ହରି ନମୋ ଭଗବତେ ପରମହଂସ ସ୍ୱାଦୀତଚରଣକମଲಂ ଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ଜୟତି ଜନନିବାସୋ ଦେବକୀ ଜନ୍ମବାଦୋ ଯଦୁବରପରସତ୍ସ୍ୱୈର୍ଦୋର୍ଭିରସ୍ୟନ୍ନ ଧର୍ମଃ। ସ୍ଥିରଚରବୃଜିନଗ୍ନଃ ସୁସ୍ମିतं ଶ୍ରୀମୁଖେନ ବ୍ରଜପୁରବନୀତାନାं ବର୍ଧୟन् କାମଦେବम्। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଶ୍ୟାମं ହିରଣ୍ୟପରିଧିं ବନମାଲ୍ୟବର୍ହ ଧାତୁ ପ୍ରବାଲନଟବେଶं ମନୋବ୍ରତାଂସେ ବିନ୍ୟସ୍ତହସ୍ତମିତରେଣ ଧୁନାନମବ୍ଜं କର୍ଣୋତ୍ପଲାଲକକପୋଲ ମୁଖାବ୍ଜହାସम्। ॐ ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକଶୌନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ଏତାନ୍ମହं ପରମଭାଗବତାନ୍ ନମାମି, ପରମଭାଗବତାନ୍ ନମାମି। ସର୍ବାନ୍ ଧର୍ମାନ୍ ପରିତ୍ୟଜ୍ୟ ମାମେକं ଶରଣं ବ୍ରଜ। ଅହं ତ୍ୱାं ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। बोलो भक्त वत्सल भगवान की जय। श्रीमद्भागवत महात्म्य महापुराण की, श्री सनकादि ऋषियों की, श्री देवर्षि नारद भगवान की, श्री समस्त ऋषि मुनियों की, श्री समस्त भक्त वृंद की, श्री समस्त भागवत पिपास श्रोता मंडली की, श्री ब्राह्मण समाज की, श्री संत समाज की, श्री जगज्जननी गौ माता की। बोल प्रेमानंद एक बार हरि। गोविंद मेरो है, गोपाल मेरो है, गोविंद मेरो है, गोपाल मेरो है, गोविंद मेरो है। ଠିକ ଅଛି, ଠିକ ଅଛି।
राधा रमण गोविंद मेरो है, गोपाल मेरो है। जय कृष्णाय वासुदेवाय देवकीनंदनाय च नंदगोपकुमाराय गोविंदाय नमो नमः। गोविंद मेरो है, गोपाल मेरो है, गोविंद मेरो है, गोविंद मेरो है, गोविंद मेरो है। गोपाल मेरो है, गोपाल मेरो है। श्री बांके बिहारी नंदलाल मेरो है, यशोदालाल मेरो है, गोविंद मेरो है। गोविंद मेरो है, गोविंद मेरो है, गोपाल मेरो है। गोपाल मेरो है, यशोदालाल मेरो है। गोविंद मेरो है, गोपाल मेरो है, गोविंद मेरो है, गोविंद मेरो है, गोपाल मेरो है। अंत कालेषु मामेव स्मरन् मुक्त्वा कलेवरं यः प्रयाति समद्भावं याति नास्त्रत्य संशय। गोविंद मेरो है, गोपाल मेरो है। श्री बांके बिहारी नंदलाल मेरो है, यशोदालाल मेरो है, यशोदालाल मेरो है, गोविंद मेरो है। हरे राम हरे राम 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 हरे हरे, हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे राम हरे राम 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 हरे हरे। हरे राम हरे राम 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 हरे हरे, हरे कृष्णा। गोविंद मेरो है, गोपाल मेरो है, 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 यशोदा।
लाल मेरो है। बोल वृंदावन बिहारी लाल की। ହରିଶରଣମ। ଅଖିଳ ହେୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ କରୁଣାନାଥ ଜଗନ୍ନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ଏଇ ଭାଗବତ ତ୍ରିଦିବସୀୟ ସତ୍ସଙ୍ଗର ଦ୍ୱିତୀୟ ମାସର ଦ୍ୱିତୀୟ ଅଧିବେଶନରେ ଉପସ୍ଥିତ ହୋଇ ପରମ ମଙ୍ଗଳମୟୀ ଶ୍ରୀମଦ୍ ଭାଗବତ ମହାପୁରାଣ ଏବଂ ସେହି ପଦ୍ମପୁରାଣ ଅନ୍ତର୍ଗତ ମହାତ୍ମ୍ୟର ପ୍ରସଙ୍ଗରେ ପ୍ରବେଶ କରି ସନକାଦିକ ମହାତ୍ମାମାନଙ୍କର ମୁଖାରବିନ୍ଦରୁ ଶ୍ରୀ ଦେବର୍ଷିଙ୍କୁ ମୁଖ୍ୟ ଶ୍ରୋତା ରୂପରେ ରଖି ଆମର ଏହି ଅନୁଷ୍ଠାନ ବର୍ତ୍ତମାନ ଦ୍ୱିତୀୟ ଅଧିବେଶନରେ ଆଗେଇ ଚାଲିଛନ୍ତି। ଅହୋଭାଗ୍ୟ, ପ୍ରକୃତରେ ଭଗବାନଙ୍କର ଅପାର କରୁଣା, କାହିଁକିନା ଶ୍ରୀମଦ୍ ଭାଗବତ ଶ୍ରବଣ କରିବା ହିଁ ପ୍ରକୃତରେ ଦୁର୍ଲଭ ବସ୍ତୁ ଅଟେ ଏବଂ ଯେଉଁମାନେ ମଧ୍ୟ ଶ୍ରୀମଦ୍ ଭାଗବତକୁ ଶ୍ରବଣ କରନ୍ତି, ଭଗବାନଙ୍କର ନିଶ୍ଚିତ ଭାବରେ ସେମାନେ ଅନୁଗ୍ରହର ପାତ୍ର ଅଟନ୍ତି। ତାକୁ ଦୃଷ୍ଟିରେ ରଖି ଆଜି ଆମେ ପ୍ରସଙ୍ଗକୁ ପ୍ରବେଶ କରିବା। ଗତ ଅଧିବେଶନରେ ଆମେ ସମସ୍ତେ ଶୁଣିଥିଲେ, ମନେ ଥିବ, ଗତକାଲି ଶ୍ରୀ ସନକାଦିକ ମହାତ୍ମା ମାନେ ଦେବର୍ଷିଙ୍କୁ ଭଗବତ ଲାଲସା ଏବଂ ଭଗବତ ଶ୍ରଦ୍ଧା, କେବଳ ଶ୍ରବଣ କରିବାର ଯେଉଁ ବିଧି ବା ଶ୍ରବଣ କଲେ କେମିତି ଶ୍ରଦ୍ଧା ଉତ୍ପନ୍ନ ହୁଏ ଏବଂ ତାର ଯେଉଁ ବିଶେଷ ଭାବରେ ଲାଲସା, ଯେମିତି ଭକ୍ତମାନଙ୍କର ଗୋପାଙ୍ଗନାମାନଙ୍କର ଜୀବନରେ ସବୁବେଳେ ଗୋଟିଏ ଲାଲସା ଥିଲା, ଯେଉଁ ଲାଲସାର ନାମ ହେଲା କୃଷ୍ଣ ଦର୍ଶନ ଲାଲସା, କୃଷ୍ଣ ଦର୍ଶନ ଲାଲସା। ଠିକ୍ ସେମିତି ସେହି ସମୟରେ ତ ଭଗବାନଙ୍କୁ ନିତ୍ୟମ ଦର୍ଶନ, ସବୁବେଳେ ଦର୍ଶନ କରୁଥିଲେ ଗୋପୀମାନେ, କିନ୍ତୁ ଯୁଗାନୁରୂପରେ ଭଗବାନ ସବୁବେଳେ ନିଜର ରୂପକୁ କିଛି କାଳ ପାଇଁ ଏହି ସୃଷ୍ଟିରେ ପ୍ରକଟ କରିଥାନ୍ତି ଏବଂ ସମ୍ଭବାମି ଯୋଗମାୟା ସମ୍ଭବାମି, ଭଗବାନ ନିଜର ଯୋଗମାୟା ବଳରେ ସେହି ସଂସାରରେ ପ୍ରକଟ ହୁଅନ୍ତି ଏବଂ ସେହି ଭଗବାନଙ୍କର ଦିବ୍ୟ କଥା କଳିଯୁଗରେ ବିଶେଷ ଭାବରେ ପ୍ରଭାବଶାଳୀ ହେଇଯାଏ। ତ ଏହି ସମୟରେ ଶ୍ରବଣର ଲାଲସା ବିଶେଷ ଭାବରେ ମହାତ୍ମାମାନେ ଭକ୍ତମାନେ ରଖିଥାନ୍ତି। କିନ୍ତୁ ସେହି ସମୟ ଦେଖନ୍ତୁ, ସନକାଦିକ ଋଷିମାନଙ୍କର ସମ୍ମୁଖରେ ନାରଦ ଗୋଟେ ପ୍ରକାର କହିଲେ କଲିଯୁଗର ଲୋକମାନଙ୍କର ନେତୃତ୍ୱ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ କହୁଛନ୍ତି ଶ୍ରୀମଦ୍ ଭାଗବତର ଶ୍ରବଣର ଲାଲସା। ଆଉ ଆମେ ଶ୍ରବଣ କରିଥିଲେ କାଲି ଯେ ଶ୍ରୀମଦ୍ ଭାଗବତ ସମ୍ପୂର୍ଣ୍ଣ ଭାବରେ ଦ୍ୱାଦଶ ସ୍କନ୍ଧ ଯୁକ୍ତ, 335 ଅଧ୍ୟାୟ ବିଶିଷ୍ଟ, 18,000 ଶ୍ଲୋକ ସମ୍ବନ୍ଧିତ, 1,76,000 ଶବ୍ଦରେ ଏବଂ ବିଶେଷ ଭାବରେ 29 ଗୋଟି ଛନ୍ଦରେ ପରିପୂର୍ଣ୍ଣ ଆଧ୍ୟାତ୍ମ ପୁଞ୍ଜର ଏକ ରସମୟୀ ଗ୍ରନ୍ଥ ପ୍ରକଟ ହୋଇଛନ୍ତି, ଯାହାକୁ ଏହି ସଂସାରରେ ଶୁକ ପରୀକ୍ଷିତ ସମ୍ବାଦ ନାମରେ ବିଦିତ ହୋଇଛନ୍ତି। ଶୁକ ପରୀକ୍ଷିତ ସମ୍ବାଦ। ଏବଂ ଏହା କେବଳ ଯେ ଶ୍ରବଣ କରିଛନ୍ତି ଶୁକଦେବଙ୍କର ମୁଖାରବିନ୍ଦରୁ ପରୀକ୍ଷିତ, ତାହା ତ ବହୁତ ବଡ଼ ବିଚାର। କିନ୍ତୁ ଏ ଭାଗବତ ହେଉଛନ୍ତି ଏକ ପରମ୍ପରାଗତ ଗ୍ରନ୍ଥ। କାହିଁକିନା ପରମ୍ପରା ନହେଲେ ପ୍ରକୃତିରେ ଗୁରୁ ପରମ୍ପରା ଯେମିତି ଥାଏ, ସେମିତି ଇଷ୍ଟ ଏବଂ ଶାସ୍ତ୍ର ପରମ୍ପରା ମାନେ ମଧ୍ୟ ରହିଛନ୍ତି। ସେଇ ପରମ୍ପରା କ୍ରମରେ ଏହି ସଂସାରରେ ଆଜି ଆମେ ଶ୍ରବଣ କରିବାକୁ ପାଉଛୁ। ଯେମିତି ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କର ଅଦ୍ୱିତୀୟ, ଅପୌରୁଷେୟ ଏବଂ ମଧୁରାତି ମଧୁର ବାଣୀ, ସମ୍ପୂର୍ଣ୍ଣ ଆଧ୍ୟାତ୍ମ ଦୀପପୁଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ସାଧନାର କେନ୍ଦ୍ର ଶ୍ରୀମଦ୍ ଭଗବତ ଗୀତାର ସିଦ୍ଧାନ୍ତ ହିଁ ସମସ୍ତ ଶାସ୍ତ୍ରମାନଙ୍କୁ ଏକ ପ୍ରକାର ଆଲୋକ ପ୍ରଦାନ କରିଥାନ୍ତି। ଭଗବାନ ଯାହା ନିଜର ମୁଖାରବିନ୍ଦରେ ସେନୟୋରୁଭୟୋର୍ ମଧ୍ୟେ ରଥମ ସ୍ଥାପୟ ମେ ଅଚ୍ୟୁତ, ଯେତେବେଳେ ଅର୍ଜୁନଙ୍କର ଆଦେଶ କ୍ରମେ, ଭକ୍ତର ଆଦେଶ କ୍ରମରେ ଭଗବାନ ଭକ୍ତି, ଜ୍ଞାନ ଏବଂ ବୈରାଗ୍ୟର ଏକ ସିଦ୍ଧାନ୍ତକୁ ପ୍ରକଟ କରିଛନ୍ତି ସଂସାରରେ ଏବଂ ତାହା ମଧ୍ୟ ପରମ୍ପରାଗତ। କାହିଁକିନା ଶ୍ରୀମଦ୍ ଭାଗବତର ପ୍ରଥମ ପାଠ୍ୟ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତା।
ଯେଉଁମାନେ ଶ୍ରୀମଦ୍ ଭାଗବତ ଶ୍ରବଣ କରିବେ, ମହାତ୍ମା ମାନେ ନିରୂପଣ କରିଛନ୍ତି ଯେ ଶ୍ରୀମଦ୍ ଭଗବତ ଗୀତା ହିଁ ହେଉଛନ୍ତି ଶ୍ରୀମଦ୍ ଭାଗବତର ପ୍ରଥମ ପାଠ୍ୟ ଏବଂ ଦ୍ୱିତୀୟ ପାଠ୍ୟ ହେଲେ ଶ୍ରୀମଦ୍ ଭାଗବତ ପଠନ ଏବଂ ଶ୍ରବଣ କରିବା। କାହିଁକିନା ଶ୍ରୀମଦ୍ ଭଗବତ ଗୀତା ଏକ ସିଦ୍ଧାନ୍ତିକ ଗ୍ରନ୍ଥ ଏବଂ ସେଟା ମଧ୍ୟ ପରମ୍ପରାଗତ ଗ୍ରନ୍ଥ ଏବଂ ପରମ୍ପରା କ୍ରମରେ ଶ୍ରୀମଦ୍ ଭଗବତ ଗୀତା ଏହି ସଂସାରକୁ ଆସିଥାନ୍ତି। ଶ୍ରୀ ଅର୍ଜୁନଙ୍କୁ ଭଗବାନ ଯେତେବେଳେ ଏଇ ଗୀତାର ଭୂମିକାକୁ ପ୍ରସ୍ତୁତ କଲେ, ସେହି ସମୟରେ ମଧ୍ୟ ପରମ୍ପରା କଥା କହିଛନ୍ତି। କାହିଁକିନା ବହୁତ ବଡ଼ କଥା, ଶ୍ରୀମନ୍ ଚୈତନ୍ୟ ମହାପ୍ରଭୁ ଏହାକୁ ସିଦ୍ଧାନ୍ତ ରୂପରେ ଗ୍ରହଣ କରିଛନ୍ତି ଏବଂ ସେ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାର ଅନ୍ତିମ ପର୍ଯ୍ୟାୟକୁ ଯଦି ଆପଣ ଯିବେ, ସେଥିରେ ବହୁତ ବଢ଼ିଆ କଥା କହୁଛନ୍ତି। ମୋକ୍ଷୟିଷ୍ୟାମି ମା ଶୁଚଃ। ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥର ଅନ୍ତିମ ଯାହାକି ମୋକ୍ଷ, ସମ୍ପୂର୍ଣ୍ଣ ରୂପରେ ଭଗବାନ ସମସ୍ତଙ୍କୁ ସର୍ବପାପେଭ୍ୟ, ଗୋଟିଏ ପାପ ନାହିଁ, ସର୍ବପାପେଭ୍ୟ, ସମସ୍ତ ପାପରୁ ମୁକ୍ତ କରିଦେବାର ଭଗବାନ ବଚନବଦ୍ଧ କରିଛନ୍ତି। ଏବଂ ଯାହା ଭଗବାନ ନିଜର ମୁଖ ନିଃସୃତ ବାଣୀରେ କହିଦିଅନ୍ତି, ତାକୁ କୁହାଯାଏ ଭଗବତ ଗୀତା। ଭଗବାନଙ୍କର ମୁଖାରବିନ୍ଦରୁ, ଭଗବତା ପ୍ରୋକ୍ତମ, ଭଗବାନ ମୁଖାରବିନ୍ଦରୁ କହନ୍ତି ବୋଲି ତାକୁ କୁହାଯାଏ ଭଗବତ ବାଣୀ। ଏବଂ ସେଇ ଭଗବତ ବାଣୀ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ମୁଁ ତୁମକୁ ଆଜି ଏଇ ଶ୍ରୀମଦ୍ ଭଗବତ ଗୀତା କ'ଣ ପାଇଁ କହୁଛି? ତୁମେ ତ ଆଣିଛ ଯୁଦ୍ଧ କରିବା ପାଇଁ, ମୋତେ ତ ତୁମେ ସାରଥୀ କରିଛ। କାହିଁକିନା ମୁଁ ସାରଥୀ ହେବାର କ'ଣ ଉଦ୍ଦେଶ୍ୟ ତୁମେ ଜାଣିଛ କି ନାହିଁ? ଭଗବାନ ପଚାରୁଛନ୍ତି। ଅର୍ଜୁନ ପଚାରିଲେ, ହଁ, ଭଲ ସାରଥୀ ଯଦି ନ ହେବେ ତାହେଲେ ଯୁଦ୍ଧକୁ ଜୟ କରାଯାଇପାରେ ନାହିଁ। ତ ସେଥିପାଇଁ ହେ ଅର୍ଜୁନ, ମୁଁ ତୁମକୁ ସେଥିପାଇଁ ତ ଆଣିଛି ବାର ସାରଥୀ ହେଇଛି। ମାମ ଅନୁସ୍ମର ଯୁଦ୍ଧ ଚ, ଯାହା ବି ତୁମେ କର୍ମ କରିବ, ଯାହା ବି ତୁମେ ଯୁଦ୍ଧ କର, ଯାହା କର, ସେ ସ୍ୱର୍ଗଲୋକ ପ୍ରାପ୍ତି ହେଉ ୟା ଯେକୌଣସି ଲୋକକୁ ତୁମେ ଗମନାଗମନ କର ନା କାହିଁକି, ନିଶ୍ଚିତ ଭାବରେ ମାମ ଅନୁସ୍ମର, ତୁମେ ମୋତେ ସ୍ମରଣ କରିପାରିବ। ପ୍ରଥମ ବିଚାର, କାହିଁକିନା ସେଥିପାଇଁ ମୁଁ ତୁମର ପଛରେ ନାହିଁ, ତୁମର ଆଗରେ ମୁଁ ଅଛି। ଆଉ ହେ ଅର୍ଜୁନ, ମୁଁ ସାରଥୀ ଯେଉଁ ଅଛି ନା, କେବଳ ଗୋଟେ ମର୍ଯ୍ୟାଦିତ ସାରଥୀ ମୁଁ ନୁହେଁ, କାହିଁକିନା ମୁଁ ତୁମ ସହିତ ସଖାର ସମ୍ବନ୍ଧ ଅଛି। ମୁଁ କୌଣସି ସୈନ୍ୟ, କୌଣସି ବୀର, କୌଣସି କ୍ଷତ୍ରିୟର ସାରଥୀ ହୋଇନାହିଁ। ମୁଁ ମୋର ସଖା, ମୋର ପରମ ଭକ୍ତର ମୁଁ ସାରଥୀ ଆଜି ହେଇଛି। କାହିଁକିନା ଭଗବାନ ଭକ୍ତର ସାରଥୀ ହେବା ପାଇଁ ହିଁ ଏ ସଂସାରକୁ ସବୁବେଳେ ଅବତାର ନେଇଥାନ୍ତି। ଅନୁବ୍ରଜାମ୍ୟହಂ ନିତ୍ୟମ ପୂୟୟତ୍ୟଙ୍ଘ୍ରି ରେଣୁଭି। ଭଗବାନଙ୍କୁ କେତେ ଭଲ ଲାଗେ ଭକ୍ତର ଆଗରେ ଏବଂ ପଛରେ ପଡ଼ି ଧାଇଁବା, ଏହା ଭଗବାନ ହିଁ ବୁଝିପାରନ୍ତି। ନିଜର ଭଗବତ୍ତାକୁ ହରେଇ ଦେଇ ଆଜି ଅର୍ଜୁନଙ୍କୁ କହୁଛନ୍ତି ଭଗବାନ, ହେ ଅର୍ଜୁନ, ତୁମେ ଯେତେବେଳେ ଯୁଦ୍ଧରେ ରତ ଥିବ ନା, ସେ ସମୟରେ ଗୋଟେ କାମ କରିବ। ଯେତେବେଳେ ମୋତେ ବାଁ ପଟକୁ ରଥ ଚାଳନା କରିବାର ଥିବ କିମ୍ବା ଡାହାଣ ପଟକୁ ଯଦି ଚାଳନା କରିବାର ଥିବା ରଥ, କିମ୍ବା ସିଧା ଯଦି ଯିବାର ଅଛି ତୁମକୁ, ତାହେଲେ ମୋତେ ତୁମେ ଆଦେଶ ଦେବ ନାହିଁ, କହିବ ନାହିଁ। ସମୟ ତୁମର ବହୁତ କମ୍, କାହିଁକିନା ବଡ଼ ବଡ଼ ରଥୀ, ଅତିରଥୀ, ମହାରଥୀ, ତିମିଙ୍ଗଲ ସଦୃଶ ରଥୀମାନେ ଅଛନ୍ତି। ଆଉ ଯେତେବେଳେ ତୁମେ ଯିବାର ଥିବା ବାଁ ପଟକୁ, ତୁମର ବାମ ଗୋଡ଼ରେ ମୋର ଏଇ ବାଁ କାନ୍ଧକୁ ମାରିଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମୁଁ ବୁଝିଯିବି ଯେ ମୋତେ ରଥକୁ ବାଁ ପଟକୁ ନେବାର ଅଛି। ଯେତେବେଳେ ତୁମକୁ ଡାହାଣ ପଟକୁ ଯିବାର ଅଛି, ତୁମେ ମୋର ଡାହାଣ କାନ୍ଧକୁ ମାରିଦେବ ଲାତ, ମୁଁ ବୁଝିଯିବି। ଏବଂ ଯେତେବେଳେ ସିଧା ଯିବାର ଥିବ, ମୋର ମେରୁଦଣ୍ଡରେ, ମୋର ବେକ ତଲେ ମୋତେ ଲାତ ମାରିଦେବ, ଯାହାର ଫଳସ୍ୱରୂପ ମୁଁ ବୁଝିଯିବି ଯେ ଅର୍ଜୁନ ସିଧା ଯିବାର ଚାହୁଁଛନ୍ତି। ଏହି ଭଗବାନଙ୍କର କେତେ ଦୟା, କେତେ ଭଗବାନ ନିଜର କରୁଣାକୁ ଅର୍ଜୁନଙ୍କର ସମ୍ମୁଖରେ ପ୍ରକଟ କରିଛନ୍ତି, ଆମେ ବିଚାର କରିବା କଥା। ସେହି ସମୟରେ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ସତ କରି କୁହ, ମୁଁ ଏ ସଂସାରକୁ ଆସିଛି ସିନା, ଆସିଲି ତ ଆସିଲି, ତୁମର ପ୍ରିୟମ ମିତ୍ରମ ସୁହୃତ ସଚିବ ମନ୍ତ୍ରୀ ଦୂତ ସବୁ ମୁଁ ହେଇଗଲି। କିନ୍ତୁ ଦେଖ ଅର୍ଜୁନ, ଦୂତ ହେବାରେ ଗୋଟେ କାରଣ ଥିଲା, ମନ୍ତ୍ରୀ ହେବାର ମଧ୍ୟ ଗୋଟେ କାରଣ ଅଛି, ସବୁ ତୁମର ମାମୁଁ ପୁଅ ହେବାର ମଧ୍ୟ ଗୋଟେ କାରଣ ଅଛି, ଖଲୁ ମାତୁଲେୟ, ତୁମର ଗୁରୁ ମଧ୍ୟ ହେବାର ଗୋଟେ କାରଣ ଅଛି। କିନ୍ତୁ ତୁମେ ମୋତେ ନିଜର ସାକ୍ଷାତ ଭଗବାନ ଦ୍ୱାରିକାଧୀଶ ବା ସମସ୍ତ ସଂସାରରେ ମୋତେ ସର୍ବଶ୍ରେଷ୍ଠ ବୋଲିକିରି କହନ୍ତି ବୋଲି ତୁମେ ପାଞ୍ଚ ଭାଇ ମୋତେ ସବୁବେଳେ ଅନୁସରଣ କରିଛ ଏବଂ ମୋର ସମ୍ମତିରେ ସବୁ କର୍ମ କରିଛ। ବାସୁଦେବାନୁମୋଦିତ, ଭଗବାନ ଅନୁମୋଦନ ନ କଲେ କୌଣସି କିଛି କର୍ମ ହିଁ କରନ୍ତି ନାହିଁ ପାଣ୍ଡବଗଣ। ସେଥିପାଇଁ ମୁଁ ତୁମମାନଙ୍କର ଅନୁବ୍ରଜାମ୍ୟହಂ ନିତ୍ୟମ। ହେ ଅର୍ଜୁନ, ମୁଁ ପ୍ରକୃତରେ ଦ୍ୱାରକାରେ ରହିବା ପାଇଁ ମୋତେ ଏତେ ଆଗ୍ରହ ଲାଗେ ନାହିଁ। ମୋତେ ଏଇ ହସ୍ତିନାପୁର ଅର୍ଥାତ୍ ତୁମମାନଙ୍କର ସହିତ କାଳ ବିତେଇବା ମୁଁ ଭାରି ଭଲ ପାଏ। ଆଉ ହେ ଅର୍ଜୁନ, ସବୁ କିଛିର ଗୋଟେ କାରଣ ଥାଏ। ମନ୍ତ୍ରୀର ଗୋଟେ କାରଣ ଥିଲା, ଦୂତ ହେବାର ଗୋଟେ କାରଣ ଥିଲା, କିନ୍ତୁ ଠିକ୍ ସେମିତି ସାରଥୀ ହେବାର ମଧ୍ୟ ଗୋଟେ କାରଣ ଅଛି। ତୁମେ ଭାବୁଥିବ ଦୁର୍ଯ୍ୟୋଧନ ସବୁ ସୈନ୍ୟ ମାଗି ନେଇଗଲା ମୋ ଠାରୁ, ଆଉ ତୁମେ ମୋତେ ହିଁ ମାଗିଲ। କିନ୍ତୁ ସେ ସମୟରେ ମୁଁ ବୁଝିଥିଲି, ମୁଁ ଅର୍ଜୁନଙ୍କର ଯଦି ସାରଥୀ ହୁଏ, ତାହେଲେ ମୋତେ ହିଁ ସୁଖ ମିଳିବ। ଆଉ ଜାଣିଛ ଅର୍ଜୁନ, ତୁମେ ଭାବୁଥିବ ମୁଁ ଯୁଦ୍ଧରେ ଜୟ କରିବା ପାଇଁ ଗୋଟେ ଭଲ ସାରଥୀ ପାଇଛି ବୋଲି, କିନ୍ତୁ ମନେ ରଖ, ତୁମର ସାରଥୀ ହେଇ ମୁଁ ନିଜକୁ ଧନ୍ୟବାନ ମନେ କରୁଛି। କାହିଁକି ନା ଏଇ ସାରଥୀର ଗୋଟେ ରହସ୍ୟ ହେଲା, ଏବେ ଯେଉଁ ତୁମେ ମୋତେ ରଥମ ସ୍ଥାପୟ ମେ ଅଚ୍ୟୁତ, ଯେଉଁ ଏବେ ମୁଁ ସ୍ଥାପନା କରୁଛି ରଥଟା, ତାର ଏକ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ଯୋଗ ମୁଁ ତୁମକୁ ପ୍ରକଟ କରିବି, ସେଇ ଯୋଗକୁ ପ୍ରକଟ କରିବା ପାଇଁ ହିଁ ମୁଁ ତୁମର ସାରଥୀ ହେଇଥିଲି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନ କହୁଛନ୍ତି ଅର୍ଜୁନଙ୍କୁ। ଅର୍ଜୁନ କହିଲେ ଠିକ୍ ଅଛି, ତାହେଲେ କ'ଣ ପାଇଁ ମୋତେ କୁହ। ଅର୍ଜୁନଙ୍କର ଅନେକ ବିଷାଦ ଯୋଗ ଆସିଛି, ସବୁ ଯୋଗ ଆସିଛି, କାହିଁକିନା ବିଷାଦ ନହେଲେ ପ୍ରସାଦ ମିଳିପାରେ ନାହିଁ। ସେଥିପାଇଁ ଅର୍ଜୁନ ଯେତେବେଳେ କହିଲେ, ଭଗବାନ କହୁଛନ୍ତି ବହୁତ ବଢ଼ିଆ କଥା, ଇକୋ ଟିକେ ହେବା ଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଇମಂ ବିବସ୍ୱତେ ଯୋଗಂ ପ୍ରୋକ୍ତବାନହମବ୍ୟୟಂ ବିବସ୍ୱାନ ମନବେ ପ୍ରାହର ମନୁରିକ୍ଷ୍ୱାକବେ ବ୍ରବୀତ୍, ମନୁରିକ୍ଷ୍ୱାକବେ ବ୍ରବୀତ୍। ହେ ଅର୍ଜୁନ, ମୁଁ ଏଇ ଯୋଗ, ଯେଉଁ ଯୋଗଟା ଅଳ୍ପ କର, ଯେଉଁ ଯୋଗ ମୁଁ ତୁମକୁ ଏବେ କହିବାକୁ ଯାଉଛି, ଏହା କାଳକ୍ରମରେ ଲୁପ୍ତ ହେବାର ସମୟ ଆସିଗଲାଣି। ଆଉ ମୁଁ ଏଇ ଯୋଗଟା ପ୍ରଥମରେ ମୁଁ ବିବସ୍ୱାନ ସୂର୍ଯ୍ୟଙ୍କୁ ପ୍ରଦାନ କରିଥିଲି ଏବଂ ବିବସ୍ୱାନ ସୂର୍ଯ୍ୟ ନିଜର ପୁତ୍ର ବୈବସ୍ୱତ ମନୁ ମହାରାଜକୁ ପ୍ରଦାନ କରିଥିଲେ। ରାଜର୍ଷିମାନଙ୍କର କ୍ରମରେ ମନୁ, ବୈବସ୍ୱତ ମନୁ ନିଜ ପୁତ୍ର ଇକ୍ଷ୍ୱାକୁଙ୍କୁ ଏହି ଯୋଗ ପ୍ରଦାନ କଲେ ଏବଂ ସେହି ରାଜର୍ଷିମାନଙ୍କର ମାଧ୍ୟମରେ ଏହି ଯୋଗ ଆସି ଆସି ଦ୍ୱାପର ଯୁଗରେ ଏକ ଲୁପ୍ତ ପ୍ରାୟ ହେବାକୁ ଯାଉଥିଲା। ମନୁଷ୍ୟ ସମାଜରେ ଆଉ ଏହି ଅମୃତକୁ ମିଳିବା କଠିନ ହେଉଥିଲା। ସେଥିପାଇଁ ମୁଁ ମୋର ସଖାକୁ ମୋର ପରମ ଭକ୍ତ ମାଧ୍ୟମରେ ଏକ ଅଦ୍ଭୁତ ଆତ୍ମବିଦ୍ୟା, ଅର୍ଜୁନଙ୍କର କୁମତି ମହର, କୁମତି ହର, କୁମତି ହର, ଅର୍ଥାତ୍ ଅର୍ଜୁନଙ୍କର ଯେଉଁ କୁମତି ଥିଲା, ଅର୍ଥାତ୍ କୁମତି ଶବ୍ଦର ଅର୍ଥ ହେଲା ସଂସାରରେ ସମସ୍ତଙ୍କର କୁମତି ରହିଥାଏ। ସେଥିପାଇଁ ଅର୍ଜୁନଙ୍କର କୁମତିକୁ ହରଣ କରିବା ପାଇଁ ଭଗବାନ ଆତ୍ମବିଦ୍ୟାର ଆଜି ଯେଉଁ ପ୍ରକାଶ କରିବେ, ସେହି ସମୟରେ ଅର୍ଜୁନଙ୍କର ମାଧ୍ୟମରେ ଏହି ଶ୍ରୀମଦ୍ ଭଗବତ ଗୀତା ପରମ୍ପରା କ୍ରମରେ ଏହି ସଂସାରକୁ ଆସିବ। ସେଥିପାଇଁ ଅର୍ଜୁନ ଶୁଣିଦେଲା ମାତ୍ରକେ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ମୋର ସମସାମୟିକ ବୟସ, ହେଲେ ନହେଲେ ବର୍ଷେ କିମ୍ବା 2, 4, 5 ବର୍ଷ ଆପଣ ମୋଠୁ ବଡ଼ କିମ୍ବା ସାନ ହେଇଥିବେ, କିନ୍ତୁ ଆପଣ କହୁଛନ୍ତି ସୂର୍ଯ୍ୟଙ୍କୁ ଆପଣ ଏଇ ଯୋଗ ଦେଇଥିଲେ, ଏଇ କଥା ଆପଣ କହିଥିଲେ, ମୁଁ କେମିତି ବିଶ୍ୱାସ କରିବି? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନ କହୁଛନ୍ତି ବହୁତ ସୁନ୍ଦର କଥା, ହେ ଅର୍ଜୁନ, ତୁମେ ବିଶ୍ୱାସ କର, ପ୍ରକୃତରେ ତୁମର କେତେ ଜନ୍ମ ହେଲାଣି ତୁମକୁ ଜଣା ନାହିଁ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନಂ, ତାନ୍ୟହಂ ବେଦ ସର୍ବାଣି ନ ତ୍ୱಂ ବେତ୍ଥ ପରନ୍ତପଃ। ଅର୍ଜୁନ, ତୁମକୁ ସେ ସବୁ ଜଣା ନାହିଁ। ତୁମର କେତେ ଜନ୍ମ ହେଇଛି ତୁମେ ଜାଣିଛ? ମୋର କେତେ ଜନ୍ମ ହେଇଛି, କେତେ ଜନ୍ମ ହବ, କେତେ ଜନ୍ମ ହେଲାଣି, ମୁଁ କେତେ କର୍ମ କରିଛି, କେତେ କର୍ମ କରୁଥିଲି, ଆଉ କେତେ କର୍ମ ବର୍ତ୍ତମାନ ବି କରିବି, ଏଇସବୁ ପ୍ରକୃତରେ ତାନ୍ୟହಂ ବେଦ, ପ୍ରକୃତରେ ବେଦ ମୋତେ ଜଣାଅଛି। କାହିଁକି ନା ୟାନି ୟାନି ହ କର୍ମାଣି ୟେ ୟେର୍ ସ୍ୱଚ୍ଛନ୍ଦ ଜନ୍ମଭିଃ ଚକ୍ରେ କରୋତୁ କର୍ତ୍ତା ବା ହରିସ୍ତାନି ବ୍ରୁବନ୍ତୁ ନଃ। ତାହେଲେ ଆପଣ କୁହନ୍ତୁ, କେତେ କର୍ମ କରିଛନ୍ତି, କେତେ କରିବେ, କେତେ କରିଥିଲେ, କେତେ ଅବତାର ନେଇଛନ୍ତି, କେତେ ଅବତାର ନେଇଥିଲେ, ଆଉ କେତେ ଅବତାର ପୁଣି ଆଗକୁ ନେବେ। ସେ ସମୟରେ ଭଗବାନ କହିଲେ, ଅର୍ଜୁନ, ବଢ଼ିଆ କଥା ପଚାରିଲ, କିନ୍ତୁ ମୁଁ ସବୁ ମନେ ରଖିଛି, ଗୋଟିଏ କର୍ମ ମଧ୍ୟ କାହାର ଭୁଲେ ନାହିଁ। ଆଉ ମୋର ତ ଭୁଲିବାର ପ୍ରଶ୍ନ ନାହିଁ, ମୁଁ ତ ଯେତେ ଅବତାର ନେଇଛି କେବେ ଭୁଲେ ନାହିଁ। ଆଉ ନ ଭୁଲିବାର ପ୍ରମାଣ ଦେଲେ ଅର୍ଜୁନଙ୍କୁ ଭଗବାନ। କ'ଣ ପ୍ରମାଣ ଦେଲେ? କହିଲେ, ଅର୍ଜୁନ, କଲିଯୁଗରେ ମଧ୍ୟ ଯଦି ମୋତେ ତୁମେ ପଚାରିବ ନା, ସେ ସମୟରେ ମଧ୍ୟ ପ୍ରମାଣ ଦେବି। ଆଉ ସତ ଘଟଣା ଆପଣମାନେ ପଢ଼ିଥିବେ କି ନାହିଁ କହିପାରିବି ନାହିଁ। ଏଇ 2001-2 ମସିହାର କଥା, ସବୁବେଳେ ଆସୁଛି ସେ ପତ୍ରିକା, ନା ହେଲା ଗଭର୍ଣ୍ଣମେଣ୍ଟ ପତ୍ରିକା ଓଡ଼ିଶା ରିଭ୍ୟୁ। ଓଡ଼ିଶା ରିଭ୍ୟୁ ଗଭର୍ଣ୍ଣମେଣ୍ଟ ପତ୍ରିକା, ଆଉ ସତ୍ୟ ଘଟଣା ମାନେ ସେଥିରେ ପ୍ରକାଶିତ ପାଇଥାଏ। ଅନ୍ୟ କୌଣସି ଏମିତି କାହାଣୀ କି ଗଳ୍ପ, ଏକାଙ୍କିକା କି କ'ଣ ଲୋକ କଥା ଏସବୁ ବାହାରେ ନାହିଁ, ଯେଉଁଟା ପ୍ରାମାଣିକ ସତ୍ୟ ଘଟଣା ଅଟେ। ଏବଂ ଗୋଟେ ବଡ଼ କଥା, ଭଗବତ ସମ୍ବନ୍ଧୀୟ କଥାକୁ ବିଶେଷ ଭାବରେ, ଆଧ୍ୟାତ୍ମ ଶକ୍ତିକୁ ବିଶେଷ ଭାବରେ ସେଇ ପତ୍ରିକାରେ ସ୍ଥାନ ଦିଆଯାଏ। ଆଉ ବହୁତ ଅଳ୍ପ ଲୋକ ପଢ଼ନ୍ତି ସେଇ ପତ୍ରିକା, କିନ୍ତୁ ପଢ଼ିବା କଥା। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ରିଭ୍ୟୁ ଆଜ୍ଞା ଜାଣିଥିବେ। ସେଥିପାଇଁ ସେଇ ପତ୍ରିକାରେ ସତ୍ୟ ଘଟଣା, ଜଣେ ଭକ୍ତ ମହାରାଷ୍ଟ୍ରରୁ, ଏ କଥା କହିବାର ମଧ୍ୟ ରହିଛି ରହସ୍ୟ। ଭକ୍ତ ଜଣେ ମହାରାଷ୍ଟ୍ରରୁ ଆସୁଛନ୍ତି ଭଗବାନ ଜଗନ୍ନାଥଙ୍କୁ ପୁରୀରେ ଦର୍ଶନ କରିବା ପାଇଁ। ଆଉ ସେ ଭକ୍ତ ନିୟମ ନେଲେ, ଚାଲି ଚାଲି ଯିବି ଆଉ ଖାଲି ପାଦରେ ଯିବି। ଆଉ ନିୟମ ହେଲା କ'ଣ? ଅନ୍ନ ଖାଇବି ନାହିଁ, କେବଳ ଜଳରେ ଆହାର କରିବି, ଜଳପାନ କରିକିରି ଯିବି। ଆଉ ଜଳ ଯେଉଁ ପାନ କରିବି ସେଟା ମଧ୍ୟ ବେଶୀ ଜଳ ନାହିଁ, ଗୋଟିଏ ଦିନରେ ମାତ୍ର ଗୋଟିଏ କଳସୀ, ଗୋଟିଏ ଗଡ଼ୁ, ଗୋଟିଏ କଳସୀ, ଛୋଟ ଗଡ଼ୁ ଯେଉଁ ଥାଏ, ଗୋଡ଼ ଧୁଆ ଗଡ଼ୁ, ସେମିତି ଗୋଟିଏ ଛୋଟ କଳସୀରେ ମୁଁ ଖାଲି ପାଣି ଦିନକ 24 ଘଣ୍ଟାରେ ସେତିକି ପିଇକିରି ରହିବି। ଆଉ ଚାଲିକିରି ଯେଉଁ ଯିବି ସେମିତି ବି ନାହିଁ, ଚାଲି ଚାଲି ଯିବି ନାହିଁ, ମାନେ ଗୋଟିଏ ପାଦ ଚାଲିବି ଏବଂ ସେଇଠି କ'ଣ କରିବି, ବସିବି, ପୁଣି ଗଡ଼ୁକୁ ଆଗକୁ ଦେବି, ପୁଣି ଦଣ୍ଡବତ ମୁଦ୍ରା କରିବି ଏବଂ ଦଣ୍ଡବତ ମୁଦ୍ରାରେ ଯେଉଁଠି ହାତ ମୋର ରହିବ ପୁଣି ସେଠି ଛିଡ଼ା ହେବି, ପୁଣି ଗଡ଼ୁକୁ ଆଗରେ ରଖିବି, ପୁଣି ଦଣ୍ଡବତ ମୁଦ୍ରା କରିବି, ପୁଣି ଚାଲିବି। ଏଇ ପର୍ଯ୍ୟାୟରେ ସେ ମହାରାଷ୍ଟ୍ରରୁ ପୁରୀକୁ ଆସିଲେ। ଆଉ ଦେଖିଛନ୍ତି କେତେ ଏଇ ଜଗନ୍ନାଥ ରୋଡ଼ରେ ସେ ଯାଉଥିଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏ ଗରପାଲି ଅଞ୍ଚଳରେ ଯେଉଁ ଜଗନ୍ନାଥ ରୋଡ଼ ଅଛି, ସେ ଜଗନ୍ନାଥ ରୋଡ଼ ଦେଇକରି ସେ ଭକ୍ତ ଯାଇଛନ୍ତି। ଅନେକ ଆମର ଏଇ ଅଞ୍ଚଳର କେତେ ଲୋକ ଦେଖିଛନ୍ତି। ତ ଯେତେବେଳେ ଯାଉଥିଲେ ଅନେକ ଲୋକ ଜିଜ୍ଞାସା କଲେ। ତ ସେହି ଭକ୍ତଙ୍କର ସତ୍ୟ ଘଟଣା ପରବର୍ତ୍ତୀ କାଳରେ ଓଡ଼ିଶା ରିଭ୍ୟୁରେ ଆସିଗଲା। ଯେତେବେଳେ ପହଞ୍ଚିଗଲେ ପୁରୀ ଜଗନ୍ନାଥ କ୍ଷେତ୍ରକୁ, ରାତ୍ରି ହେଇଗଲା, ରାତ୍ରି 11। ସେ ସମୟରେ ଆଉ କୌଣସି ସ୍ଥାନରେ କିଛି ନଥିଲା। ବିଚାରା ଦେଖିଲେ ଆଗର ପୂର୍ବ ପୁରା ଏଇ ମାନେ ପିଢ଼ା ପୁରୀର ଗାଁ ଭିତରେ ଦେଖିଛନ୍ତି ତ ଆପଣମାନେ? ପୁରୀ ଖାଲି ବଡ଼ ଦାଣ୍ଡ ଦେଖିଲେ ହେବ ନାହିଁ, ପୁରୀର ଗାଁ ଭିତରକୁ ଟିକେ ଦେଖିବେ। ଗାଁକୁ ଗଲେ ଭାରି ଆନନ୍ଦ ଲାଗେ। ଆଉ ପୁରୀର ଗାଁ ଭିତରେ ହିଁ ବହୁତ ବଡ଼ ବଡ଼ ସବୁ ଲୀଳା ମାନେ ଠାକୁରଜୀଙ୍କର ହେଇଛି। ସେଥିପାଇଁ ଗାଁକୁ ବୁଲିଯିବେ। ପୁରୀ ଗାଁ ଜଗନ୍ନାଥ ମନ୍ଦିରର ପଛପଟେ ଦକ୍ଷିଣ ମାନେ ରାସ୍ତାରେ ଦ୍ୱାରରେ ସେପଟେ ଅଛି ଗାଁଟା। ତ ଯେତେବେଳେ ଆସିକରି ଦେଖିଲେ ପିଢ଼ାରେ ସେ ଭକ୍ତ ଶୋଇପଡ଼ି ବସିଗଲେ, ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ଯାହା ହଉ ଏତେ ଦୀର୍ଘ ସମୟର ରାସ୍ତା ଅତିକ୍ରମଣ କଲା ପରେ ଆଜି ଜଗନ୍ନାଥଙ୍କୁ ଦେଖିବି ଆଉ ଆସିଗଲି, ଏତିକି ଭାବି ସେ ବହୁତ ଖୁସି ହେଲେ। ଆଉ ବିଚାରା ଅକ୍ଳାନ୍ତ ପରିଶ୍ରମ କରିଥିବାରୁ ନିଶ୍ଚିନ୍ତରେ ଶୋଇପଡ଼ିଲେ, ଆଉ ଚିନ୍ତା ନଥିଲା, ପୁରୀ ତ ପହଞ୍ଚିଗଲି, ନିଶ୍ଚିନ୍ତରେ ଶୋଇପଡ଼ିଲେ। ଶୋଇପଡ଼ିଛନ୍ତି କି ମଧ୍ୟରାତ୍ରି 12 12:30 ଯେମିତି ହେଇଗଲା, ଜଗନ୍ନାଥଙ୍କର ଆଜ୍ଞା ହେଲା, ଆଦେଶ ହେଇଗଲା ବଡ଼ ପଣ୍ଡାଙ୍କୁ। ଏବେ ବି ଯେଉଁ ବଡ଼ ପଣ୍ଡା ଅଛନ୍ତି ସେ ବଡ଼ ପଣ୍ଡା ସାଧାରଣ ନୁହନ୍ତି। ବଡ଼ ପଣ୍ଡା କେତେବେଳେ ହୁଅନ୍ତି ଜାଣିଛନ୍ତି? ବଡ଼ ପଣ୍ଡା କେତେବେଳେ ହୁଅନ୍ତି ଜଣେ, ଏଇଟା ମଧ୍ୟ ନିୟମ ପରମ୍ପରା ଅଛି। ନୀଳ ମାଧବଙ୍କର ଦୀର୍ଘ 12 ବର୍ଷ ନିଷ୍କାମ ନିସ୍ୱାର୍ଥପର ସେବା ଯେଉଁମାନେ ପ୍ରାପ୍ତ ହୋଇଥାନ୍ତି, ସେଇମାନଙ୍କୁ ଜଗନ୍ନାଥ ସ୍ୱୟଂ ଆଦେଶ ଦିଅନ୍ତି, ଆଉ ସେ ହିଁ ପୁରୀରେ ବଡ଼ ପଣ୍ଡା ହେଇଥାନ୍ତି, ଅନ୍ୟ କେହି ପାରିବେ ନାହିଁ। ବଡ଼ ପଣ୍ଡାର ସ୍ଥାନ ସାକ୍ଷାତ ଭଗବତ ରୂପ ଅଟେ। କାହିଁକିନା ଯେଉଁ ଆପଣମାନେ ଦେଖୁଛନ୍ତି ଅଭଡ଼ା ପ୍ରସାଦ ଏସବୁ କେମିତି ଲାଗେ ସେଇ ନିୟମ ମଧ୍ୟ ଜାଣିବା କଥା। ଅଭଡ଼ା ଏତେ ଲାଗିଥାଏ, ଅଭଡ଼ା ଯେତେବେଳେ ରନ୍ଧା ହେଇକରି ରୋଷେଇକି ଯାଉଥାଏ ନା ରୋଷେଇଖାନାରୁ, ସେତେବେଳେ କିଛି ବାସ ନଥାଏ, କିଛି ସୁଗନ୍ଧି ନଥାଏ, ଏମିତି ନର୍ମାଲ, ଆପଣ ଯେତେ ଶୁଙ୍ଘିଲେ ବି ସ୍ୱାଦ ଆସିନଥାଏ। କିନ୍ତୁ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ପଶିଯାଏ ଆଉ ବାହାରିଯାଏ, ତାପରେ ଅଞ୍ଚଳ ସୁଗନ୍ଧିତ ହେଇଯାଏ, ମହ ମହ ବାସୁଥାଏ।
କାରଣ ଜଗନ୍ନାଥଙ୍କର ଦୃଷ୍ଟିଭୋଗ ହେଇଥାଏ। ଆଉ ସେଇ ଦୃଷ୍ଟିଭୋଗ ବି ଏମିତି ହୁଏ ନାହିଁ। ବଡ଼ ପଣ୍ଡା ଯିଏ ଥାନ୍ତି, ସେ ତୁଳସୀ ଧରନ୍ତି, ନିଜର ହାତରେ ଚଳୁ କରନ୍ତି ପାଣି ପଦ୍ମରେ, ଏମିତି ପଦ୍ମରେ ପାଣି ଧରିବେ ଏବଂ ସେଇ ପାଣିରେ ଯେତେବେଳେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ତିନି ବିଗ୍ରହ ସାକ୍ଷାତ ଦର୍ଶନ ଦେବେ, ଆଉ ସେଇ ପାଣି ଯେତେବେଳେ ଛିଞ୍ଚି ଦିଆଯିବ, ସେତେବେଳେ ଯାଇ ଜଗନ୍ନାଥଙ୍କର ଭୋଗ ଲାଗିଥାଏ। ଆଉ ତାପରେ ସେଇ ଭୋଗଟା ଆନନ୍ଦ ବଜାର ଆଦିକୁ ଅବଢ଼ାକୁ ବିକ୍ରୟ କରାଯାଏ ବା ପ୍ରଦାନ କରାଯାଇଥାଏ। ନହେଲେ ଗୋଟିଏ ଦିନରେ କେତେ ଅବଢ଼ା ରନ୍ଧା ହୁଏ ଜାଣିଛନ୍ତି? ଆଜିର ଡେଟ୍ରେ 4, 5, 10 ବର୍ଷ, 5-6 ବର୍ଷ ଆଗରୁ କାଉଣ୍ଟିଂ ହେଇଥିଲା, ଦିନକୁ 35 ନା 40 ଲକ୍ଷ ଟଙ୍କାର ଅବଢ଼ା ରୋଷେଇ କରାହେଉଥିଲା। ଏବେ ପୁଣି ବଢ଼ିଗଲାଣି 10-12 ଲକ୍ଷ। ଆଉ ସେଇ ଅବଢ଼ା ପୁଣି ଏମିତି ନାହିଁ କେବଳ ଭାରତରେ ପାଉଛନ୍ତି ନାହିଁ, ଭାରତ ବାହାରେ ଭକ୍ତମାନେ ଅପେକ୍ଷା କରିଥାନ୍ତି। ତ ସେଥିପାଇଁ ଅବଢ଼ା ଯେଉଁ ନିଅନ୍ତି, ଜଗନ୍ନାଥଙ୍କର ପ୍ରଶାସନ ଯେଉଁ ଅଛି ମନ୍ଦିର, ବଡ଼ ବଡ଼ ଟ୍ରଷ୍ଟ ମାନେ ଅଛନ୍ତି ବିଦେଶରେ, ଆଉ ବଡ଼ ବଡ଼ ସେଇ ଗୋଟେ ଗୋଟେ ଟ୍ରଷ୍ଟରେ ଅବଢ଼ା ଆସିଥାଏ। ଅବଢ଼ା ପାଇଲା ପରେ ବାକି ଅନ୍ୟମାନେ ଭକ୍ତମାନେ ପାଉଛନ୍ତି ଆଜି ବି ବିଦେଶରେ। ତ ପ୍ରତିବର୍ଷ କିଏ 1 କୋଟି, କିଏ 1.5 କୋଟି, କିଏ 50 ଲକ୍ଷ ଟଙ୍କା ଜମା କରନ୍ତି। ଆଉ ପ୍ରତିଦିନ ପ୍ରଶାସନ ତରଫରୁ ଅବଢ଼ା ବାହାରିଲା ମାତ୍ରକେ ଗାଡ଼ିରେ ଲୋଡ଼ ହେଇକରି ଭୁବନେଶ୍ୱର ଏରୋପ୍ଲେନରେ ଦେଇକରି ପଠାନ୍ତି ବିଦେଶକୁ। ସବୁଦିନ ଏଇଟା ବିଚାର ଅଛି, ଆଜି ମଧ୍ୟ ଯାଉଛି। ଆଉ ଭକ୍ତମାନଙ୍କର ଉପରେ ଜଗନ୍ନାଥ କୃପା କରିଥିବାରୁ ଭକ୍ତମାନେ ବି ଘରେ ଘରେ ଆଜି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଏବେ ବି ଯିବେ ବୁଲି କେତେବେଳେ ଦାସମାନଙ୍କର ସାଙ୍ଗରେ, ଆମ ସାଙ୍ଗରେ ଯିବେ, ସେଇ ପରିବାରକୁ ଦେଖିବେ, କେବେ ଜୀବନରେ ସେମାନେ ରୋଷେଇ କରନ୍ତି ନାହିଁ ଘରେ। ତାଙ୍କର କେତେ ପିଢ଼ିରୁ, କେତେ ବଂଶରୁ, ମାନେ କାହିଁ ସେ ମାନେ ବନ୍ଧୁ ମହାନ୍ତିଙ୍କର ଅମଲରୁ ଆଉ ବଡ଼ ବଡ଼ ଆଗରୁ ଆଜି ମଧ୍ୟ ସେ ଘରେ 15-20 ଲକ୍ଷ ପରିବାର ଥାନ୍ତି। 10 4ଟା ଭାଇ ବା 8ଟା ଭାଇ ଥିଲେ ବି କେହି ରୋଷେଇ କରନ୍ତି ନାହିଁ, କୌଣସି ମା ମାନେ ରୋଷେଇ କରନ୍ତି ନାହିଁ। କିନ୍ତୁ ଗୋଟେ କାମ କରନ୍ତି, ସନ୍ଧ୍ୟା ହେଲା ମାତ୍ରକେ ପାଟ ପିନ୍ଧିବେ, ନୂଆ ପାଟ, ଗହଣା ଫୁଲ ପିନ୍ଧିବେ, ଶୃଙ୍ଗାର କରିବେ ଏବଂ ସବୁ ଦେବଦାସୀ ଭଳିଆ ସବୁ ମା ମାନେ ଦେଖିବେ ରାତ୍ରିରେ ଭଗବାନଙ୍କର ଅନ୍ତିମ ଜଗନ୍ନାଥଙ୍କର ଯେଉଁ ବେଶ ହୁଏ, କେଉଁ ବେଶ ହୁଏ ଭଗବାନଙ୍କର? ବଡ଼ ସିଂହାର ବେଶକୁ ଦର୍ଶନ କରିଆନ୍ତି। ଯେଉଁଦିନ ମନ୍ଦିର ଯିବେ, ରାତ୍ରି 8-9ଟାରେ ଯିବେ, ଦେଖିବେ ବ୍ରାହ୍ମଣୀମାନେ କେମିତି ଆସନ୍ତି। ତ ସେଇ ଦୃଷ୍ଟିରୁ ଅବଢ଼ା ସବୁବେଳେ ସମସ୍ତଙ୍କୁ ଫ୍ରି ଅଫ୍ କଷ୍ଟ ଭଗବାନ ନିଜେ ଆଦେଶ ଦେଇଛନ୍ତି, ରାଜା ମଧ୍ୟ ଆଦେଶ ଦେଇଛନ୍ତି, ସେଥିପାଇଁ ଆଜି ପାଉଛନ୍ତି। କିନ୍ତୁ କହିବାର ଉଦ୍ଦେଶ୍ୟ ହେଲା, ବଡ଼ ପଣ୍ଡା ବହୁତ ବଡ଼ ଅଦ୍ୱିତୀୟ ବିଭୂତି ଅଟନ୍ତି ଆଜି ବି ଏବଂ ସବୁଦିନ ପାଇଁ ରହିବେ ସେ। ସେଥିପାଇଁ ଏଇଟା ଆଧ୍ୟାତ୍ମିକ ଦୃଷ୍ଟିକୋଣରେ ହିଁ ଯେଉଁମାନେ ବୁଝିପାରିବେ, ସ୍ଥୂଳ ଦୃଷ୍ଟିରେ ଏସବୁର ଅନୁମାନ ହୁଏ ନାହିଁ। ଆଉ ଯେତେବେଳେ ବଡ଼ ପଣ୍ଡାକୁ ଆଦେଶ ହେଇଗଲା, ଶୋଇଥାନ୍ତି ବଡ଼ ପଣ୍ଡା, ଭଗବାନ କହିଲେ, ବଡ଼ ପଣ୍ଡା, ମହାରାଷ୍ଟ୍ରରୁ ଗୋଟେ ଭକ୍ତ ଆସିଛି, ସେଇ ଭକ୍ତକୁ ଯାହା କହିଦେବ, ସେ ମୋର ଦର୍ଶନ କେବେ କରିପାରିବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କୋଉଠି ଅଛନ୍ତି ସେ ପ୍ରଭୁ? କହିଦେଲେ ଜଗନ୍ନାଥ ଯେ ଅମୁକ ଘରର ଅମୁକ ପିଢ଼ାରେ ସେ ଗୋଟେ କଳସୀ ଧରିଛନ୍ତି ଏବଂ ସେ ଶୋଇପଡ଼ିଛନ୍ତି, ତାଙ୍କୁ ମନା କରିଦେବ, ସେ କେତେବେଳେ ମଧ୍ୟ ମୋତେ ଦର୍ଶନ କରି ଆସିବେ ନାହିଁ, ମନ୍ଦିରକୁ ଆସିପାରିବେ ନାହିଁ, ମୁଁ ତାଙ୍କୁ ଦର୍ଶନ ଦେବାକୁ ଚାହୁଁନାହିଁ। ଆସିଗଲେ ବଡ଼ ପଣ୍ଡା ବାଡ଼ି ଧରିକିରି, ନିଜର ପ୍ରହରୀମାନଙ୍କୁ ଧରି, ଲାଲଟିନ୍ ଧରି ଆସିକିରି ପହଞ୍ଚିଲେ। କହିଲେ, ଆରେ, ଲାଲଟିନ୍ ମାନେ ଲାଇଟ୍ ଫାଇଟ୍ ଧରି ଆସିକି ପହଞ୍ଚିଲେ। କହିଲେ କି ଆପଣ ମହାରାଷ୍ଟ୍ର ଆସିଛନ୍ତି? ହଁ ମହାରାଜ। ଆପଣ କିଏ? ମୁଁ ହେଉଛି ଏଇ ମନ୍ଦିରର ବଡ଼ ପଣ୍ଡା। ହଁ, ଦଣ୍ଡବତ। ମୋତେ ଆଦେଶ ଦେଇଛନ୍ତି ଜଗନ୍ନାଥ, ଆପଣ ଦର୍ଶନ କରିପାରିବେ ନାହିଁ। ଭକ୍ତ ବିଚାରା କେତେ ଆଶା ନେଇକରି ମହାରାଷ୍ଟ୍ର ଆସିଛି, ଆଖିରୁ ପାଣି ବାହାରିଗଲା, ସତେ ଯେମିତି ପୃଥିବୀ ଖସିଗଲା, ଫାଟିଗଲା, ତାକୁ ଦୁଃଖ ବହୁତ ଲାଗିଲା। କିନ୍ତୁ ବଡ଼ ପଣ୍ଡା କହିଦେଲା ମାତ୍ରକେ ଆଉ କ'ଣ କରିବେ? ଭକ୍ତ ଜଣକ କହିଲେ, ହଉ ମହାରାଜ। ବଡ଼ ପଣ୍ଡା ଯେମିତି ଯିବାକୁ ଲାଗିଲେ, କହିଲେ, ରୁହନ୍ତୁ ଟିକେ ବ୍ରାହ୍ମଣ ଦେବତା, ଆପଣ ଗୋଟେ କଥା କୁହନ୍ତୁ ଯେ ମୁଁ କ'ଣ ଅପରାଧ କଲି? ଦେଖନ୍ତୁ, ଭଗବାନ ଦୋଷ କ୍ଷମା କରିଦିଅନ୍ତି, ପାପକୁ ମଧ୍ୟ ଭଗବାନ କହୁଛନ୍ତି ସର୍ବ ପାପେଭ୍ୟୋ, ପାପକୁ ଭଗବାନ ଦେଖନ୍ତି ନାହିଁ। କାଲି କୁହାହେଉଥିଲା ଗୁଣ ଅବଗୁଣ ପ୍ରଭୁ ମାନନ କାଉ, ଦୀନ ବନ୍ଧୁ ଅତି ମୃଦୁଲ ସ୍ୱଭାବ। ଭଗବାନ ଦୋଷ ଦେଖନ୍ତି ନାହିଁ ଜୀବର, କିମ୍ବା ପାପ ଦେଖନ୍ତି ନାହିଁ। ଭଗବାନ ଯଦି ଜୀବର ପାପ ଦେଖିବେ କିମ୍ବା ଭଗବାନ ଯଦି ଜୀବର ଦୋଷ ଦେଖିବେ, ତାହେଲେ କେହି ମୁକ୍ତି ପାଇପାରିବେ ନାହିଁ। କିନ୍ତୁ ଭଗବାନ କ'ଣ ଦେଖନ୍ତି କହିଲେ, ଭଗବାନ ଅପରାଧକୁ ଦେଖନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ସେଇ ଅପରାଧ ମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ଅପରାଧ, ଭଗବାନଙ୍କର ପ୍ରତି ଯଦି କିଏ ଅପରାଧ କରେ, ଭଗବାନ ତାହା ଭୁଲି ଯାଆନ୍ତି। ଭଗବାନ ଏତେ ଦୟାଲୁ, ଯଦି ଭଗବାନଙ୍କ ପ୍ରତି କିଏ ଅପରାଧ ଯଦି କରିବି ଦେଲା, ତାହେଲେ ମଧ୍ୟ ଭଗବାନ ଭୁଲି ଯାଆନ୍ତି। କ'ଣ ହେଲା? ଯେମିତି ମାତା ପିତା ନିଜର ସନ୍ତାନର ଯେତେ ମଧ୍ୟ ଅପରାଧ ହେଲେ ଭୁଲି ଯାଆନ୍ତି, ସେମିତି ପିତେବ ପିତୃ ସଖେବ ସଖ୍ୟୁ, ପିତା ଯେମିତି ପୁତ୍ରକୁ କ୍ଷମା କରେ, ସଖା ଯେମିତି ସଖାକୁ ପ୍ରିୟ ବୋଲି ଗ୍ରହଣ କରେ, ସେମିତି ଭଗବାନ ମଧ୍ୟ ଭୁଲି ଯାଆନ୍ତି। କିନ୍ତୁ ଭଗବାନ ଭକ୍ତର ଅପରାଧକୁ ଭୁଲନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଭଗବାନ ସବୁବେଳେ ମନେ ପକାନ୍ତି, ମୋର ଭକ୍ତମାନଙ୍କର ଅପରାଧ ବହୁତ ମୁସ୍କିଲ। ଅପରାଧ କେମିତି ହୁଏ? ଅପରାଧ ଅଜାଣତରେ ହୁଏ ନାହିଁ, ଅପରାଧ ଜାଣିକରି ହୁଏ। ଜାଣିକରି ଦୋଷ କରିବା, ଜାଣିକରି ଭୁଲ କରିବା, ଜାଣିକରି ପାପ କରିବା, ତାକୁ କୁହାଯାଏ ଅପରାଧ। ପାପର ଏବଂ ଦୋଷର ପ୍ରାୟଶ୍ଚିତ ଅଛି ଶାସ୍ତ୍ରରେ, କିନ୍ତୁ ଅପରାଧର କୌଣସି ଶାସ୍ତ୍ରରେ ଆଜି ପର୍ଯ୍ୟନ୍ତ ପ୍ରାୟଶ୍ଚିତ ନାହିଁ। ଆଉ ପ୍ରାୟଶ୍ଚିତ କେତେବେଳେ ହେବ? ଯାହାର ଆପଣ ଅପରାଧ କରିଥିବେ, ସେହି ବ୍ୟକ୍ତି ଯେତେବେଳେ କ୍ଷମା କରେ, ସେତେବେଳେ ଅପରାଧରୁ ଜଣେ ମୁକ୍ତ ହେଇଥାଏ। ଆଉ ଭଗବାନ ବିଚାର କଲେ, କହିଦେଇଛନ୍ତି। ବଡ଼ ପଣ୍ଡାକୁ ପଚାରିଲେ, ମୁଁ କ'ଣ ଅପରାଧ କଲି, କି ଅପରାଧ କଲି ପ୍ରଭୁ ହେ ବଡ଼ ପଣ୍ଡା, ଯେ ମୋତେ ଭଗବାନ ଦର୍ଶନ ଦେବେ ନାହିଁ? ସେହି ସମୟରେ ବଡ଼ ପଣ୍ଡା କହିଲେ, ହଁ, ତୁମେ ବହୁତ ବଡ଼ ଅପରାଧ କରିଥିଲ। କେବେ? ଏଇ ଜନ୍ମରେ ତ ମୁଁ କିଛି ଅପରାଧ କଲା ଭଳିଆ ଲାଗୁନାହିଁ, ଆଜିକୁ ମୋତେ ହେଇଗଲା 50-60 ବର୍ଷ। ସେ କହିଲେ, ଆଜି ନୁହେଁ, ତୁମେ 5000 ବର୍ଷ ପୂର୍ବରୁ, ମୁଁ ଦେଖନ୍ତୁ ବିଚାର, 5000 ବର୍ଷ ପୂର୍ବରୁ ତୁମେ ଦ୍ୱାପର ଯୁଗରେ ଜନ୍ମ ନେଇଥିଲ। ଆଉ ସେଇ ସମୟରେ ଭଗବାନ ଅବତାର ନେଇଥିଲେ। ଆଉ ଅବତାର ନେଇକରି ଯେତେବେଳେ ଭଗବାନ ମହାଭାରତ ଯୁଦ୍ଧ ରଚିଥିଲେ, କୁରୁ ପାଣ୍ଡବ ମଧ୍ୟ ହରି ମାୟା କନ୍ଦଲେ ଭେଦ କରି କପଟ ପଶା ବନବାସ ଆକର୍ଷି ଦ୍ରୌପଦୀର କେଶ। ଭୀମକୁ ବିଷ ଲଡ଼ୁ ଦେଇ ଚତୁର ଘରେ ଅଗ୍ନି ଦାହି। ଏ ଆଦି ଯେତେ କଷ୍ଟ ମାନ ପାଣ୍ଡବେ ଦେଲା ଦୁର୍ଯ୍ୟୋଧନ। ସେ ଅପମାନେ କ୍ରୋଧ କରି ଅନେକ ଅକ୍ଷୌହିଣୀ ମାରି। ଯେତେବେଳେ ଭଗବାନଙ୍କୁ କୋପ ଲାଗିଲା, ଇଏ କୋପିତାଃ ସୁବହୁ ପାଣ୍ଡୁସୁତାଃ ସପତ୍ନୈର୍ ଦୁଦ୍ୟୁତ ହେଲନ କଚ ଗ୍ରହଣାଦି ବିସ୍ତାନ କୃତ୍ପା ନିମିତ୍ତ ମିତରେ ତରତଃ ସମେତାନ ହତ୍ପାନ ନୃପାନ ନିରହରତ କ୍ଷିତି ଭାରମୀଶଃ। ସେହି ସମୟରେ ଭଗବାନ ଭୂଭାରକୁ ଲାଘବ କରିବା ପାଇଁ ଯେଉଁ ମହାଭାରତ ରଚିଥିଲେ, ସେହି ସମୟରେ ତୁମେ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଭାଗ ନେଇଥିଲେ ବି କିଛି ହେଇନଥାନ୍ତା। ହେ ଭକ୍ତ, ମୋତେ ଯାହା ଭଗବାନ କହିଛନ୍ତି ମୁଁ କହୁଛି, ବଡ଼ ପଣ୍ଡା କହୁଛନ୍ତି। ଭଗବାନ କହିଲେ ଯଦି ସେ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ ବି ମୋର କିଛି କହିବାର ନଥିଲା, କାରଣ ତାହା ଥିଲା ଧର୍ମଯୁଦ୍ଧ। ଆଉ ସ୍ୱ ଇଚ୍ଛାରେ କୁହାଯାଇଥିଲା, ଯିଏ ଯେଉଁ ପକ୍ଷକୁ ଯିବାକୁ ଚାହୁଁଛ ଯାଅ, କାହାକୁ ମନା ନାହିଁ। କିଏ କୌରବମାନଙ୍କର ପାଖକୁ ଯାଇକରି 18 ଅକ୍ଷୌହିଣୀ ସୈନ୍ୟରେ ମିଶିଯାଅ, ତ କିଏ 11 ଅକ୍ଷୌହିଣୀ ସୈନ୍ୟ ପାଣ୍ଡବମାନଙ୍କ ସହିତ ମିଶିଯାଅ, କିଛି ଦୋଷାବହ ନୁହେଁ। କିନ୍ତୁ ନିୟମ ଥିଲା ପଦାତିକ ପଦାତିକ, ହସ୍ତି ହସ୍ତି, ଅଶ୍ୱାରୋହୀ ଅଶ୍ୱାରୋହୀ, ଯିଏ ଯେଉଁ ପ୍ରକାରର ଯୋଦ୍ଧା ଥିବ ସେ ସେ ପ୍ରକାର ଯୁଦ୍ଧ ସହିତ ଯୋଦ୍ଧାକୁ ଯୁଦ୍ଧ କରିବ, ଆଉ ନିୟମ ଅନୁସାରେ ହେବ। କିନ୍ତୁ ତୁମେ ନା ତ ଯୁଦ୍ଧ କରୁଥିଲ, ତୁମେ ଯୁଦ୍ଧ କରୁନଥିଲ ବା ତୁମେ ସୈନ୍ୟ ନଥିଲ, ତାହେଲେ ମୁଁ କ'ଣ ଥିଲି? ସେ ସମୟରେ ବଡ଼ ପଣ୍ଡା କହୁଛନ୍ତି, ଭଗବାନ ସେଥିପାଇଁ ତ ବେଶୀ ରାଗୁଛନ୍ତି। କାରଣ କ'ଣ? ତୁମେ ଯୁଦ୍ଧ ଯୋଦ୍ଧା ହେଇଥାନ୍ତ ଆଉ ଯୁଦ୍ଧ କରିକିରି ମରିଥାନ୍ତ କି ଆମର ପାଣ୍ଡବମାନଙ୍କର କେଉଁ ସୈନ୍ୟକୁ କି କାହାକୁ ମାରିଥାନ୍ତ, ତାହେଲେ ବି ଭଗବାନ ମୁକ୍ତ କରିଦେଇଥାନ୍ତି। କିନ୍ତୁ ଭଗବାନ କ'ଣ ପାଇଁ ଆଜି ମନେ କରିଛନ୍ତି ଯେ ତୁମେ ସେଇ ସମୟରେ ଗୋଟେ ନିୟମ ଥିଲା, କୌରବ ଏବଂ ପାଣ୍ଡବ ହେଉଛନ୍ତି ଗୋଟିଏ ଘରର ପରିବାରର ଭାଇ ଭାଇ, ଆଉ ଯୁଦ୍ଧ ଯେହେତୁ ଧର୍ମକୁ ଦୃଷ୍ଟି ରଖି କରାଯାଉଛି, ସେତେବେଳେ ସେଠି ଗୋଟେ ନିୟମ ନିୟୋଜିତ କରାଯାଇଥିଲା। ଯେମିତି ଆଜିକା ଡେଟ୍ରେ ଆପଣମାନେ କ୍ରିକେଟ ଦେଖୁଥିବେ, କ୍ରିକେଟ ଖେଳ ହେଲା ମାତ୍ରକେ 6 କିମ୍ବା 4 ମାରିଦେଲା ମାତ୍ରକେ କ'ଣ ହୁଏ? କ'ଣ ବାଜେ କି? ବାଜା ବାଜେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବାଜା ବାଜେ। ତ ତୁମେ କୌଣସି ସମୟରେ ନାହିଁ, ତୁମେ ବାଜା ବଜେଇବାର ଗୋଟେ ବ୍ୟକ୍ତି ଥିଲ, ବାଜା ବଜାଉଥିଲ, ଦୁନ୍ଦୁବି ବାଜା ବଜାଉଥିଲ। ଆଉ ସେ ବାଜା ଯେଉଁ ବଜାଉଥିଲ, ତୁମେ ଜାଣିବା କଥା, ତୁମକୁ ନିୟମ ଦିଆଯାଇଛି ଧର୍ମରେ ତୁମେ ବାଜା ବଜେଇବ, ହେଲା। କିନ୍ତୁ ତୁମେ କ'ଣ କରୁଥିଲ? ତୁମେ ଉଭୟ ପକ୍ଷର ତୁମେ ହେଉଛ ପ୍ରକୃତିରେ କିଏ? ଉଭୟ ପକ୍ଷର ତୁମେ ବାଦ୍ୟକାର।
କୌରବମାନଙ୍କର ଅଲଗା ବାଦ୍ୟକାର ଆଉ ପାଣ୍ଡବମାନଙ୍କର ଅଲଗା ବାଦ୍ୟକାର ନିୟୋଜିତ କରାଯାଇନଥିଲା। ସମସ୍ତଙ୍କୁ ନେଇକରି ଗୋଟିଏ ମାନେ ଗୋଷ୍ଠୀ କରାହେଉଥିଲା। ଆଜି ଏଇ ଦିନ ଏ ବାଦ୍ୟକାର ବାଲେ ବଜେଇବେ, କାଲି ସେ ବାଦ୍ୟକାର ବାଲେ ବଜେଇବେ। କିନ୍ତୁ ତୁମେ ଯେତିକି ବାଦ୍ୟ ବଜାଉଥିଲ ମୁଁ ସବୁ ଦେଖିଛି, କହିଲେ ଭଗବାନ। କ'ଣ? କୌରବମାନଙ୍କର ସୈନ୍ୟ ଯେତେ ମରିଲେ, ଯେତେ ମରନ୍ତି, କୌରବମାନଙ୍କର ସୈନ୍ୟ ଯେତେବେଳେ ମରନ୍ତି, ଅର୍ଜୁନ ଯେତେବେଳେ ଶର ମାରନ୍ତି, ମାରିବେ କି ନାହିଁ? ତଥୈବ ଚାନ୍ୟେ ନରଲୋକ ବୀରା ୟ ଆହବେ କୃଷ୍ଣ ମୁଖାରବିନ୍ଦಂ ନିତ୍ୟେ ପ୍ରେମନ୍ତି ନେତ୍ରେ ପିବନ୍ତି ନେତ୍ରେ ପିବନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ତଥୈବ ଚାନ୍ୟେ ନରଲୋକ ବୀରା ୟ ଆହବେ କୃଷ୍ଣ ମୁଖାରବିନ୍ଦಂ ନେତ୍ରେ ପିବନ୍तो ନୟନାଭିରାମಂ ପାର୍ଥାସ୍ତ୍ରପୂତଃ ପଦମାପୁରସ୍ୟ। ପାର୍ଥାସ୍ତ୍ରପୂତଃ ପଦମାପୁରସ୍ୟ। ଯେତେବେଳେ ଭଗବାନଙ୍କୁ ସୈନ୍ୟମାନେ ଦେଖି ଦେଖି ମୋହିତ ହେଇଯାଉଥିଲେ, ସେହି ସମୟରେ ଅର୍ଜୁନ କ'ଣ କରୁଥିଲେ? ଶର ମାରିକିରି କୌରବ ପକ୍ଷର ସୈନ୍ୟମାନଙ୍କୁ ସେଇ ନିଜର ଶରରେ କେଉଁଠିକି ନେଉଥିଲେ? ସ୍ୱର୍ଗକୁ ନେଉନଥିଲେ, ବ୍ରହ୍ମଲୋକକୁ ନେଉନଥିଲେ। ଅର୍ଜୁନଙ୍କର ଶରରେ ଯେତିକି ଲୋକ ମରିଥିଲେ ସୈନ୍ୟମାନେ, ଭଗବାନ ଆଜି ଏଇ କଥାଟା ଉଦ୍ଧବ କହିଛନ୍ତି, ଭଗବାନ ଶୁକଦେବ କହିଛନ୍ତି ଏବଂ କହୁଛନ୍ତି ସେଇ ଅର୍ଜୁନର ଶରରେ ଯେଉଁମାନେ ମରିଥିଲେ ସାକ୍ଷାତ ସେମାନେ ପଦମାପୁରସ୍ୟ ୟଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଯେଉଁ ସ୍ଥାନକୁ ପହଞ୍ଚିଗଲେ ପ୍ରତ୍ୟାବର୍ତ୍ତନ ନାହିଁ। ଅର୍ଜୁନଙ୍କର ଶର ସିଧାସଳଖ ଭାବରେ ବୈକୁଣ୍ଠ ଲୋକକୁ ପ୍ରଦାନ କରୁଥିଲା ସେଇ ବୀରମାନଙ୍କୁ। ତ ସେଇ ସମୟରେ ତୁମେ କ'ଣ କରୁଥିଲ ଜାଣିଛ? କୌରବମାନଙ୍କର ପକ୍ଷ ନେଇଥିଲ। କିନ୍ତୁ ଦୁର୍ଭାଗ୍ୟ ତୁମର, ଯେଉଁ ପକ୍ଷ ମରୁଥିଲେ ବିଶେଷ ମାତ୍ରାରେ ବା ଯିଏ ବଡ଼ ବଡ଼ ଧନୁଶର ମାରୁଥିଲା, ସେ ସମୟରେ ତୁମକୁ ବାଦ୍ୟ ବଜାଇବା ପାଇଁ କୁହାଯାଇଥିଲା। କିନ୍ତୁ ଯେତେବେଳେ କୌରବମାନେ ମରିଯାଉଥିଲେ ତୁମେ ଚୁପ୍ ପଡ଼ୁଥିଲ, କିମ୍ବା କୌରବମାନେ କିଛି କରୁଥିଲେ ଚୁପ୍ ପଡ଼ୁଥିଲ। ଆଉ ଯେତେବେଳେ ପାଣ୍ଡବମାନେ ମରିଯାଉଥିଲେ, ପାଣ୍ଡବମାନଙ୍କର ସୈନ୍ୟମାନେ ଅସଂଖ୍ୟାତ ଦୃଷ୍ଟିରୁ ଭୀଷ୍ମ ମାରିଦେଲେ, ଦ୍ରୋଣ ମାରିଦେଲେ, କୃପାଚାର୍ଯ୍ୟ ମାରିଦେଲେ, ସେ ସମୟରେ ତୁମର ଜୀବନ ଲଗେଇକରି ତୁମେ ବାଜା ବଜାଉଥିଲ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଅର୍ଥାତ୍ ପାଣ୍ଡବମାନଙ୍କର ସୈନ୍ୟ ଶୀଘ୍ର ମରିଯାଆନ୍ତୁ, ଏଇ ଭାବନା ତୁମର ଥିଲା କି ନାହିଁ କୁହ? ସେ କହିଲେ ମୁଁ ତ ମନେ ନାହିଁ ପ୍ରଭୁ, ମୁଁ ତ ଏଇ ବର୍ତ୍ତମାନ ଆସିଛି, 5000 ବର୍ଷ ପୂର୍ବ କଥା କିଏ ଆର ମନେ କରିବ? ସେଇ ସମୟରେ କହିଲେ ଭଗବାନ ମନେ କରିଛନ୍ତି, ଆଉ ତୁମର ଅପରାଧ ହେଲା ତୁମେ ଜାଣିକରି ପାଣ୍ଡବମାନଙ୍କର କେତେବେଳେ ମଧ୍ୟ ଉତ୍ସାହ ସମୟରେ ବୀରବାଦ୍ୟ ବଜାଉନଥିଲ। କାହିଁକି ନା ବୀର ପାଇଁ ବୀରବାଦ୍ୟ ବହୁତ ଆବଶ୍ୟକ ଅଟେ। ଗୋଟେ ଜାଣିଛନ୍ ଗୋଟେ କଥା, ବୁହାସେନ ଯିବାଟା ଦେଖିଛନ୍? ହେଁ, ଦେଖିଛନ୍? ନିଜେ ବୁହାସେନ ହେଇଛନ୍। ଆଉ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କେମିତି ସମସ୍ତେ ବୁହାସେନ ହେଇଛନ୍ତି, ହେଁ, ବୋହୂ ହେଇଛନ୍ତି। ଆଗ କାଳରେ ଆମରି ବାବା ଜାଣିଛନ୍, ଗାନ୍ଧୀ ବାରି ଜାଣିଛି, ହଇବ ବଡ଼ ବଡ଼ କଳାକାର ମାନେ ଆମେ ମଝି ମଝି କଥା ହୁଅନ୍ତି, ଆସନ୍ତି ମୋ ପାଖକୁ। ତ ମୁଁ ସମସ୍ତଙ୍କୁ କହେ, ବୁଢ଼ା ବୁଢ଼ା ହେଇଗଲେଣି କିନ୍ତୁ ବହୁତ ବିଦ୍ୟା ମାନେ ଅଛି କଳାର, ପଚାରେ ମୁଁ। ସେ ସମୟରେ କହିଲେ ଆଗେ ବୁହାସିଣୀ ମାନଙ୍କର ଗୋଟେ ପାର ଅଛି, ହେଁ, ତାହାକେ ବୁହାସେନ ପାର କହେସନ୍ ଆମର ଭାଷାରେ, ବୁହାସେନ ପାର, ବିହା ପାର, ହେଁ, ପିନ୍ଧାନି ପାର, ବରବରା ପାର, ମାନେ ବଜା ଅଛି କି ନାହିଁ? ତ ବହୁତ ବଡ଼ ଥିଲା। ଆଗ କାଳରେ ଯେଉଁମାନେ ବାହା ବି ହେଉଥିଲେ, ବିଶେଷ କରି 20-25 ବର୍ଷ ପୂର୍ବରୁ, 30 ବର୍ଷ ପୂର୍ବରୁ, ସେମାନେ ପ୍ରକୃତି ନିୟମ ଥିଲା, ଯେଉଁ ଆସିଥିବେ ବାଜା ବାଲିକିନି, ଯେତେବେଳେ ବୁହାସେନ ପାର ବାଜିବା କି ତାପରେ ସତକୁ ସତ ସେ ସ୍ତ୍ରୀ, ସେ ଝିଅର ମୁହଁରେ କାନ୍ଦ ବାହାରିବ, ନହେଲେ ବାହାରୁ ନଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଟା ସେ ବାଜାର ମହିମା, ସେ ବାଜାର ମହିମା। ଆଶ୍ଚର୍ଯ୍ୟ, ଜାଣୁଥିଲେ ଯେ ବାଜା ବାଜିଲା ମାନେ ମୋତେ ଏବେ ଘରୁ, ମୋ ମା ଘର ଘରୁ ବାହାରିବାର ଅଛି, ଆଉ ମୋ ବର ରାଜାର ସହିତ ମୋତେ ବସିକିରି ଯିବାର ଅଛି। ସେ ବାଜା ବାଜିଲା ମାନେ ସେମାନେ କାନ୍ଦୁଥିଲେ। ସେ ବାଜାର ମହିମା ସେଟା। ତାର ଅର୍ଥ ହେଲା ବୀରମାନଙ୍କୁ ଯେତେବେଳେ ଉତ୍ସାହ କରିବା ପାଇଁ ବାଜା ବାଜିବା କଥା, ସେଇ ସମୟରେ ତୁମେ ବଜାଉନଥିଲ। ଅର୍ଜୁନଙ୍କର ବଡ଼ ବଡ଼ ରଥ, ବଡ଼ ବଡ଼ ଶର ଥିଲା, ତୁମେ କେବେ ମଧ୍ୟ ଗୋଟିଏ ଥର ମଧ୍ୟ ତୁମେ ଯଦି ବାଜା ବଜେଇଥାନ୍ତ, ତାହେଲେ ଭଗବାନ ତୁମକୁ ଦେଖିକିରି ଖୁସି ହେଇଥାନ୍ତେ, ଯାହା ହଉ ମୋର ଅର୍ଜୁନ ଆଜି ଏମିତି କଲା। ସେ ସମୟରେ ମୁଁ ଖୁସି ହେଉଥିଲି, ବ୍ରହ୍ମାଣ୍ଡ ଖୁସି ହେଉଥିଲା ଅର୍ଜୁନଙ୍କର ବୀରତ୍ୱକୁ ଦେଖିକରି, ଇନ୍ଦ୍ର ଖୁସି ହେଉଥିଲେ, ଦେବତାମାନେ ପୁଷ୍ପ ବର୍ଷଣ କରୁଥିଲେ। କିନ୍ତୁ ତୁମେ ଧିକ୍କାର ତୁମର ଏଇ ବାଦ୍ୟ ଏବଂ କଳା ତୁମର, ତୁମେ ବଜାଉନଥିଲ ଆଉ ପାଣ୍ଡବମାନଙ୍କର ପକ୍ଷପାତ ତୁମେ କରୁଥିଲ। ସେଥିପାଇଁ ଜୀବନରେ ସେହି ସମୟରେ ଭଗବାନ କହିଛନ୍ତି, ଏଇ ବ୍ୟକ୍ତିକୁ ମୁଁ ଠିକ୍ ସେ ଚିହ୍ନିଛି, ଆୟାକୁ ମୁଁ ଜୀବନରେ କେବେ କୃପା କରିବିନି, କେବେ ଦର୍ଶନ ଦେବି ନାହିଁ। ଏତିକି ଭଗବାନଙ୍କର କଥା ଶୁଣିଦେଲା ମହାରାଷ୍ଟ୍ର ଭକ୍ତ, ଖୁସିରେ ନାଚିବାକୁ ଲାଗିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେ ସବୁ ଦୁଃଖ ବୁଝି ଭୁଲିଗଲା। ଏବେ ସେଇ ଭକ୍ତଟା ଖୁସିରେ ନାଚିବାକୁ ଲାଗିଲା। ବଡ଼ ପଣ୍ଡାଙ୍କର ମୁଣ୍ଡ ବିଗିଡ଼ିଗଲା। ହେଁ, ସେ ଖୁସିରେ ନାଚିବାକୁ ଲାଗିଲା, ବଡ଼ ପଣ୍ଡା ମୁଣ୍ଡ ବିଗିଡ଼ିଗଲା। ଆରେ କ'ଣ ପାଇଁ? ଓ କହିଲେ, ସେ ଏତେ ଖୁସିରେ ସେ ନାଚିଲା ଯେ ସତେ ଯେମିତି ମୃତକ ବ୍ୟକ୍ତିକୁ ଅମୃତ ମିଳିଗଲେ ଯେଉଁ ଆନନ୍ଦ ମିଳିଥାଏ, ସତେ ଯେମିତି ମୃତ୍ୟୁ ସମୟରେ ଅମୃତ ମିଳିଲେ ବଞ୍ଚିବାକୁ ଲାଗେ, ଡକ୍ଟର ଯେତେବେଳେ ମଲା ବ୍ୟକ୍ତିକୁ ବଞ୍ଚେଇ ଦିଏ ଯେଉଁ ଆନନ୍ଦ ଲାଗେ, ପୁତ୍ର ହଜି ଯାଇଥିବା ପୁତ୍ରକୁ ମା ବାପା ପାଇଲେ ଯେମିତି ଖୁସି ହେଇଯାଆନ୍ତି, ହଜି ଯାଇଥିବା ଧନକୁ ଯେତେବେଳେ ଲୋଭି ପାଇଯାଏ ସେତେବେଳେ ଯେଉଁ ଆନନ୍ଦ ହୁଏ, ସେତେବେଳେ ସେଇ କଥା ସେ ହିଁ ବୁଝିପାରେ। ତ ଭକ୍ତଟା ଆଜି ଏତେ ପରିମାଣରେ ଉନ୍ମତ୍ତ ହେଇକି ନାଚିଲା, ଆଉ ସେ କିଛି ଆଉ କଲା ନାହିଁ। ଲୋକବାହ୍ୟ ଏବଂ ବ୍ରତସ୍ୱ ପ୍ରିୟ ନାମ କୀର୍ତ୍ୟା ଜାତାନୁରାଗୋ ଦ୍ରୁତଚିତ୍ତ ଉଚ୍ଚୈଃ ହସତ୍ୟଥୋରୋ ଦତିରୌତି ଗାୟ ତ୍ୟୁନ୍ମାଦବ ନୃତ୍ୟତି ଲୋକବାହ୍ୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଲୋକବାହ୍ୟ ସ୍ଥିତି ହେଇଗଲା। ହସତ୍ୟଥୋ ହସିବାକୁ ଲାଗିଲା, କାନ୍ଦିବାକୁ ଲାଗିଲା, ଗଡ଼ିଗଲା। ବଡ଼ ପଣ୍ଡା ଭାବିଲେ ବୋଧେ ପାଗଳ ହେଇଗଲା। ହେଁ, ବଡ଼ ପଣ୍ଡା ହେଲେ ପାଗଳ ହେଇଗଲା। ସେ ସମୟରେ ବଡ଼ ପଣ୍ଡାଙ୍କର ପାଦ ଧରି କହିଲା, ପ୍ରକୃତିରେ ମୁଁ ଧନ୍ୟ ହେଇଗଲା ଆଜି, ମୋତେ ଜଗନ୍ନାଥଙ୍କର ଦର୍ଶନ କରିବାର ନାହିଁ। କ'ଣ ପାଇଁ ତମେ ଆଜି ଏମିତି ହେଉଛ? ସେ ସମୟରେ ସେଇ ବିଚରା କହିଲା, ଭକ୍ତ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ ଯାହା ପାଇଥାନ୍ତି ତାଠୁ କୋଟି ଗୁଣା ଅଧିକା ପାଇଗଲି। କାରଣ ମୁଁ ଗୋଟେ କ୍ଷୁଦ୍ର ଜୀବ, ମୋର 5000 ବର୍ଷ ପୂର୍ବରୁ ଜନ୍ମ ହେଇଥିଲା, ଏଇଟା ମୋତେ ଜଣାନଥିଲା। ପୁଣି ଭଗବତ କାଳରେ ମୁଁ ଜନ୍ମ ନେଇଥିଲି, ସେଟା ମୋତେ ଜଣାନଥିଲା। କିନ୍ତୁ ଯାହା ହଉ, ମୁଁ ତ ଏ ପର୍ଯ୍ୟନ୍ତ ଭୁଲି ଯାଇଛି, ମାୟାର ଗ୍ରସ୍ତରେ ମୁଁ ପଡ଼ିଯାଇଛି। ଜୀବ ନିତ୍ୟ କୃଷ୍ଣ ଦାସ ତାହା ଭୁଲିଗେଲ, ଅତଏବ ମାୟା ତାର ଗଲାୟ ବାନ୍ଧିଲ। ମୋର ତ ଗଳାରେ ମାୟା ବାନ୍ଧି ଦେଇଛି, କିନ୍ତୁ ମୁଁ ସିନା ଭୁଲିଗଲି, କିନ୍ତୁ ସେତେ ଦିନରୁ ଆଜି ପର୍ଯ୍ୟନ୍ତ ଏଇ ଜଗନ୍ନାଥ ମୋତେ ମନେ ପକେଇଛନ୍ତି, ଏଥିପାଇଁ ମୁଁ ଖୁସି ହେଉଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମୋତେ ଆଉ କିଛି ଦରକାର ନାହିଁ, ଭଗବାନ ମନେ ପକାଉଥାନ୍ତୁ ମୋତେ, ଭଗବାନ ମୋତେ ଚିହ୍ନିଥାନ୍ତୁ। ଏଇ କଥାଟା ସେ ଶୁଣିକରି ସେ କୃତକୃତ୍ୟ ହେଇଗଲା। ଆଉ ସେଇ ଭକ୍ତ ବିଚାର କଲା, ମୋତେ ଭଗବାନ କେବେ ଭୁଲି ନାହାନ୍ତି। ବଡ଼ କଥା, ଆମେ ଭଗବାନଙ୍କୁ ଭୁଲିଯିବା ଏଟା ଯେତିକି ଆବଶ୍ୟକତା ନୁହେଁ, ଭଗବାନ ଜୀବକୁ ମନେ ପକେଇବା ଏହା ହେଉଛି ଭକ୍ତ ବତ୍ସଲ ଗୁଣ। ଭଲ ଭକ୍ତ ବତ୍ସଲ ଭଗବାନ କି। ଯଦି ଭଗବାନଙ୍କୁ ଆମେ ନିୟମ ଦେଖିଛୁ, ଭଗବାନଙ୍କୁ ଆମେ ମନେ ରଖିବା କଥା। ୟମ ୟମ ବାପି ସ୍ମରନ୍ ଭାବಂ ତ୍ୟଜତ୍ୟନ୍ତେ କଲେବରಂ ତମ ତମୈବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଆମେ ନିଜେ ଅନ୍ତକାଳରେ ସ୍ମରଣ ମୁକ୍ତ୍ୱା, ଆମେ ଅନ୍ତକାଳରେ ଭଗବାନଙ୍କୁ ମନେ ପକାଇଲେ ଯାଇ ଆମେ ଉଦ୍ଧାର ହେବା। କିନ୍ତୁ ଏହା ହେଉଛି ଜୀବର କେତେ ବଡ଼ ଦୁଃସାଧ୍ୟ ରହସ୍ୟ ହେଇଥିବା ଆପଣ ବିଚାର କରନ୍ତୁ। ଜନମ ଜନମ ଜନ୍ମ ଜନ୍ମ ଲାଗିଯାଉଛି କାହାକୁ? ଜନମ ଜନମ ମୁନି ଯତନ କରାହି, ଜନମ ଜନମ ମୁନି ଯତନ କରାହି, ଜନମ ଜନମ ମୁନି, ଜନମ ଜନମ ମୁନି ଯତନ କରାହି, ଅନ୍ତରାମ କହି ଆବତ ନାହିଁ, ଅନ୍ତରାମ କହି ଆବତ ନାହିଁ। ସୀତାରାମ ବୋଲୋ, ରାଧେ ଶ୍ୟାମ ବୋଲୋ, ରାମ ବୋଲୋ, ରାଧେ ଶ୍ୟାମ ବୋଲୋ, ସୀତାରାମ ବୋଲୋ, ସୀତାରାମ ବୋଲୋ, ସୀତାରାମ ବୋଲୋ, ସୀତାରାମ ବୋଲୋ, ରାଧେ ଶ୍ୟାମ ବୋଲୋ। ଭଗବାନ ଆଜି ସମସ୍ତଙ୍କୁ ଭୁଲନ୍ତି ନାହିଁ। ଆଉ ଜୀବ ଭୁଲିଯାଏ, କିନ୍ତୁ ଭଗବାନ ଯଦି ନ ଭୁଲିଲେ ସେଇ ଜୀବର ଜୀବନଟା ଧନ୍ୟ ହେଇଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେଥିପାଇଁ ଭକ୍ତ ସବୁବେଳେ ନେହୁରା କରିବା କଥା, ମୁଁ ଯଦି ଭୁଲିଯିବି ଭୁଲିଯାଏ ପଛେ ପ୍ରଭୁ ମୋତେ ଆପଣ ନ ଭୁଲନ୍ତୁ। ଏଥିପାଇଁ ତ ଭାଗବତ ଶୁଣିବା କଥା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଆଜି ଅର୍ଜୁନଙ୍କୁ ପ୍ରମାଣ ହେଇଗଲା, ଅର୍ଜୁନ ବୁଝିଗଲେ, ହଁ ଭଗବାନ ଆପଣ ଠିକ କହୁଛନ୍ତି। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣୀ ନତ୍ୱಂ ବେତ୍ଥ ପରନ୍ତପ। ପ୍ରକୃତରେ ହେ ଅର୍ଜୁନ, ତୁମେ ମନେ ପକାଇ ପାରିବ ନାହିଁ, କିନ୍ତୁ ମୁଁ ମନେ ପକାଇ ପାରିବି, କାହିଁକି ନା ମୁଁ ହେଉଛି ଈଶ୍ୱର, ମୁଁ ହେଉଛି ଭଗବାନ। ଅର୍ଜୁନ ବୁଝିଗଲେ। ଆଉ ତାହା ଯେମିତି ଭଗବାନ କହୁଛନ୍ତି, ଏଇ ପରମ୍ପରାଗତରେ ଯେମିତି ଗୀତା ଆସିଲା, ଆଜି ସନକାଦିକ ଋଷି କହୁଛନ୍ତି, ହେ ଦେବର୍ଷି, ଏହି ପରମ ପୁଞ୍ଜ ଭାଗବତ ଏହା ସମ୍ପୂର୍ଣ୍ଣରେ ପରମ୍ପରାଗତ କ୍ରମରେ ଆସିଲା। ତୁମର ମନେ ଅଛି ନାରଦ? ନାରଦ କହିଲେ, ମୋର ତ ମନେ ଟିକେ ଟିକେ, ଆପଣ ମନେ ପକାଇଲେ ମନେ ପଡ଼ୁଛି। ଯେଉଁମାନେ ଭୁଲି ଯାଉଛନ୍ତି ସେଇମାନେ ସତ୍ସଙ୍ଗ ଶୁଣିଲେ ଆଉ ଟିକେ ମାନେ ସ୍ମୃତିଟା ପୁନର୍ବାର ଉଜ୍ଜୀବିତ ହେଇଯାଏ। ଯଦି ଆପଣମାନେ ବୁଢ଼ାବୁଢ଼ୀ ହେଇଗଲାଣି, ଆମମାନେ ତ ବୁଢ଼ାବୁଢ଼ୀ ଯେଉଁ ହେଇଯାଇଛୁ, ଯଦି ଛୋଟ ସମୟର କଥା ମନେ ପକାଇଲେ ଆମର ମନଟା ପୁରା ନୃତ୍ୟ ନବାୟମାନ ତରୁଣ ଅବସ୍ଥାକୁ ପ୍ରାପ୍ତ ଯେମିତି ହେଇଯାଏ, ସେମିତି ଭୁଲି ଯାଇଥିବା ଭାଗବତ କଥାକୁ ଯେତେବେଳେ ଶ୍ରବଣ କରୁ, ଆମର ନୃତ୍ୟ ନୂତନତା, ନିଜର ଯୌବନତା ଆସିଯାଏ। ଆଜି ସେମିତି ଭକ୍ତିର କେମିତି ପ୍ରାକଟ୍ୟ ହେବେ ଭାଗବତ କଥାରେ, ତାର ମଧ୍ୟ ବିଚାର ଅଛି। କହୁଛନ୍ତି, ହେ ନାରଦ, ଯେତେବେଳେ ନାରାୟଣ ବ୍ରହ୍ମାଙ୍କର ଭବଭୀତାୟ, ଯେତେବେଳେ ବ୍ରହ୍ମା ଭବଭୀତ ହେଇଗଲେ, ଏଇ କଥାଟା ଆପଣଙ୍କୁ ଏବେ କାଲି ମୋର ମନେ ପଡ଼ିଲା। ଏଇ କଥାଟା ପ୍ରକୃତରେ ଭାଗବତର ମୂର୍ତ୍ତିମନ୍ତ ସ୍ୱରୂପ ପୂଜ୍ୟ ପରମ ଭାଗବତର ବିଭୂତି ଶ୍ରୀ ଆମର ଭାରତବର୍ଷର ଅଦ୍ୱିତୀୟ ବିଦ୍ୱାନ, ଅଦ୍ୱିତୀୟ ଭାଗବତ ବିଭୁ ସ୍ୱରୂପ, ଭାଗବତ ସ୍ୱରୂପ, ଏବଂ ଆଜି ମଧ୍ୟ ତାଙ୍କର ନାଁ ନେଇକରି ସାରା ଭାରତର ବଡ଼ ବଡ଼ ମହାତ୍ମା ମାନେ ତାଙ୍କୁ ପ୍ରଣାମ କରନ୍ତି, ପ୍ରାତଃ ସ୍ମରଣୀୟ ସେ ଅଟନ୍ତି ଶ୍ରୀ ଚୈତନ୍ୟ ଚରଣ ଦାସଜୀ ମହାରାଜ, ଚୈତନ୍ୟ ଚରଣ ବାବା। ତାଙ୍କର ଏଇ ଯେତେବେଳେ ଆମର ଶିବାନନ୍ଦ ଆଶ୍ରମରେ ସେ ଆସିଥିଲେ, ପ୍ରକୃତରେ ସେଇ ଏଇ ଶ୍ଲୋକରୁ ହିଁ ଆରମ୍ଭ କରିଥିଲେ। ବହୁତ ବଡ଼ କଥା। ଯେତେବେଳେ ପ୍ରଥମ ଦିବସରେ ସେ ଭାଗବତ ଆରମ୍ଭ କଲେ, ସେ ସମୟରେ ମୁଁ ବସିଥିଲି, ଦାସକୁ ମିଳିଥିଲା ସୁଯୋଗ, ବହୁତ ବଡ଼ କୃପା କଥା। ସେ ସମୟରେ ସେ କହିଥିଲେ ଯେ ହେ ପ୍ରକୃତରେ ଜୀବମାନେ ଶୁଣ, ବ୍ରହ୍ମା ଯେତେବେଳେ ପ୍ରକଟ ହେଇଗଲେ ପଦ୍ମରୁ, ତାଙ୍କୁ ପଦ୍ମଯୋନି କୁହାଯାଏ, ସ୍ୱୟମ୍ଭୁ କୁହାଯାଏ ବ୍ରହ୍ମାଙ୍କୁ। ଅର୍ଥାତ୍ ପଦ୍ମରେ ଭଗବାନ ସ୍ୱୟଂ ଅମ୍ଭୁ ହେଇଥିବାରୁ ପ୍ରଥମ ଅବତାର ବ୍ରହ୍ମା ନାମ ସିନା ଥିଲା, କିନ୍ତୁ ସ୍ୱୟଂ ଭଗବାନ ହିଁ ଥିଲେ। ସେଥିପାଇଁ ବ୍ରହ୍ମା ରୂପରେ ଯେତେବେଳେ ପ୍ରକଟ ହେଲେ ପଦ୍ମରୁ, ସେଥିପାଇଁ ପଦ୍ମଯୋନି କୁହାଗଲା। ଏବଂ ନାରାୟଣଙ୍କର ନାଭିରୁ ଆସିଥିବାରୁ ସେ ନାରାୟଣଙ୍କର ନନ୍ଦନ ବା ବ୍ରହ୍ମା ଯେ ମୋହର ନନ୍ଦନ, ଭଗବାନ ପୁତ୍ର ବୋଲି ସ୍ୱୀକାର କରିଥିଲେ। ସେଇ ବ୍ରହ୍ମା ଯେତେବେଳେ ସ୍ଥିତାୟ ଭବଭୀତାୟ, ସବୁ ଆଡ଼କୁ ଦେଖିଲେ, ଚତୁର୍ଦିଗକୁ ଦେଖିଲେ, ଚାରୋଟି ମୁହଁ ହେଇଗଲା, ନହେଲେ ଗୋଟେ ମୁହଁ ଥିଲା ଆଗରୁ। ପ୍ରଥମରେ ଗୋଟେ ମୁହଁ ଥିଲା ବ୍ରହ୍ମାଙ୍କର, ଏପଟେ ଦେଖିଲେ, ଏପଟେ ଦେଖିଲେ, ପଛକୁ ଦେଖିଲେ, ଚାରୋଟି ମୁଣ୍ଡ ହେଇଗଲା। ଚାରୋଟି ମୁଣ୍ଡ ହେଲା ମାତ୍ର ଆଉ କିଛି ନଥିଲା, କେବଳ ଆକାଶ, ବାୟୁ ଏବଂ ଜଳ, ଆଉ କିଛି ଅନ୍ୟ ବସ୍ତୁ ନଥିଲା। ସେତିକି ବେଳେ ବ୍ରହ୍ମା ହୟ ହୋ, ସମୁଦ୍ରର ମଝାରେ ପୁରା ବିଚ୍ ସମୁଦ୍ର, ଖାଲି ପାଣି ହିଁ ପାଣି ଥିବ, ହଜାର ହଜାର କିଲୋମିଟର ମନେକର କିଛି ସ୍ଥଳଭାଗ ନଥିବ, ଆଉ ସେହି ପାଣିରେ ଜଣେ ଗୋଟେ ବ୍ୟକ୍ତିକୁ ଯଦି ପକାଇ ଦିଆଯାଏ, ସେ ବ୍ୟକ୍ତି ଆନନ୍ଦ ହେବ, ଖୁସି ହେବ କି ଡରିବ? ଡରିଯିବ ନା। ତ ବ୍ରହ୍ମା ଯେତେବେଳେ ଡରିଗଲେ, ଭବଭୀତାୟ, ସେ ଭବ ମାନେ ସଂସାର, ସଂସାରର ଭୟରେ ସେ ଭୀତ ହେଇଗଲେ। ସେଇ ସମୟରେ ସ୍ଥିତାୟ, କ'ଣ କରିବେ? ଭବଭୀତାୟ। ସେଇ ସମୟରେ କାରୁଣ୍ୟାତ୍ ସମ୍ପ୍ରକାଶିତମ୍, ଆଉ କିଛି ନଥିଲା। ଇଦಂ ଭାଗବତାಂ ପୂର୍ବಂ ବ୍ରହ୍ମଣେ ନାଭିପଙ୍କଜେ ସ୍ଥିତାୟ ଭବଭୀତାୟ କାରୁଣ୍ୟାତ୍ ସମ୍ପ୍ରକାଶିତମ୍, କାରୁଣ୍ୟାତ୍ ସମ୍ପ୍ରକାଶିତମ୍। ଏଠି କାରୁଣ୍ୟାତ୍ ସମ୍ପ୍ରକାଶିତମ୍, ଏମିତି ପ୍ରକାଶନ କଲେ ଯାହାକୁ ଭାଗବତ କୁହାଯାଏ। ଆଉ ହେ ନାରଦ, ମନେ ରଖ, ସଂକ୍ଷେପରେ ବ୍ରହ୍ମାଙ୍କୁ ସେଇ ଭଗବାନ ନାରାୟଣ ପ୍ରଦାନ କରିଦେଲେ, ଚାରି ଗୋଟି ଶ୍ଲୋକରେ ପ୍ରଦାନ କଲେ, ଯାହାକୁ ଚତୁଶ୍ଲୋକୀ ଭାଗବତ ବୋଲି କୁହାଯାଏ। ଆଉ ସେହି ଚତୁଶ୍ଲୋକୀ ଭାଗବତଟା ତୁମକୁ ବ୍ରହ୍ମା ପ୍ରଦାନ କଲେ, ମନେ ଅଛି କି ନାହିଁ? ନାରଦ କହିଲେ, ହଁ ମନେ ଅଛି, କିନ୍ତୁ ପୁରା ଟିକେ ଟିକେ ଭଲ ସେ ମନେ ନାହିଁ। ସନକାଦି କହିଲେ, ଏବେ ଆମେ ସେଇ ଭାଗବତକୁ ପୁନର୍ବାର ତୁମର ମସ୍ତିଷ୍କରେ, ଯେମିତି ଅର୍ଜୁନଙ୍କର ମସ୍ତିଷ୍କରେ କ'ଣ ଦେଲେ କୁମତି ମୋହର, ଯେମିତି କୁମତି ମୋହର, ଯେମିତି କୁମତିକୁ ହରଣ କରି ଭଗବାନ ଆତ୍ମବିଦ୍ୟା ପ୍ରଦାନ କଲେ। ଏହି ସମୟରେ ଅର୍ଜୁନଙ୍କ ଭିତରେ ଗୋଟେ କଥା ଆସିଥିଲା ଯେ ସେ ସମୟରେ ଅର୍ଜୁନ ଯାହା ବି ବିଷାଦ ପାଇଥିଲେ, ସେ କୁମତିରୁ ଭଗବାନ ହରଣ କରି ଆତ୍ମବିଦ୍ୟା ଦେଲା ପରେ ଯାଇ ସେ ଅର୍ଜୁନ ପ୍ରକୃତିରେ ପ୍ରତିଷ୍ଠିତ ହେଇଗଲେ ଏବଂ ଭଗବାନଙ୍କୁ ଅନୁସରଣ କରି, ଭଗବାନଙ୍କୁ ସ୍ମରଣ କରି, ସେ ଭଗବାନଙ୍କୁ ଚିନ୍ତନ କରି ସେ ପ୍ରକୃତିରେ ଯୁଦ୍ଧ କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଇ ସମୟରେ ବହୁତ ବଡ଼ କଥାଟେ କହୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର। ବ୍ୟବହିତ ପୃତନା ମୁଖಂ ନିରୀକ୍ଷ୍ୟ ସ୍ୱଜନ ବଧାତ୍ ବିମୁଖସ୍ୟ ଦୋଷବୁଦ୍ଧ୍ୟା କୁମତି ମହର ଆତ୍ମବିଦ୍ୟୟାୟ ଚରଣରତି ପରମସ୍ୟ ତସ୍ୟ ମେସ୍ତୁ ତ୍ରିଭୁବନ କମନಂ ତମା। ତ୍ରିଭୁବନ କମନಂ ତମାଳବର୍ଣ୍ଣಂ ରବିକର ଗୌରବରାମ୍ବରಂ ଦଧାନେ। ଦୋଷ ବୁଦ୍ଧିଆ, ଅର୍ଜୁନଙ୍କର ଦୋଷ ବୁଦ୍ଧିରୁ ମୁକ୍ତି କରିବା ପାଇଁ ଭଗବାନ କୁମତିକୁ ଗ୍ରହଣ କଲେ। ଆଉ ଯେମିତି ହେଲେ କଲେ, ସେମିତି ଆଜି ନାରଦଙ୍କର ପୁନର୍ବାର ସେଇ ମସ୍ତିଷ୍କରେ ଭଗବତ ତତ୍ତ୍ୱର ଉପଦେଶ ପ୍ରଦାନ କରିବା ପାଇଁ ଭଗବତ ରହସ୍ୟକୁ ସେ ଉନ୍ମୋଚନ କଲେ। କହିଲେ, ଚାରୋଟି ଶ୍ଲୋକ ମନେ ଅଛି କି ନାହିଁ ହେ ନାରଦ, ଆପଣ ଟିକେ କହିଦିଅନ୍ତୁ। ପ୍ରକୃତିରେ କିଛି ନ ପଢ଼ିପାରିଲେ ମଧ୍ୟ ଏଇ ଚାରୋଟି ଶ୍ଲୋକକୁ ପଢ଼ିବା କଥା। ଆଉ ହେ ନାରଦ, ମନେ ରଖ ସେଇ ଚାରୋଟି ଶ୍ଲୋକ ମୁଁ ଏବେ ଆମେମାନେ ତୁମକୁ କହୁଛୁ। ଅହମେବ ସମେବାଗ୍ରେ ନାନ୍ୟଦିୟତ୍ ସଦସତ୍ପରಂ ପଶ୍ଚାଦହಂ ୟଦେତଚ୍ଚ ୟୋ ଅବଶିଷ୍ୟେତ ସୋସ୍ମ୍ୟହಂ ଋତେର୍ଥಂ ୟତ୍ ପ୍ରତୀୟେତ ନ ପ୍ରତୀୟେତ ଚାତ୍ମନି ତଦ୍ବିଦ୍ୟାଦାତ୍ମନୋ ମାୟା ଯଥା ଭାସୋ ଯଥା ତମଃ ଯଥା ମହାନ୍ତି ଭୂତାନି ଭୂତେଷୁ ଚାବଚେଷ୍ୱନୁ ପ୍ରବିଷ୍ଟାନି ପ୍ରବିଷ୍ଟାନ୍ୟ ତଥା ତେଷୁ ନ ତେଷ୍ୱହମ୍ ଏତାବଦେବ ଜିଜ୍ଞାସ୍ୟಂ ତତ୍ପଜିଜ୍ଞାସୁନାତ୍ମନଃ ଅନ୍ୱୟ ବ୍ୟତିରେକାଭ୍ୟାಂ ୟତ୍ ସ୍ୟାତ୍ ସର୍ବତ୍ର ସର୍ବଦା, ୟତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ବୋଲ ଭକ୍ତବତ୍ସଲ ଭଗବାନ କି। ନାରଦ କହିଲେ, ମୋର ମନେ ପଡ଼ିଗଲା, ମୁଁ ଏଇ ଶ୍ଲୋକ ତ ଦେଇଥିଲି ବ୍ୟାସଙ୍କୁ। ଏବେ ପରମ୍ପରା ଦେଖନ୍ତୁ, ନାରାୟଣ ବ୍ରହ୍ମା, ବ୍ରହ୍ମା ପୁଣି ନାରଦଙ୍କୁ। ନାରଦ କହିଲେ, ମୁଁ ଏଇ ଚାରୋଟି ଶ୍ଲୋକକୁ ଦେଇଥିଲି ଭଗବାନ ବ୍ୟାସଙ୍କୁ, କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କୁ। କୃଷ୍ଣ ଦ୍ୱୈପାୟନ ବ୍ୟାସ ଏହାକୁ ହିଁ 18,000 ଶ୍ଲୋକରେ ଏବଂ 1,76,000 ଶବ୍ଦରେ 12 ସ୍କନ୍ଧରେ ଏବଂ 335 ଅଧ୍ୟାୟରେ ସେ ପୂର୍ଣ୍ଣ କରିଛନ୍ତି। ଆଉ ପୁନର୍ବାର ଦେଖନ୍ତୁ, ସେଇ ନିଜର ପୁତ୍ର ବୋଲି ନୁହେଁ, ବ୍ୟାସ ନିଜର ପୁତ୍ର ବୋଲିକିରି ଭାଗବତ ଦେଲେ ଶୁକଦେବଙ୍କୁ ନୁହେଁ, ପ୍ରକୃତିରେ ପାତ୍ର ବୋଲିକିରି। ଶୁକଦେବଙ୍କର ପୁତ୍ର ଯଦିଓ, ବ୍ୟାସଙ୍କର ପୁତ୍ର ଯଦିଓ ଶୁକଦେବ ଥିଲେ, କିନ୍ତୁ ଶୁକଦେବ ହେଉଛନ୍ତି ପ୍ରକୃତିରେ ପରମହଂସ, ଆଜନ୍ମ ବ୍ରହ୍ମଚାରୀ ଏବଂ ସେ ଗର୍ଭରୁ ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମରେ ନିଷ୍ଣାତ ଏବଂ ସେ ନିର୍ଗୁଣର ଉପାସକ, ନିର୍ଗୁଣର ଉପାସକ। ଶୁକଦେବ ହେଉଛନ୍ତି ନିର୍ଗୁଣ ଉପାସନାର ସେ ହେଉଛନ୍ତି ମହାତ୍ମା। ପରିନିଷ୍ଠିତୋପି ନୈର୍ଗୁଣ୍ୟମ ଉତ୍ତମ ଶ୍ଲୋକ ଲୀଳୟା ଗୃହୀତ ଚେତା ରାଜର୍ଷେ ଆଖ୍ୟାନମ ୟଦଧୀତବାନ। ଭାଗବତ କ'ଣ ପାଇଁ ଶୁକଦେବ ପଢ଼ିଲେ? କହିଲେ ଯେ ପ୍ରକୃତରେ ମୁଁ ନିର୍ଗୁଣ ଉପାସନାରେ ଯେଉଁ ସୁଖ ପାଉଥିଲି, ତାଠାରୁ କୋଟି ଗୁଣାରେ ସଗୁଣ ଉପାସନାରେ ମୋତେ ମିଳିଗଲା। ଯାହାଙ୍କୁ ମୁଁ ନିର୍ଗୁଣ ବୋଲି ଭାବୁଥିଲି, ସେ ସଗୁଣ ରୂପରେ ଯେତେବେଳେ ଆସିଗଲେ ମୋ ପାଖକୁ ନା, ସେ ସମୟରେ ମୁଁ ଧନ୍ୟ ହେଇଗଲି, କୃତକୃତ୍ୟ ହେଇଗଲି। ଆଉ ସେଇ ସଗୁଣ ଉପାସନାରେ ମୋତେ କ'ଣ ମିଳିଲା? କହିଲେ, ମୁଁ ଯାହାଙ୍କୁ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି, ସନ୍ଥମାନେ, ମହାତ୍ମାମାନେ, ଯୋଗୀମାନେ, ତପୀମାନେ, ଜ୍ଞାନୀମାନେ, ବିଦ୍ୱାନମାନେ, ବ୍ରହ୍ମର୍ଷିମାନେ ଯେତିକି ବି ଅଛନ୍ତି, ଯାହାଙ୍କୁ ସେମାନେ ଅନ୍ତଃକରଣରେ ସନ୍ତଃ ସଦୈବ ହୃଦୟେଷୁ, କାହିଁକିନା ଭଗବାନଙ୍କୁ ସନ୍ଥମାନେ ନିଜର ଅନ୍ତର୍ହୃଦୟରେ ହିଁ ଦେଖିଥାନ୍ତି। ସେଥିପାଇଁ ଭଗବାନ ହୃଦୟ ସେ ତିଷ୍ଠତି ଅର୍ଜୁନ, ଏବଂ ସେଇ ସନ୍ତଃ ହୃଦୟେଷୁ ବିଲୋକୟନ୍ତି, ଯାହାକୁ ଦେଖୁଥାନ୍ତି ହୃଦୟରେ। ଶୁକଦେବ ତ ସର୍ବତ୍ର ଦେଖୁଥିଲେ, କାହିଁକିନା ଶୁକଦେବଙ୍କର ପାଇଁ ସର୍ବତ୍ର ଭଗବାନଙ୍କର ହିଁ ବିଚାର ଥିଲା। ଏବଂ ସେ ଯେତେବେଳେ ସେ ସର୍ବତ୍ର ଆକାରକୁ ଯେତେବେଳେ ଏକ ସଗୁଣ ରୂପରେ ଦେଖିଦେଲେ, ସେ ସମୟରେ ଶୁକଦେବ ମୋହିତ ହେଇଗଲେ। କହିଲେ, ପ୍ରକୃତରେ ମୋତେ ଆକର୍ଷଣ କରି ନେଇଗଲା। କାହିଁକିନା ଚୋରମାନଙ୍କ ଠାରୁ ଚୋରି କରିନେବା ଏଇଟା ଭାରି ବଡ଼ ଚୋର କଳାକାରୀ ଅଟେ। ମାନେ ଛେଲର ଭାଗ ବାଘ, ବାଘର ବାଘ କିଏ ଭାଲୁ, ଯେମିତି ଜାମ୍ବବାନ ବୁହି ନେଇଗଲେନି, ଜାମ୍ବବାନ ନେଇଗଲେନି, ସିଂହର ଭାଗଟା କିଏ ନେଇଗଲା? ଜାମ୍ବବାନ ନେଇଗଲେ। ଆଉ ନିଜର ଝିଅ ଜାମ୍ବବତୀକୁ ମଣି ଦେଇଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ ଶୁକଦେବ ଅର୍ଥାତ୍ ନିର୍ଗୁଣର ଉପାସନାର ଚରମ ସୀମାରେ ପହଞ୍ଚିଥିବା ସ୍ଥିତିରେ ଥିବା ସେଇ ସ୍ଥିତପ୍ରଜ୍ଞ, ଯେ ପ୍ରକୃତ ସ୍ଥିତପ୍ରଜ୍ଞ ୟସ୍ତୁ, ଯେ କି ନିର୍ଗ୍ରନ୍ଥା, ଯେଉଁମାନେ କି ସମ୍ପୂର୍ଣ୍ଣ ସବୁକିଛି ସଂସାରରୁ ମୁକ୍ତ ହେଇଗଲେଣି, ସେହିମାନଙ୍କୁ ପୁଣି ଚୋରି କରି ନେଇଯିବାଟା ଏଇଟା ବହୁତ ବଡ଼ ବିଚାର। ଚୋରି ମାନେ ବୁଝିଲେ, ସେମାନଙ୍କର ମନ ନଥାଏ, କିଛି ନଥାଏ, ସର୍ବାତ୍ମା ସର୍ବାତ୍ମନା। କିନ୍ତୁ ସେହିମାନଙ୍କୁ ପୁଣି କୃଷ୍ଣଚନ୍ଦ୍ର କେତେ ବଡ଼ ଚୋର ଯେ ତାଙ୍କର ସବୁକିଛି ଆଣିକରି ନିଜ ରୂପରେ ଲଗେଇ ଦିଅନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ନିବୃତ୍ତତା ସେଇ ରୂପ ଗୀୟମାନାତ୍ ଭବୌ ସଦା ଶ୍ରୋତ୍ର ମନୋଭିରାମା। ସେଇ ଭଗବାନ କେତେ ସୁନ୍ଦର ଯେ ସଗୁଣ ରୂପରେ ଦର୍ଶନ କଲେ ଶୁକଦେବ। ଆଉ ସଗୁଣ ରୂପରେ ଦର୍ଶନ କରି କେବଳ ଦର୍ଶନ କଲେ ନାହିଁ, କହିଲେ ଏଇ ଯେଉଁ ଅଛନ୍ତି କୃଷ୍ଣ, ଏ କୋଉଠି ଅଛନ୍ତି, କୋଉଠି ମିଳିବେ? ପ୍ରଶ୍ନ ଆସିଲା। ଆଉ ତୁମେ ସୁନ୍ଦର ବସ୍ତୁ ପାଇ ଦେଖିଲ, କେନ୍ ଦୋକାନରୁ ମିଳିଲା, କେନ୍ ଦୋକାନରେ ମିଲ୍ସି ଘିନିମୁ କହେସ କି ନାହିଁ? ତ ଯେତେବେଳେ ଭଗବାନଙ୍କୁ ଦେଖି ପକେଇଲେ ସଗୁଣ ରୂପରେ, ଏବେ ଶୁକଦେବଙ୍କୁ ଆଶ୍ଚର୍ଯ୍ୟ ଲାଗିଗଲା, ପ୍ରକୃତିରେ ଏ କୋଉଠି ଅଛି, କୋଉଠି ତାଙ୍କର ଘର, କୋଉଠି ଥିଅ, କୋଉଠି ରହନ୍ତି, ୟାଙ୍କୁ କିଏ ଜନ୍ମ କରିଛି, ଏ କୋଉଠି ତାଙ୍କର ପରିବାର ସାଙ୍ଗରେ ରହୁଛନ୍ତି? ଖୋଜ କରିବାକୁ ଲାଗିଲେ। ଆରାଧ୍ୟ ଭଗବାନ ବ୍ରଜେଶ ତନୟୋ ତଦ୍ଧାମ ବୃନ୍ଦାବନಂ ରମ୍ୟା କ୍ୱାଚିଦୁପାସନା ବ୍ରଜବଧୂ ବର୍ଗେଣ ୟା କଳ୍ପିତା। ଶ୍ରୀମଦ୍ଭାଗବତಂ ପ୍ରମାଣମମଲಂ ପ୍ରେମ ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୋର୍ମତମିଦಂ ତତ୍ରାଦରୋ ନଃ ପରଃ। ଏ ପରା ଭାଗବତରେ ମିଳନ୍ତି। ଶୁକଦେବଙ୍କୁ ଜଣାଗଲା ଯେ ଏ ଯେଉଁ ରୂପଟା ଅଛି ନା, ଏଇ ରୂପଟା ଶୁକଦେବ ବୁଝିଗଲେ ଯେ ଭାଗବତରେ ହିଁ ଏ ଅଛନ୍ତି। ତ ସେ ଭାଗବତଟା କ'ଣ, ଭାଗବତଟା କ'ଣ? ଆଖ୍ୟାନମ ୟଦଧୀତବାନ, ସେ ଆଖ୍ୟାନ କେମିତି ହେଇଥିବ, କୋଉଠି ମିଳିବ? ନିଜର ବ୍ୟାସଙ୍କର ଶିଷ୍ୟମାନଙ୍କର ମୁଖାରବିନ୍ଦରୁ ଶୁଣିଥିବା ଏଇ ଶ୍ଲୋକଟା ଶୁକଦେବ ଯେମିତି ଦର୍ଶନ ପାଇଗଲେ ଭଗବାନଙ୍କୁ, କହିଲେ ମୁଁ ସେଇ ଭାଗବତ ପାଖକୁ ଯିବି, ମାନେ ଭାଟିକୁ ଯିବି। କାହିଁକିନା ଭାଟିକୁ ଗଲେ ସେ ନିଶା ଲାଗିବ। ନିଶା କୋଉଠି ଲାଗେ? ଭାଟିରେ ଲାଗେ। ହେଲା, ଆଉ ଯେଉଁ ଭାଟିକୁ ଗଲେ ନିଶା ଲାଗେ, ଆଉ ପୁନର୍ବାର ସେଇ ଭାଟିର ନିଶା, ସକାଳୁ ଯଦି ଭାଟିରେ ନିଶା ଲାଗିଥିବ, ସନ୍ଧ୍ୟାରେ ସେ ନିଶା ଫାକିଯାଏ। କିନ୍ତୁ ଶୁକଦେବ ଯେଉଁ ଭାଟିକୁ ଯିବେ ସେ ନିଶା କେବେ ଫାକିବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କୋଉ ଭାଟିକୁ ଯିବେ? ଶୁକଦେବ ବ୍ୟାସଙ୍କର ଭାଟିକୁ ଯିବେ, ବ୍ୟାସଙ୍କର କୁଟୀରକୁ ଯିବେ। ବ୍ୟାସଙ୍କର ସ୍ଥାନର ନାମ ହେଲା ବ୍ୟାସ ଭାଟି। ତ ବ୍ୟାସ ଭାଟିକୁ ଆଜି ପହଞ୍ଚିବେ। ଆଉ ବ୍ୟାସ ଭାଟିକୁ ପହଞ୍ଚିକରି କ'ଣ ଦେଖିବେ? ସେ ସମୟରେ କହୁଛନ୍ତି ମୁଁ ଯେଉଁ ରୂପଟା ଦେଖିଛି ସେଇ ରୂପ ଆଉ ମୋର ଭୁଲି ହେଉନାହିଁ, ମୋତେ ସେଇ ବରାହ ପୀଡ଼ମ ମୋତେ ଦରକାର, ଯିଏକି ବରହ, ଯିଏକି ସୁନ୍ଦର ଭାବରେ ମୟୂର ପୁଚ୍ଛ ପରିଧାନ କରିଛନ୍ତି, ଗଳାରେ ତାଙ୍କର ସୁନ୍ଦର କୌସ୍ତୁଭ ମଣି ଅଛି, ସୁନ୍ଦର ଭାବରେ ତାଙ୍କର ଦନ୍ତପଙ୍କ୍ତି, କେତେ ସୁନ୍ଦର କପୋଳ, କେତେ ସୁନ୍ଦର ସୁଭଗ ନାସିକା, ଶ୍ୟାମ ବର୍ଣ୍ଣ, କୁନ୍ତଲ କେଶ, ତାଙ୍କର ବକ୍ଷସ୍ଥଳ କେତେ ସୁନ୍ଦର, ତାଙ୍କର ବାଜୁବନ୍ଧ ମାନେ ପିନ୍ଧିଛନ୍ତି, ବାହୁ କେତେ ସୁନ୍ଦର, ବଂଶୀ ଧରିଛନ୍ତି, ପୀତାମ୍ବର ପିନ୍ଧିଛନ୍ତି, ସୁନ୍ଦର ଧୋତି ପିନ୍ଧିଛନ୍ତି, ପାଦରେ ପାଉଁଜି ପିନ୍ଧିଛନ୍ତି ଏବଂ ସେ ତ୍ରିଭଙ୍ଗୀ ଲଲିତରେ ଛିଡ଼ା ହେଇଛନ୍ତି। ଏମିତି ଅପୂର୍ବ ରୂପକୁ କିଏ ବା ଦେଖିବ, କିଏ ଦେଖିଲେ ବି ଛାଡ଼ିବ କିଏ? ତ ସେ କହୁଛନ୍ତି ଶୁକଦେବ, ଏ ପରା ହେଉଛନ୍ତି କ୍ୱାଚିଦ୍ ଉପାସନା ବ୍ରଜବଧୂ। ଏ ପରା ଉପାସନା କରନ୍ତି କିଏ? ବ୍ରଜବଧୂ ମାନେ, ବ୍ରଜବଧୂ, ବଧୂ ମାନେ ବ୍ରଜର ନାରୀମାନେ, ବ୍ରଜ ନାରୀମାନେ ୟାଙ୍କୁ ପରା ଉପାସନା କରନ୍ତି। ଆଉ ଏ ପରା ଗୋପୀରମଣ, ଏ ହେଉଛନ୍ତି ରାଧାରମଣ, ଏ ହେଉଛନ୍ତି ରାଧାବଲ୍ଲଭ, ଏ ହେଉଛନ୍ତି ସୀତାରାମ, ଏ ସବୁ କିଛି ଅଟନ୍ତି। ତାହେଲେ ଏମିତି ରୂପ କିଏ ବା ଛାଡ଼ିବ? ପିତା ବ୍ୟାସଙ୍କୁ ଆସିକରି ହାତ ଯୋଡ଼ିଲେ। ସେ ସମୟରେ ବ୍ୟାସ ଭଗବାନ ଏଇ ଆଖ୍ୟାନଟା ଶୁକଦେବଙ୍କୁ ପ୍ରଦାନ କଲେ।
କେବଳ ସେଇ ରୂପଟା କେମିତି ଥିଲା, କେମିତି ଥିଲା ସେଇ ରୂପକୁ ଟିକେ ଦେଖିବା ଆମେ। କେମିତି ଦେଖିବା? କେବଳ ପଦାବଳୀରେ ନିରୂପଣ କରିଛନ୍ତି ମହାତ୍ମା ମାନେ। ବରାହ ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତବାସଃ କନକ କପିଶಂ ବୈଜୟନ୍ତୀं ଚ ମାଲାಂ ରନ୍ଧ୍ରାନ୍ ବେଣୋରଧର ସୁଧୟା ପୂରୟନ୍ ଗୋପବୃନ୍दै ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶଦ୍ ଗୀତ କୀର୍ତ୍ତି। ଆଜି ସେହି ବୃନ୍ଦାବନୀୟ ଭାବ ଆଉ ବୃନ୍ଦାବନର ସେଇ ଗୋପାଳମାନଙ୍କ ସହିତ ଗୋଚାରଣ, ବୃନ୍ଦାବନରେ ଆଜି ସାକ୍ଷାତ କୀର୍ତ୍ତି ଦେବୀ ସେଇ ଭଗବାନଙ୍କର କୀର୍ତ୍ତି ଗାନ କରୁଛନ୍ତି ଏବଂ ସେ ଭଗବାନ ସାକ୍ଷାତ କୁସୁମିତ ବନରାଜି ସୁସ୍ମି ଭୃଙ୍ଗ କେଡ଼େ ସୁନ୍ଦର ବନରେ ଭ୍ରମଣ କରୁଛନ୍ତି, ଭ୍ରମରମାନେ ଗୁଣୁଗୁଣୁ କରୁଛନ୍ତି ଏବଂ ଗୋପାଳମାନେ ଆଗେ ଆଗେ, ଗାଈମାନେ ଆଗେ ଆଗେ, ପଛେ ପଛେ ଭଗବାନଙ୍କର ଯାଉଛନ୍ତି ଏବଂ ପଶୁପାଲ ଗୋଷ୍ଠ୍ୟାମ ରଙ୍ଗେ ଯଥା ନଟବର କୋଚ ଗାୟମାନ। ସେଇ ଭଗବାନ କେଡ଼େ ସୁନ୍ଦର ମୁରଲୀ ବଜାଉଛନ୍ତି। ତ ସେଇ ଭଗବାନଙ୍କର ମୁରଲୀ ଦେଖିକରି ସବୁ ସେ ବ୍ରଜବଧୂମାନେ କ'ଣ କରନ୍ତି? ବ୍ରଜବଧୂମାନଙ୍କର କିଛି ଆଉ କିଛି କାମ ନାହିଁ, ଖାଲି ଗୋଟେ କାମ, ଯେମିତି ହେ ନାରଦ ତୁମେ ମୋତେ କହିଥିଲ, ତୁମେ ମୋତେ କହୁଥିଲ ଆଜି ଯେମିତି ଭାଗବତ ଶ୍ରବଣ କରିବାର ଲାଲସା ଯେମିତି ତୁମେ ଚାହୁଁଛ, ସେମିତି ଗୋପୀମାନେ ଗୋଟିଏ କଥା ଖାଲି ଚାହୁଁଥିଲେ, କ'ଣ? କୃଷ୍ଣ ଦର୍ଶନ ଲାଲସା। ଗୋଟେ ସଖୀର ନାଁ ହେଲା କରଙ୍ଗ, ଆଉ ଗୋଟେ ସଖୀ କହୁଛି କିଏ? କରଙ୍ଗ ସଖୀ ଆଉ ଗୋଟେ ସଖୀକୁ କହୁଛି, କ'ଣ କହୁଛି? ଦେଖ ଦେଖ, ସେ ବୃନ୍ଦାବନର ସେଇ ବିଚାରକୁ ଦେଖ। ଏହା ଶୁକଦେବ ଦେଖିବାକୁ ପାଉଛନ୍ତି କେମିତି ସେ ଭଗବାନଙ୍କ ରୂପ ହେଇଥିବ। ଆପଣମାନେ ଏଇ ପଦାବଳୀରୁ ଟିକେ ନିଜର ମନରେ ସେ ରୂପକୁ ଥରେ ଯଦି ପେଷ୍ଟ କରିଦେଲେ ନା, ପ୍ରକୃତରେ ସେ ରୂପ ଥରେ ଯଦି ହୃଦୟରେ ରହିଯାଏ, ସେ ଜୀବ ଧନ୍ୟ ହେଇଯାଏ ଆଉ ତାକୁ ତ ସବୁକିଛି ମିଳିଯାଏ। ସେଥିପାଇଁ ବହୁତ ବଡ଼ କଥା। ତାପରେ ଯେତେବେଳେ ଆପଣମାନେ ଭାଗବତ ଶୁଣିବେ ନା, ସେତେବେଳେ କହନ୍ତି ଗୋଟେ ବଡ଼ କଥା। କ'ଣ କହନ୍ତି କି? ଗୋଟେ ବହୁତ ସୁନ୍ଦର କଥା, କଥୟନ୍ତଶ୍ଚ ମାମ ନିତ୍ୟମ ହଁ ତୁଷ୍ୟନ୍ତି ଚ ରମନ୍ତି ଚ। ସେତେବେଳେ ପ୍ରକୃତରେ ତୁଷ୍ୟନ୍ତି ଚ ରମନ୍ତି ଚ ହେଇଥାଏ। କାହିଁକି ନା ଭଗବାନ ଯଦି ହୃଦୟରେ ଅଛନ୍ତି, ବକ୍ତା ହୃଦୟରୁ ଭଗବାନ ବାହାରିକରି ଶ୍ରୋତା ହୃଦୟରେ ବସିଗଲେ, ତାପରେ ଶ୍ରୋତା ଯେତେବେଳେ କର୍ଣ୍ଣରେ ଶୁଣେ, ସେତେବେଳେ ଭଗବାନ ସେ ଶ୍ରୋତାର ହୃଦୟରେ ନୃତ୍ୟ କରିଥାନ୍ତି, ବଂଶୀ ବଜାଇଥାନ୍ତି। ଆଉ ବଂଶୀଟା କ'ଣ ଯେ? ବଂଶୀଟା ଏମିତି ବାହ୍ୟ ବାଦ୍ୟ ନୁହେଁ। ଯାହାକୁ ବଂଶୀ ବାଜିଗଲା ଘର ଦ୍ୱାର ଛାଡ଼ିକିରି ପଳେଇଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଆଉ ଯେତିକି ଗେରୁଆ ବସ୍ତ୍ର, ଯେତିକି ଜଟାଧାରୀ, ଯେତିକି ଯାହା ଅଛନ୍ତି, ଏମାନଙ୍କୁ ବଂଶୀ ଶୁଭିଛି। କିନ୍ତୁ ବଂଶୀ ବାଜିଲା ମାତ୍ରକେ ଆଉ ସତ କରି କୁହ ତ ଗୋଟେ କଥା, ଯେତିକି ଲୋକ ସାଧୁ ସନ୍ଥ ହେଇଛନ୍ତି, ଘରେ କହିଛନ୍ତି କି ଆମେ ସନ୍ନ୍ୟାସୀ ହେଉ ବାବା, ଆମେ ମା ଗୋ ମୁଁ ସନ୍ନ୍ୟାସୀ ହେମି ଆଉ ମୁଁ ପଳାମି ଘର ଛାଡ଼ିକିରି? କେଉଁ ମା ବାପା ହଁ କହିବେ ହୋ? କେହି କହନ୍ତି ନାହିଁ। ଘରେ ଯଦି ନ ଛାଡ଼ନ୍ତି, କହନ୍ତି ଘରେ ଯଦି ହେଲା ଖଟପଟ, ଚାଲ ବାବାର ମଠ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତ ଅନୁକୂଳତାରେ ଯେଉଁମାନେ ପଲେଇ ଯାଆନ୍ତି, ଜାଣିବେ ସେମାନଙ୍କୁ ବଂଶୀ ଶୁଭୁଛି। ଯେଉଁମାନେ ଅନୁକୂଳତାରେ, ଲାଇଟଟା ଦେଇଦିଅ, ଯେଉଁମାନେ ମାଇକ୍ ଥାଉ, ଏଇ ଲାଇଟ୍ ଦେଇଦିଅ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଇ ସମୟରେ କହୁଛନ୍ତି କିଏ, ଯେମିତି ବଂଶୀ କାହାର ହୃଦୟରେ ଶୁଭିଲା, ଆପଣମାନେ ଭାବନ୍ତୁ ନାହିଁ ଯେ ଆପଣଙ୍କୁ ବି ଶୁଭିଯିବ। ଯେଉଁଦିନ ବାଜିଲା ସେଇଦିନ ଭାଗିଲେ। ଗୋପୀମାନଙ୍କୁ କ'ଣ ଶୁଭିଲା କି? ବଂଶୀ ଯେମିତି ବାଜିଗଲା, କୋଇ ଗୋପୀମାନେ ଆଉ କ'ଣ କ'ଣ ଦେଖିଲେ? ଆମେ ସେ ରାସ ପଞ୍ଚାୟତ ଦିଆଡ଼କୁ ଆଇଲେ ଶୁଣିବା, ପରବର୍ତ୍ତୀ ବହୁତ ଆଗରେ ଅଛନ୍ତି। ଯେମିତି ବଂଶୀ ବାଜିଲେ ସମସ୍ତେ ପଳାଇ ଯାଆନ୍ତି, ଆଜି ସମସ୍ତ ବଂଶୀ କେମିତି ଭଗବାନ ବଜାଉଛନ୍ତି। ଗୋଟେ ସଖୀଟା କରଙ୍ଗ ସଖୀକୁ କହୁଛି, ଦେଖ ଲୋ ସେ ରୂପ। କରଙ୍ଗ କହଲୋ ସଖୀ ଶ୍ୟାମଲ ଶ୍ୟାମ, କରଙ୍ଗ କହ କରଙ୍ଗ କହଲୋ ସଖୀ ଶ୍ୟାମଳ ଶ୍ୟାମଳ, କରଙ୍ଗ କଟିରେ କିଙ୍କିଣୀ ତାର ଶିରେ ଜାମୁ ଡାଲ, କଟିରେ କିଙ୍କିଣୀ ଗଲେ କଦମ୍ବର ମାଲ, ହାତେ ମୁରଲୀ ସୁନ୍ଦର, ଗଳେ କଦମ୍ବର ମାଳ, କଦମ୍ବର ମାଳ, ହାତେ ମୁରଲୀ ସୁନ୍ଦର। କିଏ ନାଚ ଇଥିମି ଥିମି ତାଥେ ଇଥିମି ଥିମି, କିଏ ସେ ନାଟୁଆ ନାଗର? ସେ ତ ନନ୍ଦ ଦୁଲାଳ, ବସୁଦେବ ବାଳ, ଜୟ ଜୟ ଦେବ ହରେ। ସଖୀ ଶ୍ୟାମଳ ଶ୍ୟାମଳ ତାର ଶିରେ ଯମୁନାଳ। ଆହା। କିଏ ସେ ନାଟୁଆ ନାଗର? ସେ ତ ନନ୍ଦ ଦୁଲାଳ। ଜାଲାଗି ରାଧା ଝୁରି ଝୁରି ହେଲେ ପାଗଳିନୀ, ଜାଲାଗି ରାଧା, ଜାଲାଗି ରାଧା ଝୁରି ଝୁରି ହେଲେ ପାଗଳିନୀ। ଯାହାର ପ୍ରେମେ ବନ୍ଧା ପୁଣି ବରଜ ତରୁଣୀ, ଯାହାର ପ୍ରେମେ ବାନ୍ଧିଛି ଯିଏ ତ୍ରିଭୁବନ ପ୍ରେମର ଡୋରିରେ, ବାନ୍ଧିଛି ଯିଏ ତ୍ରିଭୁବନ, ସେ ପୁଣି ବନ୍ଧା ଚିରଦିନ ଭକତ ପ୍ରେମରେ, ସେ ପୁଣି ବନ୍ଧା। ଏ ସଖୀରେ, କିଏ ସେ, କିଏ ସେ କଲା କାନୁ, ତା ନାମ ଶୁଣି ଶୁଣି ମନଟି ହୁଏ ଚଞ୍ଚଳ। ସେ ତ ନନ୍ଦ ଦୁଲାଳ, ବସୁଦେବ ବାଳ, ଜୟ ଜୟ ଦେବ ହରେ। ବୋଲ ଭକ୍ତବତ୍ସଲ ଭଗବାନ କି। ପ୍ରକୃତରେ ଭଗବାନଙ୍କର ସେ ଅପୂର୍ବ ମୂର୍ତ୍ତିର ସବୁ କିଛିକୁ ଭଗବାନ ଶୁକଦେବ ଆହରଣ କରି ନେଇଗଲେ। ସମ୍ପୂର୍ଣ୍ଣ ଭାଗବତର ଯାହା ରସକୁ ଗ୍ରହଣ କଲେ କିଏ? ଶୁକଦେବ। ଯାହାଙ୍କୁ ବ୍ୟାସ ବେତ୍ତି ବା ନ ବେତ୍ତି ବା ବ୍ୟାସ ଜାଣିଛନ୍ତି କି ନାହିଁ, ଏଟା କହିବା ମୁସ୍କିଲ ହେଇଯିବ। କାହିଁକିନା ଲେଖିବା ଲୋକଟା ଯଦିଓ ଲେଖିଦିଏ, କିନ୍ତୁ କଣ୍ଠ ଦେବା ଲୋକ ଅଲଗା, ଫେର କେତେ କଳାକାର ଅଛନ୍ତି, କେତେ ପ୍ରକାର ଅଳଙ୍କାର ଦେବା ଲୋକ ଅଲଗା। ଗୋଟେ ଯେମିତି କବି, ସବୁ କବିର ଗୋଟେ ଅଦ୍ଭୁତ ମାନେ ପ୍ରତିଭା ରହିଛି। ପୁଣ୍ୟବାନ କବି ହିଁ, ପୁଣ୍ୟାତ୍ମା କବି ହିଁ ଏକ ପୁଣ୍ୟ କବିତାର ଆବିଷ୍କାର କରିପାରେ। ଠିକ୍ ସେମିତି ଭଗବାନ ବ୍ୟାସ ଯଦିଓ ସେଇ ଭାଗବତର ସମ୍ପୂର୍ଣ୍ଣ ରଚନା କରିଦେଲେ, କିନ୍ତୁ ପ୍ରକୃତି ରସକୁ ଗ୍ରହଣ କଲେ କିଏ? ଶୁକଦେବ। ସେଥିପାଇଁ ତ ଥଣ୍ଟ ମାରିଲେ, ଶୁକ ଧାଇଲେ ତାହା ଦେଖି, ତୋଷ ଧରେ କ୍ଷତ କଲା। ଏ ସମ୍ପୂର୍ଣ୍ଣ ଭାବରେ ସବୁ ରସକୁ ଶୁକଦେବ ହିଁ ପାନ କରି ନେଇଗଲେ। ସେଥିପାଇଁ ବ୍ୟାସ କ'ଣ କଲେ? ଶୁକଦେବ ଯେତେବେଳେ ଭାଗବତ କହିଲେ ପରୀକ୍ଷିତଙ୍କର ସମ୍ମୁଖରେ, ବ୍ୟାସ, ଶକ୍ତି, ନାରଦ ଏଇ ସମସ୍ତେ ପୁଣି ଶୁଣି ଆସିଥିଲେ। ଯାହା ପ୍ରକୃତରେ ଏଇ ସଂସାରରେ ବା ବ୍ରହ୍ମାଣ୍ଡରେ ରସସିଦ୍ଧ ଅବସ୍ଥାକୁ ପ୍ରାପ୍ତ ହୋଇନଥିଲେ ଭାଗବତରେ, କୁହାଯାଇଥିଲା ପୂର୍ବ ଅଧିବେଶନରେ କିଏ କ'ଣ ପାଇଁ ଶୁଣିଥିଲା ଭାଗବତ। କିନ୍ତୁ ଆଜି ଯେତେବେଳେ ଶୁକଦେବ ଆରମ୍ଭ କରିଦେଲେ, ସେଇ ଭାଗବତ ଆଉ କିଛି ହେଲା ନାହିଁ। କ'ଣ ହେଲା? ଆଗରୁ ଭାଗବତ ନାମରେ ନାମିତ ଥିଲା, କିନ୍ତୁ ଏବେ ନାମ ହେଇଗଲା ରସମାଲୟମ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେଉଁମାନେ ରସ ଚାହୁଁଛ ସେମାନେ ରସର ଆଲୟକୁ ଆସ। ଏମିତି କରି ଶୁକ ପରୀକ୍ଷିତଙ୍କୁ ଦେଇଦେଲେ। ଆଉ ପରୀକ୍ଷିତ ଯେତେବେଳେ ଶୁଣୁଥିଲା ସମୟରେ, ହେ ନାରଦ, ସନକାଦିକ ମହାତ୍ମା କହୁଛନ୍ତି, ଏଇ ସୁତ ମହାମୁନି ମଧ୍ୟ ଶୁଣୁଥିଲେ, ଏଇ ଉଗ୍ରଶ୍ରବା ସୁତ ଶୁଣୁଥିଲେ। ଆଉ ସେଇ ସୁତ ମହାମୁନି ପରବର୍ତ୍ତୀ କାର୍ଯ୍ୟ କାଳରେ ନୈମିଷ୍ୟାରଣ୍ୟରେ 88,000 ମହାତ୍ମାମାନଙ୍କୁ ମୁଖ୍ୟ ରୂପରେ ସନକ ଋଷିଙ୍କୁ ସେ ପ୍ରେସିଡେଣ୍ଟ ବା ଅଧ୍ୟକ୍ଷ କରି, ସେଇ ସନକାଦି ଋଷିମାନେ କହୁଛନ୍ତି, ଏଇ 88,000 ଋଷିମୁନିମାନଙ୍କର ମାଧ୍ୟମରେ ଏଇ ସମଗ୍ର ଭାରତ ବର୍ଷରେ ଜନମାନସ ସମାଜକୁ ଏଇ ଭାଗବତଟା ଅବତରିତ ହେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ହେ ନାରଦ, ତୁମେ କିମ୍ ଶ୍ରୁତୈର୍ବହୁର୍ଭିଃ, ଅନ୍ୟ ଲୋକ କଥା ଶୁଣିବାର ତ୍ୟାଗ କର, ଗ୍ରାମ୍ୟ କଥା ଶୁଣିବାର ତ୍ୟାଗ କର, ପ୍ରକୃତିରେ ମନୋରଞ୍ଜନ କଥା ଶୁଣିବା ତ୍ୟାଗ କର, ଆଧୁନିକତାକୁ ଆଉ ତୁମେ ଯାଅ ନାହିଁ। Old is gold. ପ୍ରକୃତିରେ ପୌରାଣିକ ବିଦ୍ୟା ହିଁ ପ୍ରକୃତିରେ ଆଧ୍ୟାତ୍ମ ବିଦ୍ୟା ଅଟେ। ସେଥିପାଇଁ ବକ୍ତା ମଧ୍ୟ ଚୟନ କଲେ, ପୌରାଣିକ ବକ୍ତା ଚୟନ କଲେ ହିଁ ଭାଗବତ ରସ ମିଳିଥାଏ। ନହେଲେ ତଥାକଥିତ ବକ୍ତା ଯଦି ମିଳିଯାଆନ୍ତି, ତାହେଲେ ସବୁକିଛି ପାଶ୍ଚାତ୍ୟ ସଭ୍ୟତା ମିଳିଯାଏ। ସେଥିପାଇଁ ବକ୍ତା କୃଷ୍ଣାର୍ଥୀ ହେଲେ ଶ୍ରୋତା ମଧ୍ୟ କୃଷ୍ଣାର୍ଥୀ ହେବା କଥା। ସେଥିପାଇଁ ଯଦି ବକ୍ତା ଧନାର୍ଥୀ ହେଇଗଲେ ଆଉ ବକ୍ତା ଯଦି ଧନାର୍ଥୀ ହେଲେ ଆଉ ଶ୍ରୋତା ଯଦି କୃଷ୍ଣାର୍ଥୀ ହେଲା, ମିଳିବ ନାହିଁ ରସ। ସେଥିପାଇଁ ବକ୍ତା କୃଷ୍ଣାର୍ଥୀକୁ ଶ୍ରୋତା ମଧ୍ୟ କୃଷ୍ଣାର୍ଥୀ। ସେଥିପାଇଁ କୁହାଯାଏ, ଶୁକ କହିଲେ ବ୍ରହ୍ମ ଭାଗେ, ଜାହ୍ନବୀ କୂଲେ ରାଜା ଆଗେ। ଭଗବାନ ଶୁକ ହେଉଛନ୍ତି କିଏ? ବ୍ରହ୍ମରାତ। ଆଉ ଆମର ପରୀକ୍ଷିତ ହେଲେ ବିଷ୍ଣୁରାତ। ସେଥିପାଇଁ ଦୁଇଟି ଲାଗିଛି। ପରୀକ୍ଷିତଙ୍କର ନାମ ହେଲା ବିଷ୍ଣୁରାତ ଆଉ ଶୁକଦେବଙ୍କର ନାମ ହେଲା ବ୍ରହ୍ମରାତ। ସେଥିପାଇଁ କୃଷ୍ଣାର୍ଥୀ କୃଷ୍ଣାର୍ଥୀ ମିଳିଗଲେ ଭାଗବତ ସିଦ୍ଧ ହୋଇଗଲା। ଆଉ ହେ ନାରଦ, ଅନ୍ୟ ଶାସ୍ତ୍ରେ ପୁରାଣେଶ୍ଚ ଭ୍ରମାବହେ, ଅନ୍ୟ ଶାସ୍ତ୍ରରେ ଗୁଣ ଦୋଷ କେବେ ମଧ୍ୟ ଅନ୍ୟ ଶାସ୍ତ୍ରକୁ ଯିବ ନାହିଁ। ଆଉ ଯଦି ଯାଉଛ ତାହେଲେ ଗୋଟେ କାମ ପାଇଁ ଯିବ। କ'ଣ ପାଇଁ ଯିବ? ଭାଗବତ ଦେଖିବ, ବହୁତ ଲୋକ ଶୁଣନ୍ତି ଆର୍ ପଢ଼ନ୍ତି, ପଢ଼ିଲେ ବୁଝିପାରନ୍ତି ନାହିଁ, ଶୁଣିକରି ମଧ୍ୟ ବୁଝି ହୁଏ ନାହିଁ। କାହିଁକିନା ଜାଣିବା ଅଲଗା ବିଷୟ ଆର୍ ବୁଝିବା ଅଲଗା ବିଷୟ। ଜାଣିବା ଅଲଗା ବିଷୟ ଆର୍ ବୁଝିବା ଅଲଗା ବିଷୟ। ଶୁଣୁଥିଲା ବେଳେ ଜାଣି ହେଲା ବେଳେ ଲାଗେ, ବୁଝି ହେଲା ବେଳେ ଲାଗେ, କିନ୍ତୁ ଘରକୁ ଗଲା ବେଳେ ଫେର ଭୁଲି ହେଇଯାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ କ'ଣ ପାଇଁ ଅନ୍ୟ ଶାସ୍ତ୍ରମାନଙ୍କୁ ପଢ଼ାଯାଏ ହେ ନାରଦ, ଏଟା ମଧ୍ୟ ବୁଝିବା କଥା। ଅନ୍ୟ ଶାସ୍ତ୍ରମାନଙ୍କୁ ପଢ଼ିବାର ଏକମାତ୍ର ଲକ୍ଷଣ ହେଲା ଯେ ଶ୍ରୀମଦ୍ ଭାଗବତରେ ଅନେକ କଳ୍ପଭେଦର ଚରିତ୍ରମାନ ଅଛନ୍ତି, ଅନେକ ଇତିହାସ, ଅନେକ ଉପାଖ୍ୟାନ, ମାନେ ଅଦ୍ୱିତୀୟ ଉପାଖ୍ୟାନ ମାନେ ଭାଗବତରେ ପୁଷ୍ଟ ହୋଇଛନ୍ତି। ସେଥିପାଇଁ ଏଇ ଯେଉଁ କଳ୍ପଭେଦାନ୍ତର ଯେଉଁ ରହସ୍ୟମାନ ରହିଛି, ସେ ସବୁକୁ ନ ବୁଝିଲେ, ନ ପଢ଼ିଲେ ଟିକେ ଭାଗବତକୁ ଟିକେ ବୁଝି ହୁଏ ନାହିଁ ବୋଲି ଅନ୍ୟ ପୁରାଣକୁ ଯିବା କଥା। କିନ୍ତୁ ଭ୍ରମରେ ପଡ଼ିବା ପାଇଁ ନୁହେଁ, ଏଇ ଭାଗବତକୁ ପ୍ରକୃତିରେ ପ୍ରାପ୍ତି ହେବା ପାଇଁ। ଆଉ ଭାଗବତକୁ ଯଦି ତୁମେ ପ୍ରାପ୍ତ ହେଇଗଲ ହେ ନାରଦ, ଆଉ କିଛି ଆବଶ୍ୟକ ପଡ଼ିବ ନାହିଁ। ସେଥିପାଇଁ ଅନ୍ୟ ଶାସ୍ତ୍ରେ କିମ୍ ଭ୍ରମାବହେ, କେବଳ ଭାଗବତ ହିଁ ଏକମାତ୍ର ଅଛନ୍ତି। ଆଉ ବହୁତ ବଡ଼ କଥା କହୁଛନ୍ତି, କଥା ଭାଗବତସ୍ୟାପି ନିତ୍ୟಂ ଭବତି ୟଦ୍ଗୃହେ ତଦ୍ଗୃହಂ ତୀର୍ଥରୂପಂ ହି ବସତାಂ ପାପନାଶନಂ। ବହୁତ ବଡ଼ କଥା। ଆପଣ ଅନୁବାଦରେ ଦେଖିବେ ଅଳ୍ପ ଅଛି, ଅନୁବାଦରେ ଯାହା ଦେଖିବେ ଶୁଣିଲେ ତାହାର ବହୁତ ଆହୁରି ରସ ମିଳିଥାଏ। ଅନୁବାଦରେ ଯାହା ଥାଏ ତାଠାରୁ ଆହୁରି ମନ୍ଥନ କରିକିରି ଦିଆଯାଇଥାଏ ବ୍ୟାସପୀଠରୁ। ସେଥିପାଇଁ ବହୁତ ବଡ଼ ବିଚାର ଯେ ଯେତେବେଳେ କହୁଛନ୍ତି କଥା ଭାଗବତ ସ୍ୟାପି ନିତ୍ୟମ ଭବତି ୟଦ୍ ଗୃହେ। ଗୃହ ଶବ୍ଦର ଅର୍ଥ ହେଲା କ'ଣ? ସ୍ଥାନ। ସ୍ଥାନ ମାନେ କୌଣସି ଗୋଟେ ଘର କୁହାଯାଉନାହିଁ, ଯେକୌଣସି ବି ହେଇପାରେ, ଏଇ ଅନୁଷ୍ଠାନ ବି ହେଇପାରେ, ନଦୀ କୂଳ ହେଇପାରେ, କୌଣସି ବି କଲ୍ୟାଣ ମଣ୍ଡପ ହେଇପାରେ। ଅର୍ଥାତ୍ ଯେଉଁ ସ୍ଥାନରେ ଏଇଠି କହୁଛନ୍ତି ନିୟମ କ'ଣ? ନିତ୍ୟମ ଭବତି ୟଦ୍ ଗୃହେ, ନିତ୍ୟମ ଭାଗବତ କଥା ଶ୍ରବଣ କରିବା ପାଇଁ ମିଳୁଥାଏ। ନିତ୍ୟ ଯଦି କୌଣସି ସ୍ଥାନରେ, ଆଜି ବହୁତ ଏମିତି ଆମର ପରମ୍ପରାଗତ ମଠମାନେ ରହିଛି ଭାରତବର୍ଷରେ, ନିତ୍ୟ ଭାଗବତ ହୁଏ, ପ୍ରତିଦିନ ଶ୍ରବଣ କରିବେ ନିଶ୍ଚିତ ଭାବରେ ଗୋଟେ ଘଣ୍ଟା। ଆଉ ସେହି ନିୟମରେ ସେହି ପରମ୍ପରା ଯେଉଁମାନେ ଦୀକ୍ଷିତ ହେଇଥାନ୍ତି, ସେମାନେ ଘରେ ମଧ୍ୟ କ'ଣ କରନ୍ତି? ବ୍ୟାସପୀଠ ଲଗାଇଥାନ୍ତି। ଆଉ ଆପଣ ଯଦି ବୃନ୍ଦାବନ ଯିବେ ତ କୁହନ୍ତୁ ନାହିଁ, ଯେତିକି ବୃନ୍ଦାବନରେ ଯେତେ ଘର ଆପଣ ଦେଖିଛନ୍ତି, ସବୁ ଘରେ ସବୁ ତିଆର ହଉ କି ନ ହଉ ଗୋଟେ ବ୍ୟାସ ଘର ତିଆରି ହେଇଥିବ, ଗୋଟେ ସୋସିଆଲ କୋଠରୀ ଯେମିତି ଆପଣଙ୍କର ବନେଇଛନ୍ତି ଉପରେ, ସେମିତି ସ୍ପେଶିଆଲ ସ୍ୱାଧ୍ୟାୟ, ଅର୍ଥାତ୍ ଗୋଟେ ବ୍ୟାସପୀଠ ବନିବ, ବ୍ୟାସ ବନିଥିବ।
ଆଉ ଆଶ୍ଚର୍ଯ୍ୟ କଥା, ବୁଢ଼ୀ ମାନେ, ବୁଢ଼ା ମାନେ, ଛୁଆମାନେ ଆସିକିରି ଗିନି ମୃଦଙ୍ଗ ଥିବ, କେହି ବ୍ୟାସରେ ନ ବସିଥିଲେ ବି ସେମାନେ ଆସିକିରି ରାଧେ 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 ଆଦି କରୁଥିବେ। କିନ୍ତୁ ଦେଖ, ସେମାନେ ଆମେମାନେ ଦେଖିଲେ କହିବେ କେହି ତ ନାହିଁ ବ୍ୟାସରେ, କ'ଣ ଏ ବୁଢ଼ୀଟା ରାଧେ ରାଧେ କରୁଛି? କହିଲେ ନା। ସେ ବୁଢ଼ୀଟା ଦିନେ ପଚାରିଲି ମୁଁ ବ୍ରଜବାସିନୀ ଗୋଟେ ବୁଢ଼ୀ ମାଆକୁ, अरे मैया, आप यहाँ अकेले राधे राधे करते हो, आपको क्या मिलता है इसमें? हम जान के पूछे, हम जानना चाहते थे रहस्य क्या है इसमें। तो हम बोले अरे मैया राधे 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 राधे, तो मैया आप यहाँ हर समय राधे राधे करते हो, क्यों करते हो, क्यों? तो वो बोली अरे लाला तेरे को पतो नहीं है, तेरे को पतो नहीं ये ब्रजधाम हो हैं, और ब्रजधाम को आएगो हैं और राधे राधे नाम नहीं गो, ये सब कथा मैंने कहिले। तो से ब्रजवासिनी माँ को बोले अरे मैया आप ये इतना ही बता दीजिए, हमको अभी बांके बिहारी जाना है, आप राधे राधे गिनी क्यों बजाते हैं यहाँ, यहाँ तो ब्यास में कोई नहीं है। अरे तेरे को नहीं दिखता है, हमको दिखता है, ये ब्यास में अभी नहीं बैठे हैं, तो ये राधे राधे जब मैं जपता हूँ ना, ये भजता हूँ, ये गिनी जब बजाता हूँ ना, देखना तू अभी बैठ जा, तू भी एक गिनी पकड़ ले बेटा। ऐसे गिनीରେ ଦେଇଦେଲେ। ବ୍ରଜବାସିନୀ ମାନଙ୍କର କଥା ଆପଣ କାଟି ପାରିବେ ନାହିଁ, ବ୍ରଜବାସୀ ବହୁତ ବଡ଼ କଥା, ଧାମବାସୀ ମାନଙ୍କୁ ଆପଣ ଅତିକ୍ରମଣ କରିପାରିବେ ନାହିଁ। ଆଉ ଯଦି ଅତିକ୍ରମଣ କରିଦେଲ ଦଣ୍ଡ ଥୁଆ ହେଇଥାଏ, ସେଇଦିନ ହିଁ ଫଳିଯାଏ ଭାଇ ମହାରାଜ, ସେଇଦିନ ଫଳିଯାଏ। ସେଥିପାଇଁ କାହାକୁ ଧାମରେ ଅବଜ୍ଞା କରିବ ନାହିଁ, ଆଜ୍ଞା ମାନିବ। ସେମିତି ଶୁକ ଆଜ୍ଞା, ଭାଗବତ ହେଲା ଶୁକ ଆଜ୍ଞା, ଏଇ ନିତ୍ୟଟା ଶୁକ ଆଜ୍ଞା ଅଟେ। ତ ସେ ବିଚାରୀ ଆମେ ମୁଁ ରାଧେ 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 ରାଧେ, ସେ ଗୋଟେ ବେସୁରିଆ, ସେ ଯେ ପ୍ରକାର ସ୍ୱର ବ୍ରଜଧାମରେ ବେସୁରିଆ ହେଲେ ବି ଚଲିବ, କିନ୍ତୁ ସ୍ୱର ଦେଇଦେବେ ଭଗବାନ ଚାଲିଥାଏ। ବିଶ୍ୱାସ କରନ୍ତୁ 10ରୁ 15 ମିନିଟ୍ ଭିତରେ କୁଆଡ଼େ କିଏ ଥିଲା ଜଣେ, ହଠାତ୍ ଗୋଟେ ମହାତ୍ମା ଆସିକିରି ବସିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ନାୟମ ଦେହୋ ଦେହ ଭାଜାମ ନୃଲୋକେ। ଏଇ ସମ୍ପୂର୍ଣ୍ଣ ପଞ୍ଚମ ସ୍କନ୍ଧର ଋଷଭ ଦେବଙ୍କର ଦିବ୍ୟ ଉପଦେଶ ସେଠି ଆରମ୍ଭ କଲେ। ଶ୍ରୋତା ମାତ୍ର 2 ଜଣ, ଗୋଟେ ବୁଢ଼ୀ ଆଉ ଗୋଟେ ଦାସ, ଆଉ କେହି ନାହିଁ। ଦିବ୍ୟ ଉପଦେଶ ମହାରାଜ ଅଦ୍ଭୁତ। ସେଇ ଦିବ୍ୟ ଉପଦେଶଟା ଆଜି ମଧ୍ୟ ଶୁଣିଲେ ରୋମାଞ୍ଚ ହେଇଯାଉଛି। ଏତେ ଉନ୍ନତ କୋଟିର ସେଇ ଋଷଭ ଦେବ ଉପଦେଶଟା ବହୁତ କଠିନ, ଜ୍ଞାନର ଚରମ ସୀମାର ଉପଦେଶ ଗୁଡ଼ାକ। ଏବଂ ରାଜା ରହୁଗଣ ସମ୍ବାଦ ପରେ ଆମେ ଫେର ଶୁଣିଲୁ, କିନ୍ତୁ ସେଇ ମହାତ୍ମା କିଏ ଯେ ଆମକୁ ଜାଣିପାରିଲୁ ନାହିଁ କେଉଁଠିକାର। କିନ୍ତୁ ସେ ଶୁଣାଗଲା ଯେ ସେଇ ମହାତ୍ମା ଯମୁନାର ଆରପଲ୍ଲୀରେ ଜଳ ଭିତରେ ରହନ୍ତି। ଜଳ ଭିତରେ, ଜଳ ଭିତରେ ମାନେ କ'ଣ, ବାଉଁଶକୁ ଗାଡ଼ି ଦେଇକରି ଉପରେ ମଞ୍ଚା ମାରିକି ରହନ୍ତି, ସେ କେତେବେଳେ ବାହାରକୁ ଯାଆନ୍ତିନି। କିନ୍ତୁ କୀର୍ତ୍ତନର ପ୍ରଭାବ ସେ ବୁଢ଼ୀ ମାର କେତେ ହୃଦୟର କେତେ ରାଧେ ରାଧେ ଶକ୍ତି ଦେଖନ୍ତୁ ଯେ ସେ ବୁଢ଼ୀ ଏମିତି ସରିଗଲା କଥା, ବୁଢ଼ୀ ଗଲା, अरे भाई, अरे लाला तेरे को दिखा कि नहीं, व्यास जी आए कि नहीं? मैं बोला अरे माता जी ये व्यास जी हर रोज आते हैं क्या? नहीं नहीं, आज ये कौन सा दूसरा व्यास जी आ गया। कल शायद ऐसा लगता था कल खाली रामचरित मानस करता था, तो शायद कल तुलसी बाबा जी आए थे। ବିଚାର କରନ୍ତୁ, ବଡ଼ ବଡ଼ ମହାତ୍ମା ମାନେ। ଆଉ ସେଠି ପ୍ରସାଦ ଥିଲା ମହାରାଜ, ଏମିତି ଗୋଟେ କଟୋରୀରେ ଦେଲେ ଯେ ଏତେ ଦିବ୍ୟ ସୁଗନ୍ଧି କୁହନ୍ତୁ ନାହିଁ। ତ କହିବାର ଉଦ୍ଦେଶ୍ୟ ହେଲା, ପ୍ରକୃତରେ ଏଇ ଭାଗବତ କଥା ଯେଉଁ ଘରେ ନିତ୍ୟ ହୁଏ ନା, ସେଠି ଭାଗବତ ବ୍ୟାସ ମାନେ ଲାଗିଛି, ସମସ୍ତେ କରିବା କଥା। ଆଉ ଯେଉଁଠି ନିତ୍ୟ ଭବତି ୟଦ୍ ଗୃହେ ତଦ୍ଗୃହେ, ତଦ୍ଗୃହରେ କ'ଣ ହୁଏ? ତଦ୍ଗୃହ ଶବ୍ଦ ଅର୍ଥ ହେଲା ଯେଉଁ ଅନୁଷ୍ଠାନରେ ଭାଗବତ ନିତ୍ୟ ହେଉଥାଏ ସେହି ସ୍ଥାନକୁ ତୀର୍ଥ କୁହାଯାଏ। କେଉଁ ତୀର୍ଥ କୁହାଯାଏ? ଏବେ ବି ଜାଣିବା କଥା, ତୀର୍ଥ ତ ଅଛନ୍ତି ବହୁତ ତୀର୍ଥ, ଯେତିକି ଆପଣ ଦେଖିବେ ତୀର୍ଥମାନଙ୍କର ନାମ ରହିଛି, କିନ୍ତୁ ଯେଉଁ ଘରେ ଭାଗବତ କଥା ନିତ୍ୟ ହେଉଥାଏ ସେଇ ତୀର୍ଥକୁ କ'ଣ କୁହାଯାଏ? ଉତ୍ତର ଆସୁଛି ଗୋଟିଏ ତୀର୍ଥ କୁହାଯାଏ, ସେଇ ତୀର୍ଥର ନାମ ହେଲା ବୋଲୋ ଭାଗବତ ତୀର୍ଥ ଭଗବାନ କି ଜୟ। ତାକୁ ଭାଗବତ ତୀର୍ଥ କୁହାଯାଏ। ଆଉ ଭାଗବତ ତୀର୍ଥ ଯେଉଁ ସ୍ଥାନରେ ଥାନ୍ତି ସବୁ ମହାତ୍ମା ମାନେ ଗୋଟିଏ ମାତ୍ର ନିୟମ କଲେ। ଯେମିତି ସମଗ୍ର ମହାତ୍ମା ମାନେ ବିଚାର କଲେ ଯେ କଲିଯୁଗର ସର୍ବସାରଥୀ ବସ୍ତୁ କ'ଣ ଅଟେ, ରାଜା ପରୀକ୍ଷିତଙ୍କୁ ଶୁକଦେବ ଅନ୍ତିମ ଉପଦେଶ ଦେବା ପୂର୍ବରୁ ଏଇ କଥା ପୂର୍ବରୁ କହିଥିଲେ। ଏକାଦଶ ଦ୍ୱାଦଶ ସ୍କନ୍ଧର ଯାହା କହିଲେ ପରୀକ୍ଷିତଙ୍କୁ ଛାଡ଼ନ୍ତୁ, ଦ୍ୱିତୀୟ ସ୍କନ୍ଧରୁ ଆରମ୍ଭ କରିଦେଲେ ପରୀକ୍ଷିତଙ୍କୁ ଶୁକଦେବ। ସବୁ ମହାତ୍ମା କହିଛନ୍ତି କ'ଣ, କଲିଯୁଗରେ ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର କୀର୍ତ୍ତନ କରିବା। କୀର୍ତ୍ତନ ବୋଲେ କାଣା ହୋ? ହେଁ ଜାଣିଛ? ଭଗବାନଙ୍କର କୀର୍ତ୍ତନ, ସଂକୀର୍ତ୍ତନ ଅଲଗା ବସ୍ତୁ ହେ, ହେଁ ନାମ ସଂକୀର୍ତ୍ତନ ଅଲଗା ବସ୍ତୁ ହେ, କିନ୍ତୁ କୀର୍ତ୍ତନ, କୀର୍ତ୍ତନ ଶବ୍ଦର ଅର୍ଥ ହେଲା ଭଗବାନଙ୍କର କଥାକୁ ଶୁଣିବା ଆଉ କଥାକୁ କହିବା ଶବ୍ଦର ଏଇ ଅର୍ଥକୁ କୀର୍ତ୍ତନ କୁହାଯାଏ। ଆଉ ଶୁକଦେବ ହେଲେ କୀର୍ତ୍ତନ ଭକ୍ତିର ଆଚାର୍ଯ୍ୟ।
ଆଉ ପରୀକ୍ଷିତ ହେଲେ କୀର୍ତ୍ତନ ଭକ୍ତିର ଶ୍ରୋତା ଆଚାର୍ଯ୍ୟ। ସେଥିପାଇଁ କୀର୍ତ୍ତନ ଆଉ ଦେଖନ୍ତୁ କହୁଛନ୍ତି ଶୁକଦେବ, ଏତ ନିର୍ବିଦ୍ୟମାନାନାಂ ଇଚ୍ଛତାମ କୁତୋ ଭୟಂ ଯୋଗିନାମ ନୃପନିର୍ଣ୍ଣିତಂ ହରେର୍ନାମାନୁକୀର୍ତ୍ତନಂ ହରେର୍ନାମାନୁକୀର୍ତ୍ତନಂ। ଭଗବାନଙ୍କର ନାମ, ଭଗବାନଙ୍କ ରୂପ, ଭଗବାନଙ୍କର ଲୀଳା ଆଉ ଭଗବାନଙ୍କର ଧାମକୁ କୀର୍ତ୍ତନ କରିବ। କୀର୍ତ୍ତନ ପରେ ତୁମକୁ ସମ୍ୟକ କୀର୍ତ୍ତନ ସଂକୀର୍ତ୍ତନ ପ୍ରାପ୍ତ ହେବ। ସଂକୀର୍ତ୍ତନ ହେଉଛି ମହାଭାବର ଅବସ୍ଥା। ଆଉ ମହାଭାବ ଯେମିତି ମିଳିଯାଏ ନା, ଯିଏ ସଂକୀର୍ତ୍ତନ କରେ ତାକୁ ମହାଭାବ ମିଳିଥାଏ। ଆଉ ତାହା କେବଳ ଗୋଟିଏ ଦୁଇଟି ବ୍ୟକ୍ତି ଦ୍ୱାରା ହୋଇନଥାଏ, ଏକ ସଂଗୋଷ୍ଠୀ ହେଇଥାଏ। ସଂଗୋଷ୍ଠୀ ଅନେକ ଲୋକ ଯେତେବେଳେ ଗୋଷ୍ଠୀ ହେଇକରି ବୈଷ୍ଣବ ସମାଜରେ, ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣଙ୍କ ଗାଁରେ କୀର୍ତ୍ତନ ସଂକୀର୍ତ୍ତନ ହେଇଛି କି ନାହିଁ? ଆପଣଙ୍କ ଗାଁରେ ସଂକୀର୍ତ୍ତନ ହେସି, ନାମ ବସାସ କି ନାହିଁ? ନାମ ବସାସ, ଚାନ୍ଦା ଚୁନ୍ଦି କରିକିରି ନାମ ବସାସ କି ନାହିଁ? ସତରେ କହିବ, କେତେଟା ଜଟାଧାରିଆ, କେତେଟା ତ୍ରିପୁଣ୍ଡର, କେତେଟା ବୈଷ୍ଣବ, କେତେଟା କେରା କେରା ତୁଳସୀ ପିନ୍ଧିଥିଲା ବାବା ଦେଖି ଆସନ୍ତୁ ତମର ଗାଁ କୀର୍ତ୍ତନ ଭାଇଲୋ। କାଁ ହେଲା ଇନା ଆସନ ଆବାର କଥା, ସେମାନେ ପରେ ଆଚାର୍ଯ୍ୟ କୀର୍ତ୍ତନର ଆସନ୍ କାଁ? ଆଜକାଲି ତ ଫେର କାଁ କୀର୍ତ୍ତନ ହେଲାଣି କି ଜାଣିଛି? ହେଁ, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯାହାକି ଶାସ୍ତ୍ର ନିଷେଧ, ଶାସ୍ତ୍ର ନିଷେଧ କରାଯାଇଛି। ଆଜିକାର ଯେଉଁ ବର୍ତ୍ତମାନ କୀର୍ତ୍ତନ ଚାଲିଛି, ମୁକୁଟଟେ ପିନ୍ଧେଇକିରି ସବୁଆଡ଼େ ମାୟାକେ ଲଟକେଇକିରି, ନା ଲଟକିଲେ ବି ସେଫ୍ଟି ପିନ୍ରେ ଲଟକେଇକରି, ପୁରା ମାୟାର ବୋଝରେ ବୁଝେଇ ଦେଇକିରି ଚାଲୁଛି। କହିବାର ତାର ସହିତ ଗିନି ମୃଦଙ୍ଗ କରିକିରି ବି ଚାଲିଲାନ। ଆଉ ଭାବ କେମିତି ବୋଲି ଜାଣିଛନ୍ତି? ଆମର ବାବା ଜାଣିଛନ୍ତି। ଗୋଟେ ଗାଁକୁ ଗଲୁ, ଏମିତି ଗୋଟେ ନାଚୁଥିଲା ଯେ ପଚାରିଲି, ବାବୁ ଏଇ ଲୋକଟାକୁ କୋଟି ଜୁହାର କିଏ? ଆଜ୍ଞା କାଣା ଜୁହାର କରୁଛନ୍, ପେଟେ ପିଇକି ନାଚୁଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତାକୁ ମହାଭାବ ମିଳିଯାଉଛି। ତ ଏଇଟା କ'ଣ ସଂକୀର୍ତ୍ତନ? ଏମିତି ବି ପାର୍ଟି, କେତେଟା ପାର୍ଟି ଅଛନ୍ତି ଜାଣିଛନ୍ତି, ପ୍ରଥମରେ ପିଇବେ ତାପରେ ଖୋଲ ବଜେଇବେ, ନହେଲେ ସେମାନେ ବଜେଇ ପାରୁନାହାନ୍ତି। ବହୁତ ବଡ଼ ଦୁଃଖର ବିଷୟ। ଏଇଟା ସଂକୀର୍ତ୍ତନ ନୁହେଁ, ଏଇଟା ହେଉଛି ପ୍ରକୃତିରେ ପାଗଲାମି। ସେଥିପାଇଁ ମତ୍ତ ନୁହେଁ ପ୍ରମତ୍ତ, ତେଷାಂ ପ୍ରମତ୍ତ ନିଧନମ ପଶ୍ୟନ୍ ଅପି ନ ପଶ୍ୟତି। ହେ ରାଜା, ପ୍ରକୃତିରେ ପ୍ରମତ୍ତ ମାନେ ନିଜର ନିଧନକୁ ଦେଖିପାରୁନାହାନ୍ତି, ଆହୁରି ବିନାଶକୁ ଗତି କରୁଛନ୍ତି। ସେଥିପାଇଁ ଏଣୁ ସଂସାରେ ପ୍ରାଣୀଙ୍କର ଗୋବିନ୍ଦ ଆତ୍ମାର ଗତି ଅଗୋଚର ଗୋବିନ୍ଦ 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 ଗୋ। ଏଣୁ ସଂସାରେ ପ୍ରାଣୀଙ୍କର ଗୋବିନ୍ଦ ଆତ୍ମାର ଗତି ଅଗୋଚର ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେଥିପାଇଁ ଭାଗବତ କଥାର କୀର୍ତ୍ତନ ଯେଉଁଠି କୁହାଯାଏ ତାକୁ କୀର୍ତ୍ତନ କୁହାଯାଏ। ନାମ ରୂପ ଲୀଳା ଧାମର କଥା କୀର୍ତ୍ତନ, ଆଉ ସଂକୀର୍ତ୍ତନରେ ମହାଭାବ ହେଇଥାଏ। ସେଥିପାଇଁ ବୈଷ୍ଣବ ମାନେ କ'ଣ କରନ୍ତି, କଥା ଶୁଣିଲେ ମଧ୍ୟ ବୈଷ୍ଣବ ଭାବରେ ଆସନ୍ତୁ। ବୈଷ୍ଣବ ହୃଦୟ ହିଁ ପ୍ରକୃତିରେ ହୃଦୟ ଅଟେ। ସେଥିପାଇଁ ଆଜି କହୁଛନ୍ତି ନିତ୍ୟମ ଭବତି ୟଦ୍ ଗୃହେ, ଯେଉଁ ଘରେ ଭାଗବତ କଥା ନିତ୍ୟ ହୁଏ ତାକୁ ଭାଗବତ ତୀର୍ଥ କୁହାଯାଏ। ଆଉ ଭାଗବତ ତୀର୍ଥ ଯେଉଁ ସ୍ଥାନରେ ପ୍ରକଟ ହେଇଯାଆନ୍ତି, ସମସ୍ତ ତୀର୍ଥମାନେ ସେଠି ଆସିକିରି ବସନ୍ତି ଆଉ ପ୍ରବାହୀନ ହେଇଯାଆନ୍ତି। ପ୍ରବାହୀନ ମାନେ ହତପ୍ରଭ ହେଇଯାଆନ୍ତି। ସେଥିପାଇଁ ମହାତ୍ମା ମାନେ ବିଚାର କଲେ କ'ଣ କଲେ ଆମେ ସମସ୍ତେ ଶାନ୍ତି ପାଇବା। ସେହି ସମୟରେ କହୁଛନ୍ତି ଭାଗବତ ହେଉଛନ୍ତି କାହାର ପ୍ରିୟ କହିଲେ ପ୍ରଶ୍ନ ଉଠିଲା ସାରା ସୃଷ୍ଟିରେ। ସନକାଦି କହୁଛନ୍ତି ହେ ନାରଦ, ଯେତେବେଳେ ପ୍ରଶ୍ନ ଉଠିଲା ଭାଗବତ କାହାର ପ୍ରିୟ, ସମସ୍ତେ କହିଲେ ବୈଷ୍ଣବାନାମ ଧନମ, ବୈଷ୍ଣବମାନଙ୍କର ପ୍ରିୟ। ସନକାଦି କହିଲେ ବୈଷ୍ଣବମାନଙ୍କର ତ ଧନ ଅଟେ, କିନ୍ତୁ ପ୍ରିୟ ଯଦି କାହାର ଅଟେ ଭାଗବତ, ସେ ହେଉଛି ସାକ୍ଷାତ କୃଷ୍ଣଙ୍କର ଅତି ପ୍ରିୟ ବସ୍ତୁ ହେଲା ଶ୍ରୀମଦ ଭାଗବତ ମହାପୁରାଣ କି ଜୟ। କାହାର ପ୍ରିୟ? କୃଷ୍ଣଙ୍କର ପ୍ରିୟ। ଯେତିକି ରାଧାରାଣୀଙ୍କୁ କୃଷ୍ଣ ଭଗବାନ ସ୍ନେହ କରନ୍ତି, ପ୍ରିୟ ପ୍ରେମ କରନ୍ତି, ତାଠାରୁ ମଧ୍ୟ କୋଟି ଅଧିକ ଗୁଣରେ ଶ୍ରୀମଦ୍ ଭାଗବତକୁ ଭଗବାନ ପ୍ରିୟ କରିଥାନ୍ତି। କାହିଁକିନା ଭାଗବତ ବିନା ଭଗବାନ କେତେବେଳେ ମଧ୍ୟ ରହିପାରନ୍ତି ନାହିଁ। ସେଥିପାଇଁ ଭାଗବତ ପ୍ରଥମ ଶ୍ରୋତା ରୂପରେ ଭଗବାନଙ୍କୁ ନିରୂପଣ କରାଯାଇଥାଏ। ଆଉ ଆଜି ଭଗବାନଙ୍କର ଭକ୍ତମାନେ କହିଲେ କୃଷ୍ଣಂ ପ୍ରିୟಂ ସକଲ କଲ୍ମନାଶନಂ ଚ ମୁକ୍ତି କହେ ତୁମି ସନ୍ତଃ କଥନକମିଦಂ ପିବତାରେଣ ଲୋକେ ହି ତୀର୍ଥಂ ପରିଶୀଳନ ସେବୟା କିಂ କୃଷ୍ଣಂ ପ୍ରିୟಂ ସକଲ କଲ୍ମନାଶନಂ ଚ ମୁକ୍ତ୍ୟେ କହେ ତୁମିହ ଭକ୍ତି ବିଳାସକାରୀ। ସନ୍ତଃ କଥନକମିଦಂ ପିବତାରେଣ ଲୋକେ ହି ତୀର୍ଥಂ ପରିଶୀଳନ ସେବୟା କିಂ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବୋଲ ଭାଗବତ ଭଗବାନ କି ଜୟ। କହୁଛନ୍ତି କୃଷ୍ଣମ ପ୍ରିୟମ ସକଲ କଲ୍ମ ନାଶନମ ଚ, ସମସ୍ତ ପ୍ରକାରର କଲ୍ମଷକୁ ନାଶ କରିଦିଏ ଭାଗବତ। ଏବଂ କ'ଣ କରେ? କଲ୍ମ ନାଶନମ ଚ। ପୁଣି ଦ୍ୱିତୀୟ ବିଚାର କରୁଛନ୍ତି, ହେ ନାରଦ, ମୁକ୍ତେକ ହେତୁମ ଇହ, ଏହା ହେଉଛି ମୁକ୍ତିର ଏକମାତ୍ର ଅନ୍ତିମ ଲକ୍ଷଣ କଲିଯୁଗ ପାଇଁ। ମୁକ୍ତେକ ହେତୁମ ଇହ। ପୁଣି ତୃତୀୟ ପର୍ଯ୍ୟାୟରେ କହୁଛନ୍ତି, ଯାହାର ହୃଦୟରେ ଭକ୍ତି ନାହିଁ, ପଥର ଭଳିଆ ଯାହାର ହୃଦୟ ଅଟେ, ପଥର ହୃଦୟରେ ଯାହା ଥିବ, ସେ ମଧ୍ୟ ପ୍ରକୃତରେ ଯଦି ଶ୍ରୀମଦ୍ ଭାଗବତ ଶ୍ରବଣ କରିବ, ପ୍ରକୃତରେ ହେ ନାରଦ, ଭକ୍ତି ବିଳାସକାରୀ, ଭକ୍ତି ତାର ହୃଦୟରେ ବିଳାସ କରନ୍ତି, ଭକ୍ତି ନୃତ୍ୟ କରନ୍ତି। ଦେଖିବେ ଆମେ ଆସନ୍ତାକାଲି ଭକ୍ତିଙ୍କୁ କେମିତି ନୃତ୍ୟ କରିବା। ଭକ୍ତି ହୃଦୟରେ ନୃତ୍ୟ କରନ୍ତି। ଆଉ ସେଇ ସମୟରେ ଭକ୍ତି ବିଳାସକାରୀ ସନ୍ତଃ କଥନକମିଦಂ ପିବତାରେଣ, ସନ୍ଥମାନେ ଏହାକୁ ନିତ୍ୟ ପିବନ୍ତି। କାହିଁକିନା ନିତ୍ୟ ଯଦି ଭାଗବତ ପିଉଥାନ୍ତି ମହାତ୍ମା ମାନେ, ସେଥିପାଇଁ ସେମାନେ ବଞ୍ଚୁଥାନ୍ତି। ମହାତ୍ମା ମାନଙ୍କର ପିଇବା ଆଉ ସାଂସାରିକ ଲୋକମାନଙ୍କର ପିଇବା ଭିତରେ ପାର୍ଥକ୍ୟ ରହିଛି। ସଂସାରୀମାନେ ଯାହା ପିଅନ୍ତି ନା, ଦେଖନ୍ତୁ, ପିଅନ୍ତି ଶବ୍ଦର ଅର୍ଥ ହେଲା କେବଳ ପିଇବାର ବସ୍ତୁ ନୁହେଁ, ଦେଖିବା ମଧ୍ୟ ପିଇବା। ଆଜି ଦେଖିଦେବ, ଦେଖୁଛନ୍ତି ମୋବାଇଲ, କମ୍ପ୍ୟୁଟର, ସେଟା ବି ପିଇବା ଲାଗିଲେ ପାଲା। କିଏ କେଉଁ ପ୍ରକାର ପିଉଛି ଠିକଣା ନାହିଁ। ତ ଏଇ ସବୁକୁ ପିଇବାର କୁହାଯାଏ। ତ ସେଥିପାଇଁ ପିବନ୍ତି ଏ ଭାଗବତ, ପିବନ୍ତି ଯଦି ପିଇବାର ଅଛି ହେ ନାରଦ, ଭାଗବତକୁ ପିଅ। ପିବନ୍ତି ଏ ଭାଗବତ ଆତ୍ମନଃ ସତାಂ କଥାମୃତಂ ଶ୍ରବଣ ପୁଟେ ସୁସମୃତಂ ପୁନନ୍ତି ତେ ବିଷୟ ବିଦୁଷିତାଶୟಂ ବ୍ରଜନ୍ତି ତଚ୍ଚରଣ ସରୋରୁହାନ୍ତିକಂ। ହେ ରାଜ, ହେ ନାରଦ, ଭାଗବତ ଯଦି ତମେ ପିଇବ ନା, ଏଠି ବହୁତ ବଡ଼ କଥା। ଏଇ ଶ୍ଲୋକର ତ ଏତେ ମାର୍ମିକ ବିଚାର ମାନେ ଅଛି, ପ୍ରକୃତି ଯେଉଁମାନେ ସାଧକ ସେମାନେ ବୁଝିପାରିବେ। କହୁଛନ୍ତି ସାକ୍ଷାତ ଚରଣ ସରୋରୁହାନ୍ତିକମ, ସାକ୍ଷାତ ଭଗବାନ ନିଜର ଚରଣ କମଲ ଉଦ୍ଧବଙ୍କୁ ତ କାଲି ଦେବେ, ଆଜି ତ ଆମର ସେ ପର୍ଯ୍ୟାୟକୁ ଆଉ ଯାଇପାରିବାନି, ସମୟ 10 ମିନିଟ୍ 15 ମିନିଟ୍ ରହିଲା। ଉଦ୍ଧବଙ୍କୁ ତ ନିଜର ପାଦୁକା ଭଗବାନ ପ୍ରଦାନ କଲେ, ରଘୁନାଥ ତ ନିଜର ପାଦୁକା ଭାରତଙ୍କୁ ପ୍ରଦାନ କଲେ, କିନ୍ତୁ ଦେଖନ୍ତୁ ଭାଗବତ ଶ୍ରବଣର ମହିମାର ଫଳ କହୁଛନ୍ତି, ଯେଉଁମାନେ ନିତ୍ୟ ଭାଗବତ ପିଅନ୍ତି, ଆଉ କାହା ସହିତ ପିବନ୍ତି ଇଏ ଭାଗବତ ଆତ୍ମନଃ ସତାମ କଥାମୃତମ ଶ୍ରବଣ ପୁଟେଷୁ ସମୃତମ ପୁନନ୍ତି ତେ ବିଷୟ ବିଦୂଷିତାଶୟಂ ବ୍ରଜନ୍ତି ତତ୍ଚରଣ ସରୋରୁହାନ୍ତିକମ। ଭଗବାନ କ'ଣ କରନ୍ତି? ସେହି ଜୀବର ହୃଦୟରେ ନିଜର ଚରଣ କମଲ ସବୁଦିନ ପାଇଁ ବସେଇ ଦିଅନ୍ତି। ଯେମିତି କାଲିୟ ନାଗର ଶିରରେ ପଡ଼ିଲା କି ନାହିଁ? କାଲିୟ ନାଗରର ମୂଳରେ ପଡ଼ିଲା କି ନାହିଁ? ଫଣି ଫଣାର୍ପିତମ ତେ ପଦାମ୍ବୁଜମ କୃଣୁକୁଚେ ସୁନଃ କୃନ୍ଦିରୁଚ୍ଛୟମ। ଯେତେବେଳେ ପାଦୁକା ପଡ଼ିଗଲା କାଲିୟ ଉପରେ, କାଲିୟକୁ ଆଉ କେହି ଛୁଇଁଲେ ନାହିଁ, ଅର୍ଥାତ୍ କାଲିୟ ସବୁଦିନ ପାଇଁ ନିର୍ଭୟ ହେଇଗଲା। ତ ସେମିତି ଯେତେବେଳେ ଭକ୍ତର ବା ସେଇ ଜୀବର ହୃଦୟରେ ଭଗବାନ ନିଜର ଚରଣ କମଲକୁ ସ୍ଥାପନ କରିଦିଅନ୍ତି ହେ ନାରଦ, ସେତେବେଳେ ସେଇ ଜୀବ ନିର୍ଭୟତାକୁ ପ୍ରାପ୍ତ ହେଇକରି କ'ଣ କରେ? ବିଚରନ୍ତି ନିର୍ଭୟା। ଆଉ ସଂସାରରେ ମରିବା ଡର ନଥାଏ। ଆଉ ଯେଉଁମାନେ ଭାଗବତ ଶୁଣନ୍ତି ସେମାନେ ମରିବାକୁ ଡରନ୍ତି ନାହିଁ ପ୍ରକୃତି। ଆଉ ଯେଉଁମାନଙ୍କୁ ମରିବା ଡର ଅଛି ତାହେଲେ ସେମାନେ ଭଲସେ ଭାଗବତ ଶୁଣୁନାହାନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ଯେଉଁମାନେ, ଏଇ ହେଉଛି ମୃତ୍ୟୁହନ୍ତା ଶାସ୍ତ୍ର, ମୃତ୍ୟୁହନ୍ତା ଗ୍ରନ୍ଥ। ଭଗବାନଙ୍କୁ ପାଇବାର ଯାହାର ଇଚ୍ଛା ଅଛି ସେ କେତେବେଳେ ମରେ ନାହିଁ। ସେଥିପାଇଁ ଭଗବାନଙ୍କୁ ଶୁଣ। ଆଉ ହେ ନାରଦ ବହୁତ ବଡ଼ କଥା କହୁଛନ୍ତି, ତୀର୍ଥ ଲୋକେ ହି ତୀର୍ଥମ ପରିଶୀଳନ ସେବୟା କିମ୍। ଆଜି ଦେଖନ୍ତୁ, ଯଦି ଭଗବାନଙ୍କର କଥା ଶୁଣିଲା ମାତ୍ରକେ ତୀର୍ଥମାନଙ୍କୁ ଆଉ ଯିବାକୁ ପଡ଼େ ନାହିଁ। ଯିବେ କ'ଣ କରିବେ ଆପଣ? କୁହନ୍ତୁ। ଭାଗବତ ଯଦି ଗୀତା କାହାକୁ ମିଳିଗଲା, ଶ୍ରୀମଦ୍ ଭଗବତ ଗୀତା, ଆର୍ ସେ ଯଦି ଗୀତାର ମୂଲ୍ୟ ବୁଝିଗଲା କିମ୍ବା ଭାଗବତର ମୂଲ୍ୟ ଯେ ବୁଝିଗଲା, ତାକୁ କହିବ ବାବୁ ଟିକେ ଯିବା ବଦ୍ରିନାଥ, ଯିବା ବାବୁ ବୃନ୍ଦାବନ। ନାଇଁ, ଆଉ କଷ୍ଟ ଆଉ ଶ୍ରମସାଧ୍ୟ କର୍ମ ମୋତେ ଆଉ କରିବାର ନାହିଁ, ବୁଲି ବୁଲି ବହୁତ ବୁଲିଲେଣି। ନାରଦ ଏ କଥା ପୂର୍ବରୁ କହିଥିଲେ ନାଇଁ, ବୁଲି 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 ଆସିକିରି ପଶିଛି ବସିଛି। ତ ସେମିତି କେତେ ବା ବୁଲିବ, କେତେ ଭ୍ରମାବହେ, କେତେ ବା ଭ୍ରମଣ କରିବ, ଭ୍ରମଣ କରିବାର ନାହିଁ। ପିବତାରେଣ ଲୋକେ ହି ତୀର୍ଥମ ପରିଶୀଳନ ସେବୟା କିମ୍। କିମ୍ ସେବୟା, କାହିଁକି ଆମେ ତୀର୍ଥ ଯିବୁ? କାହିଁକି ତୀର୍ଥ ଯିବୁ? ଉଦ୍ଧବଙ୍କୁ ଭଗବାନ କ'ଣ କଲେ? ଯାଅ ହୋ ତୀର୍ଥ ଯାଅ, ଉଦ୍ଧବ କ'ଣ କଲେ? ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ତୋ ଚରଣେ। ସକଳ ତୀର୍ଥ ତୋ ଚରଣେ, ତାହେଲେ ମୁଁ ବଦ୍ରିକା କ'ଣ ପାଇଁ ଯିବି? ସେଥିପାଇଁ ସକଳ ତୀର୍ଥ ଶବ୍ଦର ଅର୍ଥ ହେଲା, ଶ୍ରୀମଦ୍ ଭାଗବତ ତୀର୍ଥରେ ଯେଉଁମାନଙ୍କୁ ସ୍ନାନ କରିବାର ସୌଭାଗ୍ୟ ମିଳିଯାଏ, ସେମାନେ ଆଉ ବାହ୍ୟ ତୀର୍ଥ ବା ଏଇ ଶରୀର ଆଦିକୁ ଶୁଦ୍ଧି କରିବା ପାଇଁ ତୀର୍ଥକୁ ଆଉ ଯାଆନ୍ତି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ଏଇ ତୀର୍ଥରେ ଯେଉଁମାନେ ଥରେ ମାତ୍ର ସ୍ନାନ କରିଦିଅନ୍ତି, କହୁଛନ୍ତି ଅଶ୍ୱମେଧ ସହସ୍ରାଣୀ ବାଜପେୟ ଶତାନି ଚ ଶୁକଶାସ୍ତ୍ର କଥାୟାଶ୍ଚ କଲାମ ନାର୍ହତି ଷୋଡ଼ଶୀ। ବାଜପେୟ ଯଜ୍ଞର ନାଁ ବୁଝିଥିବ, ବାପରେ ଏତେ ଅଦ୍ଭୁତ ଯଜ୍ଞ କୁହନ୍ତୁ ନାହିଁ। ବାଜପେୟ ଯଜ୍ଞ କେତେ ଦ୍ରବ୍ୟ ସାଧ୍ୟ ହେଇଥିବ ଆପଣମାନେ ବୁଝିଥିବେ। ପୁଣି ଅଶ୍ୱମେଧ ଯଜ୍ଞ କେତେ ଦ୍ରବ୍ୟ ସାଧ୍ୟ ବସ୍ତୁ ହେଇଥିବ ଥିବ, ଆପଣ ଚିନ୍ତା କରନ୍ତୁ କେତେ ଧନ ଧାନ୍ୟ ଲାଗୁଥିବ ଯେ। ଆଉ ଏଇ ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ ପୁଣି ଗୋଟିଏ କହୁନାହାନ୍ତି, ଅଶ୍ୱମେଧ ସହସ୍ରାଣୀ ବାଜପେୟ ଶତାନି ଚ, 100 ବାଜପେୟ ଯଜ୍ଞ କରିବ ଆଉ 1000 ଅଶ୍ୱମେଧ ଯଜ୍ଞ ଯଦି କରିବ, ତାହେଲେ ମଧ୍ୟ କଣ୍ଟାପାଲିରେ ଆସିକରି ଏଇ 2 ଘଣ୍ଟା ଭିତରୁ ଯଦି କିଏ 5 ମିନିଟ୍ ବି ଶୁଣିକରି ଭାଗବତ ପଲେଇଗଲା, ତାହେଲେ ସେ ସବୁ ଯଜ୍ଞର ଫଳ ମଧ୍ୟ ନିଷ୍ଫଳ ହେଇଯିବ। ଏତିକି ମହିମା ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। 16 ଅଂଶରୁ ଗୋଟିଏ ଅଂଶ ମଧ୍ୟ ସେମାନେ ସମାନ ହେଇପାରନ୍ତି ନାହିଁ। ହେ ନାରଦ, ଏଇ ଭାଗବତ ତୀର୍ଥର ମହିମା ଏମିତି ଅଛି। ତାହେଲେ ନାରଦଙ୍କୁ ଟିକେ ଏବେ ଖଲବଲି ଆରମ୍ଭ ହେଇଗଲା, କ'ଣ ଏଇଟା କହିବାକୁ ଲାଗିଲେଣି, ଅଶ୍ୱମେଧ ଯଜ୍ଞ ମାନେ ହତପ୍ରଭ ହେଲେଣି, ଏଇସବୁ ଶାସ୍ତ୍ର ମାନେ ଶୁଣିଲେଣି, ବେଦ ମଧ୍ୟ ଆସିକି ଶୁଣିଲେଣି। ନାରଦ ଟିକେ ଭ୍ରମରେ ପଡ଼ୁଛନ୍ତି ଭିତରେ ଭିତରେ, ପୁଣି ସଂଶୋଧନ କରିବେ, ଆସନ୍ତାକାଲି ତାର ସଂଶୋଧନ ମଧ୍ୟ ହେବ। ସମୟ ମଧ୍ୟ ଆମର ଆଗତ ହେଲାଣି। କେବଳ ଗୋଟେ ଶ୍ଲୋକ ବିଚାର କରି ମାନେ ଉଚ୍ଚାରଣ କରି ଆଜି ଏଠି ବିରାମ ଦେବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ହେ ନାରଦ, ଆଉ ଟିକେ ଶୁଣି ରଖ। ନ ଗଙ୍ଗା ନ କାଶୀ ଗୟା ନ ପୁଷ୍କରಂ ଚ ପ୍ରୟାଗକಂ ଶୁକଶାସ୍ତ୍ରಂ କଥାୟାଶ୍ଚ ଫଲେନ ସମତାಂ ନୟେଦ୍। ବୋଲ ଭକ୍ତ ବତ୍ସଲ ଭଗବାନ କି। ମନେ ରଖିଥାନ୍ତୁ ଏ ଶ୍ଲୋକଟା, ଆସନ୍ତାକାଲି ଏ ଶ୍ଲୋକରୁ ଆରମ୍ଭ ହେବା। ନ ଗଙ୍ଗା ନ କାଶୀ ଗୟା ନ ପୁଷ୍କରಂ ଚ ପ୍ରୟାଗକಂ ଶୁକଶାସ୍ତ୍ର କଥାୟାଶ୍ଚ ଫଲେନ ସମତାಂ ନୟେଦ୍। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆପଣମାନେ ପ୍ରକୃତରେ ଧନ୍ୟ, କାହିଁକି ନା ମୂଳ ଭାଗବତ ଏମିତି କ୍ରମାନିକ ରୂପରେ ଶୁଣୁଛନ୍ତି ନା, ଏଇଟା ବଡ଼ ବଡ଼ ଆଚାର୍ଯ୍ୟମାନେ ମଧ୍ୟ ପ୍ରସନ୍ନ ହେଇଯାଆନ୍ତି। କ୍ରମିକ ଭାଗବତ ସବୁ ସ୍ଥାନରେ ହେଇପାରେ ନାହିଁ, ସେଥିପାଇଁ ଆପଣମାନେ ବହୁତ ପ୍ରକୃତରେ ଧନ୍ୟ, ପ୍ରକୃତରେ ଧନ୍ୟ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତୋ ଲାଗି ଗୋପ ଦାଣ୍ଡ ମନା ସୁନା, ତୋ ଲାଗି ଗୋପ ଦାଣ୍ଡ ମନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଯାଉ ରେ କାଳିଆ, ତୁ ଏହି ବାଟେ ଯାଉ ରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟ କଉଡ଼ିକି ମାଗିରେ କାଳିଆ, ଘଟ କଉଡ଼ିକି ମାଗିରେ କାଳିଆ, ମୁରଲି ବଜାଉ ଥାଉ, ତୋ ଲାଗି ଗୋପ ଦାଣ୍ଡ ମନାରେ, ତୋ ଲାଗି ଗୋପ ଯମୁନା। ତୁହି ଗୋପପୁର ରଜାରେ କାଳିଆ, ତୁହି ଗୋପପୁର ରଜା, ତୁହି ଗୋପପୁର।
ଗୋପପୁର ରଜା କେମନ୍ତ ସଧରେ ମୁରଲି ବଜାଉ, କେମନ୍ତ ସଧରେ ମୁରଲି ବଜାଉ, ଆହୁରି ଟିକିଏ ବଜା। ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ତୋ ଲାଗି ଗୋ ତୁହି ବଡ଼ ଘର ପୁଅରେ କାଳିଆ, ତୁହି ବଡ଼ ଘର ପୁଅ, ମୁହିଁ ବଡ଼ ଘର ବୋହୂ। ଆହା ଆହା, ନାହିଁ ରେ କାଳିଆ ମୋ କଥାଟି କହୁ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା। ତୁହି ବଡ଼ ଘର ପୁଅରେ କାଳିଆ, ମୁହିଁ ବଡ଼ ଘର ବୋହୂ, ତୁହି ବଡ଼ ଘର ପୁଅରେ କାଳିଆ, ମୁହିଁ ବଡ଼ ଘର ବୋହୂ। ସରମ ତୋ ମୁଖେ ନାହିଁ ରେ କାଳିଆ, ସରମ ତୋ ମୁଖେ ନାହିଁ ରେ କାଳିଆ, ମରମ କଥାଟି କହୁ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ତୁହି ନନ୍ଦ ଘର ଚାଟରେ କାଳିଆ, ତୁହି ନନ୍ଦ ଘର ଚାଟ, ତୁହି ନନ୍ଦ ଘର ଚାଟରେ କାଳିଆ, ତୁହି ନନ୍ଦ ଘର ଚାଟ। ମଥୁରା ହାଟକୁ ଦଧି ବିକି ଗଲେ, ମଥୁରା ହାଟକୁ ଦଧି ବିକି ଗଲେ, ପ୍ରୀତି ମାଗୁଥାଉ ଘାଟ, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା, ତୋ ଲାଗି ନ ଯିବି ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା। ବୋଲ ଭକ୍ତବତ୍ସଲ ଭଗବାନ କି, ଶ୍ରୀମଦ୍ଭାଗବତ ମହାପୁରାଣ କି, ଶ୍ରୀ ବ୍ୟାସ ନାରାୟଣ ଭଗବାନ କି, बोल अपना अपना गुरु महाराज की, संत समाज की, विप्र समाज की, जगत जननी गौ माता की, श्री जगन्नाथ महाप्रभु की, श्री बलभद्र भगवान की, श्री सुभद्रा मैया की, श्री चक्रा सुदर्शन की। बोल प्रेमानंद एक बार हरि।
स्वस्यस्तु विश्वस्य खलः प्रसीदतां ध्यायन्तु भूतानि शिवं मिथो धियः मनश्च भद्रं भजतादधोक्षजे आविश्यतां नो मतिरूप्य हैतुकीम्। ॐ पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरिः।